ବାବା ବାବା, ମୁଁ ବି ଭାଇ ଆଉ ଦିଦି ସାଙ୍ଗରେ ସ୍କୁଲ ଯିବି କି? ଆମେ ଷ୍ଟାର୍ଟ କରିସାରିଲେଣି କି ଏବେ?
ହଁ, କରିସାରିଲେଣି। ଶେଷ ଭଲ ଲାଗେ ନା ଆରମ୍ଭ ଭଲ ଲାଗେ?
ବହୁତ ଡିପ୍ କ୍ୱେଶ୍ଚିନ୍ ଏଇଟା।
କେତେବେଳେ ଦୁଃଖରେ କିମ୍ବା ଖୁସିରେ ବିନ୍ଦୁସାଗର କୂଳରେ ବସିଛନ୍ତି?
ମୁଁ ବାନ୍ଧି ହେଇକି ଗୋଟେ ଜାଗାରେ ରହିପାରିବିନି। ମୁଁ ବହୁତ ନୋଟିସ୍ କରିଛି, ଯେତେବେଳେ ଗୋଟେ ଭଲ ଜାଗାରେ ମୋର ପୋଷ୍ଟ ଆସିଥାଏ ବା ଗୋଟେ ଭଲ ପ୍ଲାଟଫର୍ମରେ ମୁଁ ଫିଚର ହେଇଥାଏ, ସେଇଠି ଆମରି ଲୋକମାନେ ହିଁ ଯାଇକି ମାନେ କ'ଣ ତାକୁ କହିବି, ବହୁତ ଅଭଦ୍ର ଭାଷାରେ।
ତୁ ଓଡ଼ିଆ ଝିଅଟା, ଆମେ ତୋତେ ଭଲ ପାଉ, ଓଡ଼ିଶାରେ ଓଡ଼ିଆ ହେଇକି ରହ।
ଯେତେବେଳେ ଯାଇକି ଗୋଟେ ଓଡ଼ିଆ ଝିଅଟେ ନ୍ୟାସନାଲ ଆୱାର୍ଡରେ ଜୁରି ହେଉଛି, ଆମର କ'ଣ ସେତେବେଳେ ଓଡ଼ିଆପଣଟା ବାହାରି ପାରୁନି?
ରିଲେସନସିପ ମାନଙ୍କରୁ କେମିତି ବାହାରିବେ, ତାର କିଛି ସୂତ୍ର ଅଛି କି ଆପଣଙ୍କ ପାଖରେ?
ବହୁତ ବଢ଼ିଆ କ୍ୱେଶ୍ଚନ୍। ଜଷ୍ଟ ଟ୍ରାଭେଲ୍, କୁଆଡ଼େ ବି ପଳାଅ। ହଁ, ଆଉ ପାଖରେ ସବୁବେଳେ ପଇସା ଥିବା ଦରକାର।
ସୁପ୍ରିମକୋର୍ଟ 2018 ମସିହା ପରେ ଗୋଟେ ବଡ଼ ରାୟ ଦେଲେ ଆଉ କହିଲେ ଯେ ପରକୀୟା ପ୍ରୀତି ଅପରାଧ ନୁହେଁ।
ଆପଣ ଗୋଟେ କାମ କରନ୍ତୁ, ମୁଁ ମୋର ଅଧା ଷ୍ଟୋରି କହିସାରିଲିଣି ଦୁନିଆକୁ, ଆପଣ ଅଧା ଷ୍ଟୋରି ତାଙ୍କୁ ପଚାରନ୍ତୁ।
ବାହାଘରକୁ ନେଇକରି ଆପଣଙ୍କର ମତାମତ କ'ଣ? What is marriage to you?
I think right now marriage is
ଘରର ଫାଇନାନ୍ସିଆଲ ଅବସ୍ଥା କେମିତି ଥିଲା ଛୋଟବେଳେ?
ଆମେ 4 ନମ୍ବରରେ ଗୋଟେ ଭଡ଼ା ଘରେ ରହୁଥିଲୁ ଆଉ ଇନଫ୍ୟାକ୍ଟ ମୁଁ ମୋ ଜେଜେମାଙ୍କ ସାଙ୍ଗେ ଶୋଉଥିଲି। ଆମର ଗୋଟେ ବହୁତ ଛୋଟ ଘରଟେ ଥିଲା।
ଶୈଳେନ୍ଦ୍ର ସହିତ ଯଦି ଯୋଡ଼ି କରାଯାଏ?
ଶୈଳେନ୍ଦ୍ର ପ୍ରକୃତି ମିଶ୍ର will always be my favourite because he is my cutie.
Autobiography ଯଦି ଲେଖନ୍ତି, ନାଁ କ'ଣ ଦେବେ?
ଅଭିଶପ୍ତ ଅପ୍ସରୀ।
ଲାଷ୍ଟ କଥା ଜଗନ୍ନାଥଙ୍କୁ କ'ଣ କହିବା ପାଇଁ ଚାହିଁବେ?
କଳା ଠାକୁର ପୁଅ ମୋହର, କଳା ଠାକୁର ପୁଅ ମୋହର।
ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଯିଏ ଅଛନ୍ତି ତାଙ୍କୁ ଠିକ୍ ଆଜିଠାରୁ 3 ବର୍ଷ ପୂର୍ବରୁ ଆଉ ଗୋଟିଏ ଏମିତି ମଞ୍ଚରେ ସେ ମୋ ସହିତ ବସିଥିଲେ, ବହୁତ କଥା ହେଇଥିଲେ। ପରିଚୟର ବେଶୀ ଆବଶ୍ୟକତା ନାହିଁ। 5 ବର୍ଷ ବୟସରୁ ନିଜର କ୍ୟାରିୟର ଆରମ୍ଭ କରିଥିବା, ଓଡ଼ିଆ ଟିଭି ପରଦା ଏବଂ ସିନେମା ପରଦାରେ କାମ କରି ବମ୍ବେ ପର୍ଯ୍ୟନ୍ତ ପହଞ୍ଚିଥିବା, ବମ୍ବେରେ ସିନେମା ଠାରୁ ଆରମ୍ଭ କରି, ସିରିଜ୍ ଠାରୁ ଆରମ୍ଭ କରି, ସିରିଏଲ ଠାରୁ ଆରମ୍ଭ କରି, ରିଆଲିଟି ଶୋ ଠାରୁ ଆରମ୍ଭ କରି, ମ୍ୟୁଜିକ୍ କନସର୍ଟ ଠାରୁ ଆରମ୍ଭ କରି, ଅନେକ ଛୋଟ ବଡ଼ ଆଡ୍ ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟ କରିଥିବା ତଥା ଇନଷ୍ଟାଗ୍ରାମରେ 1 ମିଲିୟନରୁ ଅଧିକ ଫଲୋଅର ରଖିଥିବା ଆମ ଓଡ଼ିଆ ଝିଅ ପ୍ରକୃତି ମିଶ୍ର ଆମ ସହିତ ରହିଛନ୍ତି। ପ୍ରକୃତି, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆ।
Thank you so much for the wonderful, wonderful intro. Always feels home. ବହୁତ ବହୁତ ବଢ଼ିଆ ଲାଗୁଛି ଆସିକି।
ଟିକେ ଡଲ ଡଲ ଲାଗୁଛନ୍ତି, କ'ଣ ହେଇଛି କି?
ନା, ମୁଁ ଆକ୍ଚୁଆଲି ମୁଭିର ପ୍ରମୋସନ୍ସ ପାଇଁ କି ସକାଳୁ, I think ଆଜି ମୁଁ 9ଟା ବେଳୁ ଉଠିଛି ଆଉ back to back, back to back events ଚାଲିଛି। ଆଉ ଆଜି ଆପଣଙ୍କ ସାଙ୍ଗରେ ବି ଦେଖା ହେବାର ଥିଲା ଆଉ ଆଜି ଦିନର ଶେଷ ଆପଣଙ୍କ ସାଙ୍ଗରେ ହେଉଛି, so I am very excited. ହଁ, ଟିକେ ଫିଜିକାଲି ଡ୍ରେନ୍ଡ ଅଛି, ବଟ୍ ଇମୋସନାଲି ଏକଦମ ଚାର୍ଜଡ ଅପ୍ ଅଛି।
ଶେଷ ଭଲ ଲାଗେ ନା ଆରମ୍ଭ ଭଲ ଲାଗେ?
ସବୁ ବହୁତ ଡିପ୍ କ୍ୱେଶ୍ଚିନ୍ ଏଇଟା। ଆମେ ଷ୍ଟାର୍ଟ କରିସାରିଲେଣି କି ଏବେ?
ହଁ, କରିସାରିଲେଣି। ଶେଷ ଭଲ ଲାଗେ ନା ଆରମ୍ଭ?
End is the beginning, I feel. ଶେଷ ହେଲେ ହିଁ ଆରମ୍ଭ ହବ। ଦିଟା ଯାକ ଭଲ ଲାଗେ।
ଶେଷ ହେଲେ ବି ଆରମ୍ଭ ହବ, ନାଇଁ କି?
ଏଇଟା ଗୋଟେ ଭଲ ଟାଇଟଲ ହେଇପାରିବ।
ହଁ, ଭଲ ଟାଇଟଲ ହେଇପାରିବ। ପ୍ରକୃତି କ୍ରିଏଟିଭିଟି ଉପରେ ବହୁତ କାମ କରୁଛନ୍ତି ଏବେ, ନାଇଁ କି? ପ୍ରକୃତି, ମତେ ଆପଣ ତ ବହୁତ ଗୁଡ଼ାଏ ଇଣ୍ଟରଭ୍ୟୁ ଦେଲେଣି, କିନ୍ତୁ ଏଇ ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁ ଆପଣଙ୍କର ହେଇସାରିଲାଣି।
ପିଲାଟା।
ମତେ କିନ୍ତୁ କିଛି କ୍ୱେଶ୍ଚନ୍ ଆସିଛି ଜନତାଙ୍କର। ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଯେ ମାନସ ବାବୁ ଟିକେ ପଚାରିବେ ପ୍ରକୃତିଙ୍କୁ ଯେ ଇନଷ୍ଟାଗ୍ରାମରେ 1 ମିଲିୟନ ଫଲୋଅର କେମିତି ହେଲା, କ'ଣ କରିବା ପାଇଁ ପଡ଼େ?
Oh my God, wow. Actually ବହୁତ ରେଲେଭେଣ୍ଟ ରହିବାକୁ ପଡ଼େ। ମୋତେ ଲାଗୁଛି କି ବହୁତ ରିଅଲ ରହିବାକୁ ପଡ଼େ।
ରେଲେଭେଣ୍ଟ ମାନେ କ'ଣ?
ରେଲେଭେଣ୍ଟ ମାନେ ଆପଣ ଆଜିର ଟାଇମକୁ ନେଇକି, ଆଜିର ଟ୍ରେଣ୍ଡସକୁ ନେଇକି, ଆଜିର ସବୁ ଫିଲ୍କୁ ନେଇକି ଆପଣଙ୍କର projection, because Instagram is one of a kind, like a bio or like a scrapbook or your personality, you show it to people. ତ ଗୋଟେ ପ୍ଲାଟଫର୍ମ ତ ନିଜକୁ ପ୍ରେଜେଣ୍ଟ କରିବାର, ନିଜର ଇମୋସନ୍ସ ବା work, everything is social media these days.
ଗୋଟେ ଝିଅଟେ କିମ୍ବା ଗୋଟେ ପୁଅଟେ ଆସିଲା ଆଉ ପ୍ରକୃତିଙ୍କୁ ପଚାରିଲା, କ'ଣ ଶୋ କରିବା ପାଇଁ ପଡ଼ିବ, ମୁଁ କ'ଣ ଶୋ କରିବି, ମୋ ପାଖରେ କ'ଣ ଅଛି, ମୋ ପାଖରେ ଏମିତି କ'ଣ ଅଛି ମୁଁ ଶୋ କରିବି?
show କରିବା?
ନା ମୁଁ କିଛି କହିବି, ଗୀତ ଗାଇବି, ନାଚିବି, କ'ଣ କରିବି ମୁଁ?
I think It's a great way of connecting with people. ଜନତାଙ୍କ ସାଙ୍ଗରେ ମିଶିବାର ଆଉ ତାଙ୍କୁ ନିଜ କଥା କହିବାର, ନିଜର ଟ୍ୟାଲେଣ୍ଟ ଶୋ ମାନେ ଶୋକେସ୍ କରିବାର ସବୁଠୁ ଭଲ ମାଧ୍ୟମ ହେଉଛି ସୋସିଆଲ ମିଡ଼ିଆ ଆଜିକା ଡେଟ୍ରେ। ତ ଯେତେ ରିଅଲ୍ ରହିପାରିବେ, ମୋତେ ଲାଗେ ଲୋକମାନେ, you will find your own tribe କୁହନ୍ତି ନା କି ନିଜ କୁ ବୁଝୁଥିବା ଭଳିଆ ଲୋକମାନେ ବି ଆପଣଙ୍କୁ ମିଳିବେ ଆଉ ହେଟର୍ସ ବି ମିଳିବେ। That's a part and parcel of life, but definitely ବହୁତ ଲୋକଙ୍କ ଲାଇଫ୍ ବନିଯାଉଛି ସୋସିଆଲ ମିଡ଼ିଆରୁ। ବହୁତ ଜଣ ସୁପରଷ୍ଟାର୍ସ ହେଇଯାଉଛନ୍ତି ବଲିଉଡ଼ରେ ବି। There are people those who have been picked from singing reels, covers ବା ଅଡିସନ୍ସ। ତ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ନିଜକୁ ନେଇକି ଗୋଟେ ପେଡେଷ୍ଟାଲରେ ରଖିକି ପ୍ରେଜେଣ୍ଟ କରିବାର।
ଆପଣ ସୁପରଷ୍ଟାର ହେଇଛନ୍ତି କି ନାହିଁ ଇନଷ୍ଟାଗ୍ରାମରୁ?
ଇନଷ୍ଟାଗ୍ରାମରୁ ତ କହିପାରିବିନି, କିନ୍ତୁ ଡେଫିନେଟଲି କାମରୁ ଆଉ ବାକି ସବୁ ଜିନିଷ ଗୋଟେ ଭଲ କଳାକାରଟେ।
ଭଲ କଳାକାର।
ମତେ ଲାଗେ କି ହଁ, ଭଲ କଳାକାରଟେ ମାନେ ଭଲ କାମ ନିହାତି
ପ୍ରକୃତି, ଅନେକ ଗୁଡ଼ିଏ କଥା ତ ଅଛି କଥା ହବାକୁ।
ନିହାତି ଭାବରେ।
ଟିକେ ଆରମ୍ଭ କରିବି ଯେ ବମ୍ବେରେ ଏତେ ସମୟର ଯାତ୍ରା ଆଉ ତାପରେ ହଠାତ୍ ଗୋଟେ ଟ୍ରେଲର ଆସୁଛି, ଟିଜର ଆସୁଛି, ବିନ୍ଦୁସାଗର ଭଳି ମୁଭି, ଆଉ ଆପଣ ଲଣ୍ଡନରୁ ଫେରୁଛନ୍ତି ଓଡ଼ିଶାକୁ ଆଉ କହୁଛନ୍ତି ମୁଁ ବିନ୍ଦୁସାଗର ଯିବି ବୋଲି କିମ୍ବା ଭୁବନେଶ୍ୱର ଯିବି ବୋଲି। ଏ ସିନେମା କରିବା କଥା କାହିଁକି ଭାବିଲେ ଆଉ ଆପଣଙ୍କୁ ଏଇ ସିନେମାରେ କାହିଁକି ନିଆଗଲା? ନା ଲଣ୍ଡନ ଲାଗିଲା ବୋଲି, ପ୍ରକୃତି ବମ୍ବେରେ ତ ରହୁଛନ୍ତି, ହଁ, ଟିକେ ଲଣ୍ଡନ ଟଚ୍ ଅଛି, ସେଇଥିପାଇଁ ଲଣ୍ଡନ ପଠେଇଦେବା?
ଏଇଟା ଆକ୍ଚୁଆଲି ଆମ ପ୍ରଡ୍ୟୁସର ଶିଳାଦିତ୍ୟ ବୋରା ସାର୍, ତାଙ୍କୁ ପଚାରିଲେ I think best about ଆମ director Abhishek Swain. But Platoon One Films is a very renowned film production house in Bollywood and ସେମାନେ ମସାନ, ନ୍ୟୁଟନ ଭଳି ବହୁତ ସୁନ୍ଦର ସୁନ୍ଦର ସିନେମା ଦେଇଛନ୍ତି ଆଉ ତାଙ୍କର ଏବେ ରିଜନାଲ ସେକ୍ଟରରେ ସେମାନେ ବହୁତ ଏକ୍ସପ୍ଲୋର କରୁଛନ୍ତି and we are very very lucky and honoured to have a production house invest in Odia cinemas, so ସେଇଟା ଆମ ପାଇଁ ବହୁତ ଗର୍ବ ଆଉ ସେମାନେ ମୋ ବିଷୟରେ
ପ୍ରକୃତି, ଆପଣ ପହଞ୍ଚିଲେ ସେଇ ପ୍ରଡକ୍ସନ ହାଉସକୁ ଯେ ଓଡ଼ିଶାରେ କିଛି କରାଯାଉ, ନା ସେମାନେ ଆପଣଙ୍କ ପାଖକୁ ପହଞ୍ଚିଲେ ଯେ ପ୍ରକୃତି, ଓଡ଼ିଆ ଆମେ ଫିଲ୍ମ ବନେଇବୁ?
ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ଆମର ଡିରେକ୍ଟର ଯିଏ ଅଛନ୍ତି ଅଭିଷେକ ସ୍ୱାଇଁ, ସେ ଗୋଟେ ଫିଲ୍ମ କରିଥିଲେ ଯାଯାବର 2.0, ବ୍ୟୁଟିଫୁଲ ସିନେମା। ତ ତା ପ୍ରିମିୟରରେ ମୁଁ ମୋର ତାଙ୍କ ସାଙ୍ଗରେ ଦେଖା ହେଇଥିଲା ଆଉ ସେଠି ମୁଁ ସେ ସିନେମାଟା ଦେଖି ଭାବିଥିଲି ଯେ ମୁଁ ୟାଙ୍କ ସାଙ୍ଗରେ ନିହାତି କେବେ ନା କେବେ ଜୀବନରେ କାମ କରିବି, because I ନାଇଁ, ମୁଁ କହିବି ଥିଲି ଆଉ ତାଙ୍କ ମାନେ ଭାବିକି କହିବି ଅବଭିୟସଲି ନା, ଖାଲି ଖାଲି ଭାବିକି କାହିଁ ରଖିବି?
ଭାବିଥିଲେ ନା କହିଥିଲେ?
ମୁଁ ଭାବିକି ଖାଲି ସବୁ ରଖେନି, ମୁଁ ସବୁ କହିଦିଏ। ତ ମୁଁ ତାଙ୍କୁ କହିଥିଲି that I really want to work with you because ତାଙ୍କର ସଟ୍ ଟେକିଂ, ତାଙ୍କ ଭିଜନ ମୋତେ ବହୁତ ଭଲ ଲାଗିଥିଲା। ଆଉ ସିଏ ଏଇ କାହାଣୀଟିକୁ, ସିଏ ଆଉ ଯିଏ ଆମର ରାଇଟର ଅଛନ୍ତି ଅଭିଷେକ ଦାସ, ତାଙ୍କ ନାଁ ବି ଅଭିଷେକ, ସେମାନେ ଦୁଇ ଜଣ ପ୍ଲାଟୁନ୍ ୱାନ୍କୁ ପିଚ୍ କରିଥିଲେ ଆଉ ତାଙ୍କୁ ଏଇ କାହାଣୀଟି ବହୁତ ଭଲ ଲାଗିଥିଲା। ଯେତେବେଳେ କ୍ୟାରେକ୍ଟର କାଷ୍ଟିଂ ହେଲା, they had my name in their choices and ମୋ ସାଙ୍ଗେ ମିଟିଂ ହେଲା, ସବୁ ଡିସ୍କସନ୍ ହେଲା and then it worked out. ତ ମୋତେ ଲାଗୁଛି ମୋ ଭାଗ୍ୟରେ ଥିଲା ବୋଧେ ବିନ୍ଦୁସାଗର ନିହାତି ଭାବରେ।
ଖୁସି ଅଛନ୍ତି ସିନେମା କରିକି?
ବହୁତ ବହୁତ, କାରଣ ଏଇଟା ଗୋଟେ ବହୁତ ଅଲଗା ସିନେମା। ଆଉ ସମସ୍ତେ କୁହନ୍ତି, କିନ୍ତୁ ମୁଁ ଏଇ କଥାରେ ମୋହର ଲଗେଇ ପାରିବି, କାରଣ ଏମିତି ସିନେମାର ଜନର ଆମେ ଓଡ଼ିଶାରେ ଦେଖିବାକୁ ବହୁତ କମ୍ ପାଇଛେ। ଗୋଟେ ଫିଲ୍ ଗୁଡ୍ ଫିଲ୍ମ ଏମିତି ଗୋଟେ in the time of violence, this is like a warm hug from Odisha.
ଭଲ ଲାଗିବ ଦେଖିବା ପାଇଁ।
ବହୁତ ଭଲ ଲାଗିବ ଦେଖିବାକୁ।
ପ୍ରକୃତି, ଆପଣ ପୁରୀ ଭୁବନେଶ୍ୱରିଆ ଝିଅ, କେତେବେଳେ ଦୁଃଖରେ କିମ୍ବା ଖୁସିରେ ବିନ୍ଦୁସାଗର କୂଳରେ ବସିଛନ୍ତି ନା କେବଳ ସିନେମା କରିଦେଲେ ବୋଲି କହୁଛନ୍ତି ବିନ୍ଦୁସାଗର କଥା?
ନା, ମୋ ଅଜା ଘର ଆକ୍ଚୁଆଲି ଓଲ୍ଡ ଟାଉନ୍। ମୁଁ ଓଲ୍ଡ ଟାଉନ୍, ମାନେ ମୋର ଅଜା ଘର ଗାଁ ଆଉ ମୁଁ ସେଇଠି ବଢିଛି।
ଅଜା ଘର ଗାଁ?
ମାନେ ଅଜା ଘର ଗାଁ ଆଉ ଓଲ୍ଡ ଟାଉନ୍ ଆଉ କଣ, ଓଲ୍ଡ ଟାଉନ୍ ହିଁ ତ, Old Town is the main town. ତ ସେଇଠି ମୁଁ ବଢ଼ିଛି ଆଉ ବିନ୍ଦୁସାଗରରେ ବହୁତ ଟାଇମ୍ ସ୍ପେଣ୍ଡ କରିଛି ଆଣ୍ଡ ଇଭେନ୍ ମୋ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଆମେ ବିନ୍ଦୁସାଗର ଯାଇଛୁ। ତାପରେ ବିନ୍ଦୁସାଗର ତୁଠରେ ବହୁତ ଜେଜେବାପାଙ୍କର କାମ ହେଇଛି, ତାଙ୍କ ଯୋଉ ଶ୍ରାଦ୍ଧ ହୁଏ ଆଣ୍ଡ ଏଭ୍ରିଥିଙ୍ଗ। ତ ସେମିତି ବହୁତ ମାନେ I am very rooted with all the places in Bhubaneswar.
Okay, ପ୍ରକୃତି, ସିନେମା ନେଇକିରି ଆସୁଛନ୍ତି। ୟା ପୂର୍ବରୁ ବୋଧହୁଏ ଆପଣ କୁହୁଡ଼ି ସିନେମାରେ ଆସିଥିଲେ ଅନୁଭବଙ୍କ ସହିତ ଏବଂ ତା ପୂର୍ବରୁ ପ୍ରେମମରେ ଆସିଥିଲେ। କୁହୁଡ଼ି ଏବଂ ପ୍ରେମମ ପରେ ଆପଣ ଏବେ ଆସୁଛନ୍ତି ବିନ୍ଦୁସାଗରରେ। ପରଫର୍ମାନ୍ସକୁ ନେଇକିରି, ପ୍ରଡକ୍ସନକୁ ନେଇକିରି ଆଉ କାମକୁ ନେଇକିରି ଏକ୍ସପେକ୍ଟେସନ କ'ଣ ଅଛି? କେମିତି ଚାଲିବ ବୋଲି ଭାବୁଛନ୍ତି? ଓଡ଼ିଶାରେ ସିନେମାର ଅବସ୍ଥା କ'ଣ ଆପଣ ଜାଣିଛନ୍ତି, ଖରାପ ବୋଲି ମୁଁ କହୁନାହିଁ, ବହୁତ ଇମ୍ପ୍ରୁଭ କଲାଣି। କିନ୍ତୁ ଏଇ ସମୟରେ ଯେତେବେଳେ ପ୍ଲାଟୁନ୍ ୱାନ୍ ଓଡ଼ିଶାରେ ରିସ୍କ ନେଉଛି ପ୍ରକୃତିଙ୍କୁ ନେଇକିରି, କ'ଣ ଏକ୍ସପେକ୍ଟେସନ, ଆଶା କ'ଣ ରଖିଛନ୍ତି?
ଆକ୍ଚୁଆଲି ମୁଁ ଗୋଟେ ଜିନିଷ ରିଅଲାଇଜ୍ କରିଛି ଯେ audience is the king and ସେମାନେ ଯଦି କଣ୍ଟେଣ୍ଟ ତାଙ୍କୁ ଭଲ ଲାଗିବ, ସେମାନେ ସିନେମା ଦେଖିବେ, because cinema is an escape and everybody loves a good cinema. ଆମେ ଗୋଟେ ବହୁତ ବଢ଼ିଆ ସିନେମା ବନେଇଛୁ ଆଉ ମୁଁ ବହୁତ ଆଶାବାଦୀ ଆଉ ମୁଁ ଏଇଟା ବହୁତ ଗ୍ୟାରେଣ୍ଟେଡ୍ ସହିତ କହିପାରିବି ଯେ ଆମ ଅଡ଼ିଏନ୍ସ ବହୁତ ଇଣ୍ଟେଲିଜେଣ୍ଟ ହେଇସାରିଲେଣି। They are all feeding into good Odia cinemas. ଆଉ ବହୁତ ଭଲ ଓଡ଼ିଆ ସିନେମାସ୍ ହେଉଛି ବି। ଆଣ୍ଡ ସେଇଥିରେ ମୋ ଭାଗ୍ୟରେ ଆସିକି ଗୋଟେ ଏମିତି ସିନେମା ପଡ଼ିଛି ଯୋଉଥିରେ ଆମେ ଓଡ଼ିଶାର କଥା କହୁଛୁ, ଗୋଟେ ଓଡ଼ିଆ ଫ୍ୟାମିଲିଜ୍ର କାହାଣୀ କହୁଛୁ, ତ ଡେଫିନେଟଲି ଭାବରେ ଲୋକମାନେ କନେକ୍ଟ କରିବେ ହିଁ କରିବେ। ମୋ ସାଙ୍ଗେ ଯଦି ପର୍ସନାଲି କନେକ୍ଟ କରୁଛନ୍ତି ଆଉ ମୋତେ ସବୁବେଳେ ଏତେ ଭଲ ପାଇବା ଦେଇଛନ୍ତି, ବିନ୍ଦୁ ସାଗରକୁ ବି ପ୍ଲିଜ୍ ଏତେ ଭଲ ପାଇବା ଦିଅନ୍ତୁ।
ପ୍ରକୃତି, ଲଣ୍ଡନରେ ବସିକିରି ଆପଣ ବାପାଙ୍କୁ କହୁଛନ୍ତି ସିନେମାରେ ଯେ ମୁଁ ଓଡ଼ିଶା ଯିବି, ତାପରେ ଗୋଟେ ଡାଇଲଗ ଅଛି ଯେ ମାନେ ଯାଇକିରି ଦେଖିଲେ ଭଲ ହବ, ନ ଯାଇକିରି କହିଲେ କଣ ହବ, ସେମିତି କିଛି ଅଛି?
ଓଡ଼ିଶା ଯାଇ କଣ କରିବୁ, ଆମର ସେଠି ତତେ ଯାଇକି ସେଠି କିଛି ଲାଭ ହବନି। ତ ମୁଁ କହୁଛି ଲାଭ କି କ୍ଷତି ନାହିଁ, ନ ଯିବା ଅପେକ୍ଷା ଯାଇକି ଥରେ, ନ ଯାଇକି ରିଗ୍ରେଟ୍ କରିବା ଅପେକ୍ଷା ଯାଇକି ଥରେ ଟ୍ରାଏ କରିବାରେ କଣ ଅଛି?
ଭାବନ୍ତୁ ଆପଣ ବମ୍ବେରେ ଅଛନ୍ତି ଆଉ ମୁଁ ଆପଣଙ୍କୁ କହିଲି ଯେ ଝିଅ, ଓଡ଼ିଶା ଯା, ଓଡ଼ିଶାରେ କାମ କର, ବମ୍ବେରେ ତ ଯାହା କଲୁ କଲୁ, ଆପଣ କଣ ସତରେ ଓଡ଼ିଶା ଫେରି ଆସିବେ ପୁରା?
ମୁଁ ତ ଓଡ଼ିଶାରେ ସବୁବେଳେ ଆସୁଛି, କାମ କରୁଛି, ଯାଉଛି।
ନା, ପୁରା ଫେରି ଆସିବେ ଡେଡିକେଟେଡଲି କେବଳ ଓଡ଼ିଶାରେ କାମ କରିବେ?
That I can do it any which ways, but ମୁଁ ବାନ୍ଧି ହେଇକି ଗୋଟେ ଜାଗାରେ ରହିପାରିବିନି। ମୁଁ ଚାହୁଁଛି ମୁଁ ରହିପାରିବିନି।
ଆପଣ ବାନ୍ଧି ହେଇକି ରହିପାରିବେନି। କୋଉଠି ବି ରହିପାରିବେନି।
କୋଉଠି ବି ରହିପାରିବିନି।
ଆପଣଙ୍କୁ ଖୋଲା ଆକାଶ ଦରକାର।
ମତେ ଖୋଲା ଆକାଶ ଦରକାର। ମୁଁ ବାନ୍ଧି ହେଇକି କୋଉ ବି ସିଚୁଏସନରେ ରହିବାକୁ ଚାହୁଁନି କି କୋଉ ବି ଲିମିଟେଡ ହବାକୁ ମୁଁ ଚାହୁଁନି। ମୁଁ ଚାହୁଁଛି ଯେ ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ବହୁତ ପ୍ରକାରର କ୍ୟାନଭାସରେ ପେଣ୍ଟ ହୁଏ।
ହଁ, କିନ୍ତୁ ପ୍ରକୃତି, ମତେ ଗୋଟେ ଜିନିଷ କନଫ୍ୟୁଜ କରେ। ଆପଣ ବହୁତ ଟ୍ୟାଲେଣ୍ଟେଡ, ଆମେ ଜାଣିଛୁ। ଆପଣ ଜଣେ ମ୍ୟୁଜିକ ଡିରେକ୍ଟର ଫ୍ୟାମିଲିରେ ଜନ୍ମ ହେଇଛନ୍ତି, ବାପା ମ୍ୟୁଜିକ ଡିରେକ୍ଟର, ମା ନ୍ୟୁଜ ଆଙ୍କର ଆଉ ସିଙ୍ଗର। ଯୋଉ କହନ୍ତି ୱାର୍ଡ ଆଉ ମ୍ୟୁଜିକର ସମ୍ମିଶ୍ରଣ ଆପଣଙ୍କ ପାଖରେ ଅଛି। ଆପଣ କିନ୍ତୁ ଛୁଆବେଳେ ଓଡ଼ିଶୀ ଡାନ୍ସ କରୁଥିଲେ, ତାପରେ ଆକ୍ଟିଂ କଲେ, ତାପରେ ବମ୍ବେ ଗଲେ ଆକ୍ଟିଂ କରିବା ପାଇଁ, ତାପରେ ହଠାତ୍ ମ୍ୟୁଜିକ କନସର୍ଟରେ ଆପଣ ଦେଖାଯାଉଛନ୍ତି। ଶିଶିର ସରସରେ ମୁଁ ଦେଖିବାକୁ ଯାଇଥିଲି ଆପଣଙ୍କ କନସର୍ଟ। ଏ ସବୁ ଜିନିଷରେ ଟିକେ ଟିକେ ହାତ କାହିଁ ମାରୁଛନ୍ତି?
ମୁଁ ଜାଣିନି କାଲି କ'ଣ ହବ, ତ ଯଦି ଭଗବାନ ସେତିକି ସକ୍ଷମ ନା, ମୁଁ ସବୁ କରିବାକୁ ଚାହୁଁଛି।
ମାନେ ପ୍ଲାନ୍ କରୁଛନ୍ତି ଏ ବି ସି ଡି?
ମୁଁ ମାନେ I want to become a pop star who acts and who dances, who sings, who does everything. And apart from any given tag, ମତେ ଗୋଟେ ମାନେ ଏମିତି ଲାଇଫ୍ ଯିବାର ଅଛି ଯୋଉଠି ମୁଁ ଚାହିଁବି ଯେ ଆଉ 10 ବର୍ଷ, 15 ବର୍ଷ ପରେ ଯେତେବେଳେ ମୁଁ ଫିଜିକାଲି ବହୁତ ଗୁଡ଼ିଏ ଜିନିଷ ପାଇଁକି କେପେବଲ୍ ମେ ବି ନଥିବି, I should look back to my life and I should feel like क्या जिंदगी जिया यार, मजा आ गया।
ମଜା ଆସିଗଲା।
That's the goal, to have fun.
2023 ମସିହା ମେ 29 ତାରିଖ ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେଇଥିଲି। ଆପଣ ସେଠି କହିଥିଲେ ଯେ ମୁଁ ମରିବା ପୂର୍ବରୁ ଏମିତି ଗୋଟେ ଜୀବନ ଦେଖିବା ପାଇଁ ଚାହୁଁଛି ଯୋଉଟା ଦେଖିକିରି ଲାଗୁଥିବ କ'ଣ ପିକ୍ଚର ଭଳିଆ ଦୁନିଆ ଥିଲା। ହେଲାଣି ସେମିତି ଜୀବନ ନା ହେଇନି?
ବହୁତ କିଛି ହେଇସାରିଲାଣି ସେମିତି ଜୀବନରେ। ମୁଁ ସେଇ ଗତିରେ ଅଛି, ଆହୁରି ବହୁତ ଟାଇମ୍ ବାକି ଅଛି। ଆହୁରି ମାନେ there are years and years and years of years ahead. ଆହୁରି ବହୁତ ଜିନିଷ ଆଚିଭ୍ କରିବାର ଅଛି ଲାଇଫରେ, but I am taking one day at a time. ଆଉ ସବୁ ଜିନିଷକୁ ମାନେ ଗୋଟେ ଦିନ ହିସାବରେ ବଞ୍ଚୁଛି।
ହଁ, 2024 ଇଲେକ୍ସନ ଚାଲିଥାଏ, ମୁଁ ଗାଁ ଗାଁକୁ ଯାଉଥାଏ। ସେତେବେଳେ ସମ୍ବଲପୁର ପାଖରେ ଗୋଟେ ଜୁଜୁମୁରା ଗାଁ ଅଛି, ସେଇ ଗାଁକୁ ମୁଁ ଯାଇଥାଏ ଗୋଟେ ପ୍ରୋଗ୍ରାମ କରିବା ପାଇଁ। ସେ ଗାଁର ଗୋଟେ ଲୋକଟେ ମତେ କହିଲା ଆପଣଙ୍କ ବିଷୟରେ ଯେ ପ୍ରକୃତି ଓଡ଼ିଶାରେ ଥିଲା, ବୋଧେ ଆମେରିକା କୁଆଡ଼େ ପଳେଇଲାଣି, ଆଉ ଓଡ଼ିଆ ଫୋଡ଼ିଆ କହୁନି, ଖାଲି ଇଂରାଜୀ ହିନ୍ଦୀ କହୁଛି, ହଁ, ସିଏ ଆଉ ଓଡ଼ିଶାକୁ ଆସିବ କି ନାହିଁ? ମୁଁ କହିଲି ନାଇଁ ନାଇଁ, ସେ ଓଡ଼ିଶାରେ ବି କାମ କରୁଛି। ଆପଣମାନେ ଟିକେ ଗାଁକୁ ଯେମିତି ବହୁତ ପହଞ୍ଚୁଥିଲେ, ଗାଁ ଲୋକଙ୍କ ପାଖକୁ ଆପଣ ବହୁତ ପହଞ୍ଚୁଥିଲେ। ପ୍ରକୃତିକୁ ଛୋଟବେଳୁ ସିରିଏଲରେ ଦେଖିଛନ୍ତି, ଇଟିଭିର ସିନେମା ମାନଙ୍କରେ ଆପଣ ଛୋଟ ଝିଅ ହଉଛନ୍ତି, ବହୁତ ବୋଧେ ସାବତ ମା ଆପଣ କରିଛନ୍ତି, ଆହୁରି ଗୁଡ଼ାଏ ସିନେମା କରିଛନ୍ତି, ଶାଶୁଘର ଚାଲିଛି ବି କରିଛନ୍ତି। କିନ୍ତୁ ପ୍ରକୃତି ଟିକେ ଓଡ଼ିଶାର ଗାଁଠୁ ଡିଟାଚ୍ ହେଇଯାଉଛନ୍ତି କି, ଯୋଉ ଗାଁ ଲୋକମାନେ ପ୍ରକୃତିକୁ ବହୁତ ଭଲ ପାଆନ୍ତି, ଛୋଟ ପ୍ରକୃତି?
ମୁଁ ମାନେ କଣ ଡିଟାଚମେଣ୍ଟଟା, ମୁଁ ତ ସେଟା କେବେ ଫିଲ୍ କରିନି ଆଜି ଯାଏଁ।
ଡିଟାଚ୍ ମାନେ ଆପଣ ଇନଷ୍ଟାଗ୍ରାମରେ ରହିଲେ ଗାଁ ଲୋକ ଇନଷ୍ଟାଗ୍ରାମରେ ଆପଣଙ୍କୁ ଦେଖିପାରୁନାହାନ୍ତି।
ସେଟା ଆପଣ ଭାବୁଛନ୍ତି। ଗାଁ ଲୋକ କାହିଁ ଇନଷ୍ଟାଗ୍ରାମରେ ନାହାନ୍ତି? ଆପଣଙ୍କଠୁ ବେଶୀ ୟୁଜ୍ କରୁଛନ୍ତି। ଆଉ ବାଇ ଦ we, ଆମେ ଗାଁ କାହାକୁ କହୁଛେ? ଗାଁ ମିନ୍ସ your native, right? ଯୋଉଠି ଜନ୍ମ ଘର ଥାଏ। ତ ମାନେ I don't think କି ଆମେ ସେମିତି ଗୋଟେ
ନା, ଆପଣ ଛୋଟ ପିଲା ହିସାବରେ ଓଡ଼ିଶାର କୋଣ ଅନୁକୋଣକୁ ପହଞ୍ଚି ଯାଇଥିଲେ।
ଏବେ ବି ମତେ ଲାଗେ ମୁଁ ଯୋଉଠିକି ବି ଯାଏ ମତେ ଲୋକମାନେ ବହୁତ ଭଲ ପାଇବା ଦିଅନ୍ତି। ଆଉ ଡେଫିନେଟଲି ଛୁଆବେଳେ ମୁଁ ତୁଳସୀ ବୋଲି ଗୋଟେ ସିରିଏଲ କରିଥିଲି। ସେଇଟା ବହୁତ ବହୁତ ଘରେ ଘରେ ପରିଚିତ ଥିଲା।
ବହୁତ popular ଥିଲା।
ମେଗା ସିରିଏଲର ରିଚ୍ ବହୁତ ଅଲଗା ଥାଏ।
ମୁଁ କହୁଛି ସେଇମାନେ ଯୋଉମାନେ ସେଇ ଜେନେରେସନରେ 27-28 ବର୍ଷର ସ୍ତ୍ରୀ ଲୋକ ଥିଲେ, ଆଜି ସେମାନେ 40 ବର୍ଷର ହେଇଗଲେଣି।
ତାଙ୍କ ଜେନେରେସନର ଯୋଉ ତାଙ୍କ ପୁଅ ଝିଅ ମାନେ, ସେମାନେ ସମସ୍ତେ ମାନେ I think I must have connected with a lot of people, କାରଣ ମତେ ବହୁତ ଡିଏମ୍ସ ଆସେ। ଆଉ ଯେତେବେଳେ ମୁଁ ଷ୍ଟେଜ ଶୋଜ୍ କରିବାକୁ ଯାଏ ବା ମହୋତ୍ସବ କରିବାକୁ ଯାଏ, ପ୍ରୋଗ୍ରାମ କରିବାକୁ ଯାଉ ଆମେ ଏଇଠି, ତ ସେତେବେଳେ ବି ବହୁତ ଭଲ ପାଇବା ମିଳେ। ବଟ୍ I think ମତେ ଲାଗୁନି
ମୋ କହିବାର ମାନେ ହଉଛି ଟିକେ ଅଧିକ ଓଡ଼ିଆ ସିନେମା କରନ୍ତୁ କିମ୍ବା ଓଡ଼ିଆ ଟିଭିରେ ଆସନ୍ତୁ।
ବଟ୍ ଅଧିକା ଭଲ ଓଡ଼ିଆ ସିନେମା ହେଲେ ମୁଁ କରିବି ନା ଡେଫିନେଟଲି। ତ ସେଇଭଳିଆ ସ୍କ୍ରିପ୍ଟ ଆଉ ସେଇଭଳିଆ କିଛି ଜିନିଷ ଯୋଉଟା ମୁଁ ଚାହିଁବି ଯେ ଓକେ, ଏଇଠି ମୋ ଟାଇମ୍ ଆଉ ମୋ ଏନର୍ଜି ଦେଲେ କିଛି ଗୋଟେ ଫ୍ରୁଟଫୁଲ୍ ହେଇପାରିବ, କିଛି ଗୋଟେ ନୂଆ ଜିନିଷ ହେଇପାରିବ, କିଛି ଅଲଗା ଜିନିଷ ହେଇପାରିବ, ଟିକେ ବେଟର ହେଇପାରିବା। That's my only goal. Quantity ଅପେକ୍ଷା କ୍ୱାଲିଟିରେ ମୁଁ ଟିକେ ବିଶ୍ୱାସ କରେ।
ବିଶ୍ୱାସ କରନ୍ତି। ପ୍ରକୃତି, ଜୀବନର ପ୍ରତ୍ୟେକ ଅଂଶକୁ ଆମେ ଆପଣଙ୍କର ସୋସିଆଲ ମିଡିଆ ଥ୍ରୁରୁ ଆପଣଙ୍କୁ ଦେଖୁଛୁ। ମୁଁ ଏଥିପାଇଁ ବାରମ୍ବାର ଫୋନ କରୁଥିଲି ଯେ ପ୍ରକୃତି ଇଣ୍ଟରଭ୍ୟୁ ଦେବା ପାଇଁ ଆସ, କିନ୍ତୁ ସିନେମା ଆସିଲା ତ ଆପଣ ଆସିଲେ, ଠିକ ଅଛି। ହଁ, କାହିଁକି ଇଣ୍ଟରଭ୍ୟୁ ଦଉନଥିଲେ? କହିବାକୁ ବେଶୀ କିଛି ନଥିଲା?
ନା, ମୁଁ ଅନେଷ୍ଟଲି କହିବି କି ଆମେ ଆକ୍ଚୁଆଲି ଏତେ କଥା ହେଇଯାଇଥିଲେ, ତ ମୁଁ ଭାବିଲି ମୁଁ ଅଲରେଡି ମାନସ ଭାଇଙ୍କ ସାଙ୍ଗରେ ଏତେ କଥା ହେଇଯାଇଛି ଯେ ଆଉ କ'ଣଟା ହିଁ ବାକି ଅଛି। ବଟ୍ I thought କି କିଛି ମାନେ ସେମ୍ ଜିନିଷ ହେଇଯିବ, but I am very glad କି ଆମେ ଗୋଟେ ବହୁତ ଅଲଗା ହିଁ ଟାଞ୍ଜେଣ୍ଟରେ କଥା ହଉଛେ and it's giving a lot of good vibes to me. And obviously ବିନ୍ଦୁ ସାଗରର ପ୍ଲଗ୍ ଇନ୍ ତ ମୁଁ କରିବି ହିଁ, ମୁଁ ଆସିଛି।
ଓକେ, ଦୀପାନ୍ୱିତ ଅଛନ୍ତି। ଦୀପାନ୍ୱିତ ସହିତ ସେକେଣ୍ଡ ସିନେମା ବୋଧେ?
Correct, yes.
କୁହୁଡ଼ିରେ ହଜବେଣ୍ଡ ହେଇଥିଲେ ଆପଣଙ୍କର, ନାଇଁ କି? ଆଉ ସେତେବେଳେ କୁହାଯାଉଥିଲା ଯେ ଗୋଟେ ପ୍ରପର ଦେଶୀ ପିଲା ବାଲେଶ୍ୱରର, ତା ସହିତ ପ୍ରକୃତି ଯୋଡ଼ିଟା ବଢିଆ ଲାଗୁଛି। ଦୀପାନ୍ୱିତ କେମିତି କାମ କରିଛି ଏଥିରେ? ମାନେ ମୁଁ ଗୋଟେ ପର୍ସନାଲ ମୋର ଫେଭରେଟ ସିଏ, ସେଇଥିପାଇଁ ମୁଁ ପଚାରି ଦଉଛି।
I think he's a tremendous actor ଆଉ ବହୁତ ସୁନ୍ଦର କଳାକାର। ସେ ଥିଏଟର୍ସ କରିଛନ୍ତି ଆଉ ଇନଫ୍ୟାକ୍ଟ ସେ ଥିଏଟର ଡାଇରେକ୍ଟ ବି କରିଛନ୍ତି। ସୋ ତାଙ୍କର ସେ ସେନ୍ସ ଅଫ୍ ପରଫର୍ମାନ୍ସଟା ବହୁତ ନ୍ୟାଚୁରାଲ, ବହୁତ ରିଅଲ। ଆଉ ଏଇ ସିନେମାରେ ସ୍ପେସିଫିକାଲି ମାନେ ମୁଁ I can bet ଇଟ୍ କି ଆପଣ କହିବେ ଏଇଟା I think ଦୀପାନ୍ୱିତଙ୍କର ପୁରା ଏଣ୍ଟାୟାର କରିୟର ସବୁଠୁ ବେଷ୍ଟ ଫିଲ୍ମ, ବେଷ୍ଟ ସିଏ ବି ନିଜେ ଏଇଟା ମାନେ ଫିଲ୍ କରିଛନ୍ତି।
ସିଏ କଥା କହୁଛନ୍ତି ତ?
ଆମେ ଇଫି ଯେତେବେଳେ ଯାଇଥିଲୁ, ସେତେବେଳେ ସ୍କ୍ରିନିଂ ହେଇଥିଲା ଆଉ ସେଇଠି ତାଙ୍କୁ ବହୁତ ବହୁତ ମାତ୍ରାରେ ଭଲ ପାଇବା ମିଳିଛି ତାଙ୍କ ଅଭିନୟ ପାଇଁ।
ବହୁତ ଭଲ ପାଇବା ମିଳିଛି ଆଉ ମିଳିବ ବୋଲି ଆଶା ବି
ଆଶା କରୁଛି। 17 ଏପ୍ରିଲରେ ଆସିବ ଆମ ସିନେମା।
ଓକେ, ସିନେମା ଇଣ୍ଡଷ୍ଟ୍ରି ବିଷୟରେ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ପ୍ରକୃତି। ଓଡ଼ିଶାରେ ଗୋଟେ କମ୍ପ୍ଲେନ୍ ଅଛି ଲୋକମାନଙ୍କର, ସେଇ କମ୍ପ୍ଲେନ୍ ଭିତରେ ମୋ ମାର ବି କମ୍ପ୍ଲେନ୍ ଅଛି ଆଉ ଗାଁ ଲୋକମାନଙ୍କର, ସହରର ଅନେକ ଲୋକମାନଙ୍କର କମ୍ପ୍ଲେନ୍ ଅଛି ଯେ ବହୁତ ଓଡ଼ିଆ ସିନେମା ଆସୁଛି କିନ୍ତୁ ପ୍ରମୋସନ ଭଲରେ କରୁନାହାନ୍ତି, ଆମେ ଜାଣିନୁ ଗୋଟେ ସିନେମା ଆସୁଛି।
କରେକ୍ଟ।
ସତରେ ଓଡ଼ିଆ ଲୋକମାନେ ପ୍ରମୋସନ କରି ଜାଣୁନାହାନ୍ତି କି? ସିନେମାକୁ କେମିତି ପ୍ରମୋଟ କରାଯାଏ, କେମିତି ଲୋକମାନଙ୍କ ପାଖକୁ ପହଞ୍ଚାଯାଏ? କାନ ପର୍ଯ୍ୟନ୍ତ ପହଞ୍ଚିଲେ ତ କିଏ ହଲ୍କୁ ଆସିବ।
ଆବସଲ୍ୟୁଟଲି।
ଛୁଟି ହେଲେ ଭୁବନେଶ୍ୱର ଆସିଲେ ଠିକ ଅଛି, ହଲ୍ କମ୍ ଅଛି, ଭୁବନେଶ୍ୱର ଆସିବୁ, କଟକ ଆସିବୁ, ଲୋକ ବୁଲିବାକୁ ଆସୁଛନ୍ତି, ୱାଟର ପାର୍କ ଆସୁଛନ୍ତି, ପୁରୀ ବୁଲିବାକୁ ଯାଉଛନ୍ତି, ଗଲେ ସିନେମା ଦେଖିପାରିବେ। ପ୍ରମୋସନରେ ଇସ୍ୟୁ ଅଛି କି?
I don't ମାନେ I agree with this actually, but ମୁଁ ମତେ ଲାଗେ କି ଆମେ ବହୁତ ଫୋକସ୍ ହେଇଯାଉଛେ ଖାଲି ଡିଜିଟାଲ ପ୍ଲାଟଫର୍ମରେ ଆଣ୍ଡ ମାନେ ହେଉଛି ପେପର ମିଡ଼ିଆ ପ୍ଲାଟଫର୍ମ, ସେଥିରେ ବହୁତ ଇନଭେଷ୍ଟମେଣ୍ଟ ବି ହେଉଛି, ଟିଭି, ପେପର, ଏଭ୍ରିଥିଙ୍ଗ। ବଟ୍ ମତେ ଲାଗୁଛି ଆଗରୁ ଯେମିତି ସିନେମା ଆସିଲେ ଆମେ ଯୋଉ ଆନାଉନ୍ସମେଣ୍ଟ ଶୁଣୁ, ଗୋଟେ ଚିରାଚରିତ ପ୍ରଥା ଥିଲା ଯୋଉଟା ଆମେ ଆକ୍ଚୁଆଲି ଇନଫ୍ୟାକ୍ଟ ବିନ୍ଦୁ ସାଗରରେ କରୁଛୁ। ଆମେ ବହୁତ ଗୁଡ଼େ ରିକ୍ସାଜ ଆଉ ବହୁତ ଗୁଡ଼େ ଅଟୋଜରେ ଆମେ ଆନାଉନ୍ସମେଣ୍ଟ କରାଉଛୁ ପୁରା ସହରରେ ଆଉ ଆମେ ଚେଷ୍ଟା କରୁଛୁ।
ଏଠି ଆଖିରେ ପଡିଯାଏ, କୋଉ ଅଟୋ ପାଖରେ ଥିବ, କୋଉ ଗୋଟେ ପୋଷ୍ଟର ଲାଗିଥିବ।
ତ ମୁଁ ନିଜେ ହିଁ ଯାଇକି, ଆମମାନେ ବି ବହୁତ ଜାଗାରେ ପୋଷ୍ଟର୍ସ ଏବେ ଆମେ ଲଗା ଲଗି କରିବା ଷ୍ଟାର୍ଟ କରିବୁ। ତ ସେ ଯୋଉ କ୍ରେଜ୍ଟା, ସେ ଭାଇବ୍ଟା, I think we need to protect that. ଆଉ I mean, digital promotion is much needed because ଆମ ପୁରା ଦୁନିଆଟା ହିଁ ସିଫ୍ଟ ହେଇସାରିଲାଣି ଆମର ମୋବାଇଲ ଫୋନ୍କୁ, ଆମର ଲ୍ୟାପଟପ୍ସକୁ, ଆମ ସ୍କ୍ରିନ୍ସକୁ। ବଟ୍ ତା ସହିତ ମୋତେ ଲାଗୁଛି କିଛି କିଛି ନୂଆ ଆଇଡିଏସନ୍ ଆଉ ଓଡ଼ିଆ ଲୋକଙ୍କୁ କନେକ୍ଟ କରୁଥିବା ବାଲା ଆଇଡିଆଜରେ କିଛି ନୂଆ ଜିନିଷ ଡେଫିନେଟଲି ହେଇପାରିବ।
ଓକେ ପ୍ରକୃତି, ମୋର ଆଉ ଗୋଟେ ପ୍ରଶ୍ନ ଅଛି, କାରଣ ଓଡ଼ିଶାରେ ଏବେ ଭଲ ସିନେମା ଚାଲିଲାଣି, କାରଣ ଗୋଟେ ଅଫ୍ ସିଜନରେ ବରବଧୂ ଆସିଲା ସାଇର ଶୈଳେନ୍ଦ୍ରର, ଆଉ ସେ ସିନେମା ବହୁତ ଭଲ ଚାଲିଲା ଆଉ ଶୈଳେନ୍ଦ୍ର ବି ବହୁତ ଭଲ ଆକ୍ଟିଂ କରିଛି। ମୋ ମନରେ ପ୍ରଶ୍ନ ଯେ ଆପଣ ଠିକ ଅଛି ଦିଟା ସିନେମା କରିଛନ୍ତି ଏଇ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ, ଗୋଟେ ଖରାପ ଚାଲିଲା, ଗୋଟେ ଟିକେ ଭଲ ଚାଲିଲା, କିନ୍ତୁ ଏଇ ସମୟରେ ଆପଣ କହିଲେ କି ପ୍ରଡକ୍ସନ ହାଉସକୁ ଯେ କୌଣସି ଗୋଟେ ବଡ଼ ହିରୋକୁ ନେଉନାହାନ୍ତି ଯୋଉଥିରେ ସିନେମା ବହୁତ ଭଲ ଚାଲିବ? ଭାବନ୍ତୁ ଅନୁଭବ, ସବ୍ୟସାଚୀ, ବାବୁଶାନ, କାହାକୁ ଗୋଟେ ନେଇକିରି ସିନେମା କରାଯାଉ, ଏମିତି କହିଲେ ନା ଏଇ ସିନେମାରେ ଏତେ ଦମ ଅଛି ଯେ କୌଣସି ସୁପରଷ୍ଟାର ଦରକାର ନାହିଁ?
ବଟ୍ ସେଇ ଟ୍ୟାଗ୍ସରେ, ସେଇ ମୋନୋପଲିରେ ଆମେ କାହିଁକି ବି ମାନେ ଆମେ why are we even talking about it? Because I think ଭଲ କଳାକାର is what matters the most for a content, for
ନାଇଁ, ପଇସା ରୋଜଗାର କରୁଥିବା ସିନେମା, କମର୍ସିଆଲ ସିନେମା।
ପଇସା ତ କଣ୍ଟେଣ୍ଟ ହିଁ ତ କିଙ୍ଗ ନା। ତ ମୁଁ ତ ସେଇଆ କହିଲି, ଦର୍ଶକମାନେ ଯଦି ଗୋଟେ ଫିଲ୍ମ ଯୋଉଥିରେ ଗୋଟେ ବରବଧୂ ଭଳିଆ ବି film, when even Shailendra is a budding star and he is doing so well, but ତାଙ୍କର ବି ପ୍ରମୋସନ୍ସ ଏକଦମ ଅଲଗା ୱେରେ ସେମାନେ କଲେ, ଲୋକମାନେ ନିଜେ ନିଜେ ଆସିକି ଫିଲ୍ମଟିକୁ ଦେଖିଲେ।
ନାଇଁ, ମୁଁ କହିବା ପାଇଁ ଚାହୁଁଛି ଯେ ଆପଣ ଆଜି ଏଇ ମଞ୍ଚରୁ କହିପାରିବେ କି ପ୍ରକୃତି ମିଶ୍ର ଅଛି ସିନେମାରେ, ସିନେମା ଦେଖିବା ପାଇଁ ଆସ, କିଛି ଷ୍ଟାର ଟ୍ୟାଗ ଦରକାର ନାହିଁ?
ହଁ, ମାନେ ସେଇ କଥାଟା ମତେ ନିଜ ମୁହଁରୁ, ମୁଁ ନିଜର ଏତେ ମାନେ ତାରିଫ କରିବାକୁ ଚାହେଁନି, But I definitely think that କି I am enough to pull off a film and ଯେହେତୁ
ମୁଁ ହେଇଥିପାଇଁ ତ କହିଦେଲି, ହଁ। ଆପଣ ଗୋଟେ ସିନେମାକୁ ଟାଣିବା ପାଇଁ ସକ୍ଷମ।
ନିହାତି ଭାବରେ। ଆଗରୁ ବି ବହୁତ ଗୁଡ଼ିଏ ସିନେମାରେ ରହିଛି, ବହୁତ ଗୁଡ଼ିଏ ଭଲ ଭଲ କଳା, ମାନେ ବହୁତ ଗୁଡ଼ିଏ ଭଲ ଭଲ କ୍ୟାରେକ୍ଟର୍ସରେ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି ଛୁଆବେଳୁ ଆଜି ଯାଏଁ। So I think I have been very much blessed and lucky. ଭଗବାନଙ୍କ ଦୟାରୁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ବି ମିଳିଯାଇଛି, କେବେ ସ୍ୱପ୍ନରେ ଭାବିନଥିଲି। ତେଣୁ କିଛି ତ ଜୀବନରେ ଭଲ ଆକ୍ଟିଂ କରିଥିବି, ତ ମୁଁ ସେଟା ଟିକେ ମଡେଷ୍ଟ ହେଇକି କହିବା ପାଇଁ ଚାହୁଁଛି। ସୋ ୟେସ୍, I think ଏକ ତ କଣ୍ଟେଣ୍ଟ, ଏକ ତ creation, entire team and definitely ଆପଣ ଦୀପନ୍ୱିତ ହୁଅନ୍ତୁ, ରବିନ ଦାସ ହୁଅନ୍ତୁ ବା ଆମ ଫିଲ୍ମରେ ଥିବା ସୋନାଲି ହୁଅନ୍ତୁ, ଆପଣ ତାଙ୍କ ଆକ୍ଟିଂ ଦେଖିବେ, କେହି କାହାଠୁ କମ୍ ନୁହନ୍ତି। ଦ ଅନସମ୍ବଲ କାଷ୍ଟ ଯେଉଁଟା ଏତେ ମାଇଣ୍ଡଫୁଲି ପ୍ରୋଜେକ୍ଟ କରାଯାଇଛି, I think it's a very good palette and I am very very excited କି ଆମ ଫିଲ୍ମ ବର୍ତ୍ତମାନ ସେଇ ଷ୍ଟେଜ୍ରେ ଅଛି ଯୋଉଠି ଲୋକମାନେ ନିଜେ ବହୁତ ଇଣ୍ଟରେଷ୍ଟେଡ୍ ହେଇକି ଆସିବା ପାଇଁ ଚାହୁଁଛନ୍ତି।
ପରଦାକୁ ଆସିବା ପାଇଁ ଯାଉଛି। ଓକେ, ରଜ କିମ୍ବା କୌଣସି ଛୁଟି ପାଇଁ ୱେଟ୍ କଲେନି?
କାହିଁକି ୱେଟ୍ କରିବୁ ଆମେ? ମାନେ there is no such stigma. ରଜରେ ଯିଏ ଆସିବା କଥା ସେମାନେ ରଜରେ ଆସିବେ। ଆମେ ଖୋଲା ଟାଇମ୍ରେ, ଫ୍ରି ଟାଇମ୍ରେ ଆସିବାକୁ ଚାହୁଁଛୁ। ଲୋକମାନେ ବି ଫ୍ରି ଅଛନ୍ତି, ଆରାମସେ ଆସିକି ସିନେମା ଦେଖିକି ଯିବେ।
ଓକେ, ଖରା ଛୁଟିରେ ଦେଖିକି ଯିବେ।
We don't want to have that mindset କି ଆମେ ଏଇ ଟାଇମ୍ରେ ଆସିଲେ ହିଁ ଚାଲିବ। ଯଦି ଫିଲ୍ମ ଭଲ ଅଛି, ଲୋକମାନେ ଡେଫିନେଟଲି ଦେଖିବାକୁ ଆସିବେ।
ଠିକ ଅଛି, ବିନ୍ଦୁସାଗର ବିଷୟରେ ତ ଏତେ ସମୟ କଥା ହେଲେଣି ଆମେ। ପ୍ରକୃତି, ଆପଣଙ୍କ ଜୀବନ ପ୍ରତି ସମସ୍ତଙ୍କର ବହୁତ ଇଣ୍ଟରେଷ୍ଟ। ଓଡ଼ିଶା ଲୋକମାନେ ଆପଣଙ୍କ ଜୀବନକୁ ବହୁତ ଜାଣିବା ପାଇଁ ଚାହାନ୍ତି।
ୟେସ୍।
କାହିଁକି ଏତେ ଲୋକ ଆପଣଙ୍କ ଜୀବନକୁ ଜାଣିବାକୁ ଚାହାନ୍ତି? ନାଇଁ, ପ୍ରଶ୍ନ ପାଇଁ ପାଣି ପିଇଲେ ନା ଶୋଷ ଲାଗିଲା?
ନା, ଶୋଷ ଲାଗିଲା ବୋଲି ପାଣି, ପ୍ରଶ୍ନ ପାଇଁ ମୁଁ ଆଉ ପାଣି ପିଉନି।
ମୁଁ ପାଣି ପିଇବା ଲୋକ ନାଇଁ କି?
ମୁଁ କହିପାରିଲିନି, ମୁଁ ଭାବିଲି ଟିକେ ହମ୍ବଲ ମଡେଷ୍ଟ ହେଇକି ଟିକେ ନିଜ ମୁହଁରେ ଆଉ କେତେ ନିଜ ତାରିଫ କରିବି। But sorry, I miss the question.
ମୁଁ ବି ଭୁଲିଗଲି କ୍ୱେଶ୍ଚନ। କଣ ପଚାରିଲି ଆପଣ?
ପର୍ସନାଲ ଲାଇଫରେ କାହିଁ ଲୋକଙ୍କର ଏତେ ଇଣ୍ଟରେଷ୍ଟ?
ହଁ, ଏତେ ଲୋକ କାହିଁ ଇଣ୍ଟରେଷ୍ଟ ରଖନ୍ତି?
ମୁଁ ଜାଣିନି, ମୁଁ ବହୁତ ଭଲ ଲାଗୁଛି ବୋଧେ ଲୋକଙ୍କୁ, ସେଥିପାଇଁ କି ସେମାନେ ସବୁବେଳେ ମୋ ବିଷୟରେ କଥା ହେବା ପାଇଁ ବା ଭାବିବା ପାଇଁ, ମତାମତ ରଖିବା ପାଇଁ ଚାହୁଁଛନ୍ତି। ସେଇଟା ଗୋଟେ ବହୁତ ଭଲ ଜିନିଷ actually. It's a very good thing. I think I have been blessed, ଆଉ କିଛି ନାହିଁ। ଏତେ ଲୋକଙ୍କ ଆଖି, ଏତେ ଲୋକଙ୍କର ଏକ୍ସପେକ୍ଟେସନ୍ସ, ଆଉ ଖାଲି ଏମିତି ନାହିଁ ଯେ କିଛି ଅଲଗା ଇଣ୍ଟେନସନରେ ତାଙ୍କର ଇଣ୍ଟେନସନ୍ସ।
ଖୁସି ଲାଗେ।
ମତେ ଲାଗେ ମୋର ୱିନ୍ରେ ବି ବହୁତ ଲୋକ ଜିତନ୍ତି, ମୁଁ ଜିତିଲେ ବହୁତ ଲୋକ ଜିତନ୍ତି ବୋଲି ମତେ ବହୁତ ଲୋକ କହିଛନ୍ତି କି।
କିନ୍ତୁ ପ୍ରକୃତି, ଆପଣ ଅଭିଯୋଗ କରନ୍ତି ଯେ ମୋର ବିବାଦକୁ ଯେମିତି ଗଣମାଧ୍ୟମ ଦେଖାଉଛି, ମୁଁ ଯେତେବେଳେ ଜ୍ୟୁରି ହେଲି ନ୍ୟାସନାଲ ଆୱାର୍ଡରେ, ଶାହରୁଖ ଖାନ ଯେତେବେଳେ ନ୍ୟାସନାଲ ଆୱାର୍ଡ ପାଉଛନ୍ତି, ସେତେବେଳେ ଓଡ଼ିଆ ମିଡିଆ ଏତେ ଦେଖେଇଲାନି ମତେ, ଏ ଅଭିଯୋଗ କରନ୍ତି।
ସତ କଥା, ଅନେଷ୍ଟ କଥା, ଅଭିଯୋଗ ବି ନୁହେଁ, it's a fact. ମାନେ I don't have any complain, but it's a sad thing.
ହଁ, ନା, ଏଇଆ ହେଇଥିବ ନା, ଏଇଆ ହେଇଥିବ କି ପ୍ରକୃତି, ଆପଣଙ୍କର ବିବାଦ ବେଶୀ ଭ୍ୟୁଇଂ ଯାଉଥିବ ଆଉ ଏଇଠି ମାନେ ଦିଆ ହେଇଥିବ, ଦେଖା ହେଇଥିବ, କିନ୍ତୁ ଏତେ ଲୋକ ଦେଖିନଥିବେ, ଏମିତି ହେଇଥିବ କି?
ସେଇଟା ହିଁ ମେନ୍ କଜ୍ ତାର। ତ ଯେତେବେଳେ ମାନେ ଆମେ କଥା ହଉ କି ଆମର ମାନେ ଗୋଟେ ଥାଏ ନା କି ଓଡ଼ିଆ ଲୋକମାନେ ଆଗକୁ ଗଲେ ଯୋଉ କୁହନ୍ତି ଟାଣିବା ଲୋକଟା, ଯୋଉ ଆମର ଯୋଉ କଙ୍କଡ଼ା ମାନେ କ୍ରାବ୍ ମେଣ୍ଟାଲିଟି ବୋଲି ଯୋଉ କଥାଟା ରହି ଆସିଛି, but it has changed a lot right now.
ହଁ, Odia ଲୋକ ଗୋଡ଼ ଟାଣନ୍ତି।
ମୁଁ ବହୁତ ନୋଟିସ୍ କରିଛି, ଯେତେବେଳେ ଗୋଟେ ଭଲ ଜାଗାରେ ମୋର ପୋଷ୍ଟ ଆସିଥାଏ ବା ଗୋଟେ ଭଲ ପ୍ଲାଟଫର୍ମରେ ମୁଁ ଫିଚର ହେଇଥାଏ ବା ଯେତେବେଳେ କୋଉଠି ବି any good achievement of my life, ସେଇଠି ଆମରି ଲୋକମାନେ ହିଁ ଯାଇକି ବହୁତ ମାନେ କ'ଣ ତାକୁ କହିବି, ବହୁତ ଅଭଦ୍ର ଭାଷାରେ ସେଇଠି ବହୁତ ଜିନିଷ କୁହନ୍ତି। ଖାଲି ମୋ ପ୍ରୋଫାଇଲରେ ନୁହେଁ, ବହୁତ ଅନେକ ଅନେକ ଝିଅମାନଙ୍କ ପ୍ରୋଫାଇଲରେ। ତ ମୋତେ ସେଇ ଜିନିଷରୁ ବହୁତ ମାନେ ମୁଁ ଟିକେ ବହୁତ ଇରିଟେଟ୍ ହେଇଯାଏ। ଆଉ ସେଇ ଜିନିଷଟା ମୋତେ ଲାଗେ କି ଆମେ as media houses also, as everybody together, ଯଦି କିଏ ଗୋଟେ କିଛି ଭଲ କାମ କରିବା ପାଇଁ ଚାହୁଁଛି, ଆମେ ଯଦି ତାର ପର୍ସନାଲ ଲାଇଫରେ ସେ ଯଦି ଛିଙ୍କିଲା କି କୋଉଠି ବସିଲା ଉଠିଲା, ଆମେ ଯଦି ସେଇଟାକୁ ଏତେ ପ୍ରାୟୋରିଟି ଦେଇପାରୁଛୁ, ଯଦି somebody has done something professionally, ଆମେ ସେଇ ଜିନିଷଟାକୁ ବି ସେତିକି ଲାଇମଲାଇଟ୍ ଦେବା କଥା।
ହଁ, କିନ୍ତୁ ଲାଇମଲାଇଟ୍ ତ ଦିଆ ହେଇଛି, କିନ୍ତୁ ଆପଣଙ୍କୁ ନେଇକରି ଓଡ଼ିଆ ଲୋକ ପ୍ରାଉଡ ବି କରନ୍ତି।
100%।
କିନ୍ତୁ ଆପଣ ସତରେ ଭାବନ୍ତି କି ଓଡ଼ିଆ ଲୋକ ଟିକେ ଗୋଡ଼ ଟାଣିବାରେ ବିଶ୍ୱାସ ରଖନ୍ତି?
କିଛି ବର୍ଗର ଲୋକ ନିହାତି ଭାବରେ, ମାନେ ମୋର ପର୍ସନାଲ ଏକ୍ସପିରିଏନ୍ସେସ୍ ରହିଛି, ଆଉ କିଛି ଲୋକ ଏତେ ଭଗବାନ ଭଳିଆ ମିଳିଛନ୍ତି ଆଉ ଏତେ ସୁନ୍ଦର ଭାବରେ ସପୋର୍ଟ କରୁଛନ୍ତି ଦ୍ୟାଟ୍ ତାଙ୍କରି ସପୋର୍ଟ ପାଇଁକି ବହୁତ ଗୁଡ଼ିଏ ପାହାଚ ଜୀବନରେ ମୁଁ ଆଗକୁ ବଢ଼ିଛି।
ହଁ ହଁ ହଁ
ଆଣ୍ଡ ଯେଉଁମାନେ ବି ଆଗକୁ ବଢ଼ୁଛନ୍ତି, they also have very good Odia society support and everything.
ହଁ, ଆପଣଙ୍କର ଗୋଟେ ବାଇଟକୁ ନେଇକରି ଜଣେ ସ୍ତ୍ରୀ ଲୋକଙ୍କୁ ପ୍ରଶ୍ନ ପଚରା ଯାଉଥିଲା, ମୁଁ ଆଜି ସୋସିଆଲ ମିଡିଆରେ ଦେଖୁଥିଲି। ସେ ଉତ୍ତର ଦଉଥାନ୍ତି, ତୁ ଓଡ଼ିଆ ଝିଅଟା, ଆମେ ତୋତେ ଭଲ ପାଉ, ଓଡ଼ିଶାରେ ଓଡ଼ିଆ ହେଇକି ରହ, ତୋତେ ଓଡ଼ିଆ ଓଡ଼ିଆ ଲାଗୁନି ବୋଲି ଏମିତି କହୁଥାନ୍ତି। ଏଇ ଅଭିଯୋଗକୁ ଆପଣ କେମିତି ନିଅନ୍ତି? ଆପଣ ବେଶ ପୋଷାକକୁ ଦେଖି ସେମାନେ ଜଜ୍ କରିଦିଅନ୍ତି କି ଓଡ଼ିଶା?
ମୁଁ ଭାବେ କି ଆମେ ଯେତେବେଳେ ଯାଇକି ଗୋଟେ ଓଡ଼ିଆ ଝିଅଟେ ନ୍ୟାସନାଲ ଆୱାର୍ଡରେ ଜୁରି ହେଉଛି, ଇଣ୍ଡିଆର ୟଙ୍ଗେଷ୍ଟ ଜୁରି ହେଉଛି, ଆମର କ'ଣ ସେତେବେଳେ ଓଡ଼ିଆପଣଟା ବାହାରି ପାରୁନି?
ହଁ ହଁ
ଆମେ କ'ଣ ସେତେବେଳେ ଗର୍ବ ଅନୁଭବ କରିପାରୁନି କି ଆରେ ଆମ ଝିଅଟା ଯାଇକି କ'ଣ କୋଉଠି ପହଞ୍ଚିଲାଣି? ମୁଁ ଗୋଟେ କୋଉଠି ସର୍ଟସ୍ ପିନ୍ଧିଦେଲି କି କ'ଣ, ଏଇ କପଡ଼ାରେ ହିଁ ରହିଯାଇଛେ? Why we always have to ମାନେ ସେକ୍ସୁଆଲାଇଜ୍ ଅ ୱୁମେନ୍ ବଡି?
ହଁ,
ତା ବିୟଣ୍ଡ ବି ଦୁନିଆ ଅଛି, ଆମ ସ୍କିନ୍ ବିୟଣ୍ଡ ବି କିଛି ଲାଇଫ୍ ଅଛି।
ନା ଏମିତି ହେଇଯାଇଛି କି ମାନେ ଘର ଝିଅକୁ ସେମାନେ ଏମିତି ଦେଖିବା ପାଇଁ ଚାହୁଁନାହାନ୍ତି।
ମୁଁ ଜାଣିନି, ମାନେ ମୋ ଘରେ ଆଉ ବା ମୋର ସାଙ୍ଗମାନେ ମୋ ସର୍କଲରେ
ନାଇଁ, ସେମାନେ କହିବେ ଯେ ଆମେ ଦୀପିକା ପାଦୁକୋନକୁ ଏମିତି ଦେଖିବୁ, ଆମେ ପ୍ରିୟଙ୍କା ଚୋପ୍ରାକୁ ଏମିତି ଦେଖିବୁ, କିମ୍ବା ଆମ ପ୍ରକୃତିକୁ ଏମିତି ଦେଖିବୁନି।
ମତେ ନ ଦେଖିଲେ ନ ଦେଖ, ଆଉ କ'ଣ ମୁଁ କିଛି କରିପାରୁନି। ଯାହାକୁ ଦେଖିବାର ଅଛି ସେମାନେ ଦେଖିବେ, ଯାହାକୁ ନ ଦେଖିବାର ଅଛି ପ୍ଲିଜ୍ ଦେଖନି, ମତେ କିଛି ପ୍ରୋବ୍ଲେମ୍ ନାହିଁ।
ଓକେ, ମାନେ ଯେତେବେଳେ ଲୋକମାନେ ଅବଜେକ୍ସନ କରନ୍ତି, ରାଗ ଲାଗେ ନା ଲାଗେ କି କିଛି ଲୋକ ଏମିତି ଭାବିବେ ହିଁ, ମତେ accept କରିବା ପାଇଁ ପଡିବ?
ନା, they are free to have any opinion about me. ମୁଁ ଜାଣିଛି, ମୋର ଗଟ୍ ଜାଣିଛି ଆଉ ମୋ ଭଗବାନ ଜାଣିଛି ମୁଁ କ'ଣ, ଆଉ ସେଥିପାଇଁ ମୋତେ ଫଳ ମିଳୁଛି ମୋ ଜୀବନରେ।
ହଁ
ମୁଁ ବହୁତ ଖୁସିରେ ଅଛି।
ହଁ
କାମରେ ମୁଁ ବହୁତ ଡେଡିକେଟେଡ୍ ମଣିଷଟେ, ମୋତେ କାମ କରିବାକୁ ବହୁତ ପସନ୍ଦ। I am a very workaholic person.
ହଁ
ତା ସହିତ ମୁଁ ସେତିକି ମାତ୍ରାରେ ମୋ ଲାଇଫଟାକୁ ଏନ୍ଜୟ ବି କରେ। ତ ସେଇ ଯେଉଁ ଏନ୍ଜୟମେଣ୍ଟ ପାର୍ଟଟା ମୁଁ ସେଇ ଲେଭେଲରେ, ଯେତିକି ଲେଭେଲରେ କାମ କରେ ସେତିକି ଲେଭେଲରେ ଏନ୍ଜୟ କରେ ବୋଲି ମୋତେ ଲାଗେ ସେଟା କ୍ଲାସ୍ ହେଇଯାଏ। ଆଉ ଯେହେତୁ ମୁଁ ଟିକେ ଓପନ୍ ପିଲା and I share a lot about my life and everything, ତ କିଛି ଲୋକଙ୍କୁ ଟିକେ ମୋତେ ଲାଗେ ଖଟକେ ଆଉ।
ଖଟକା ଲାଗେ। ପ୍ରକୃତି, ଟିକେ ଆପଣଙ୍କ ଜୀବନକୁ ଯିବା, କାରଣ ଅନେକ ଇଣ୍ଟରଭ୍ୟୁ ତ ଦେଇଛନ୍ତି, କିନ୍ତୁ ଆଉ ଥରେ ଟିକେ ଫେରିବା। 5 ବର୍ଷର ଗୋଟେ ଝିଅ ପରଦାକୁ ଆସେ, ତ ଗୁଲଗୁଲିଆ ଝିଅଟିଏ, ଆଉ ଭଏସଟା ପୁରା ଟଙ୍ଗ ଟଙ୍ଗ ବାଜୁଥାଏ ପୁରା। ହଁ, ବାପା ମ୍ୟୁଜିକ ଡିରେକ୍ଟର ଥିଲେ, ଆଉ ଆପଣ ଜଣେ ନେପୋ କିଡ୍ ହିସାବରେ ପଶିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ନା ଆପଣ ନିଜର ଟ୍ୟାଲେଣ୍ଟକୁ ନେଇକିରି ପୁରା ଅଡିସନ ଦେଇକିରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଶିଲେ?
ମତେ ଲାଗୁଛି ଭଗବାନ ମତେ ଜନ୍ମ କରିଥିଲେ ପୁରା ସବୁ ପ୍ଲାନିଂ ପ୍ଲଟିଂ କରିକି ଯେ ମୁଁ ବଡ଼ ହେଇକି କିମ୍ବା ଛୁଆ ବେଳୁ ହିଁ ମାନେ ମୁଁ ଏଇ ଇଣ୍ଡଷ୍ଟ୍ରିରେ ହିଁ ଆସିବି, କଳାରେ ହିଁ ରହିବି। କୁହନ୍ତି ଭଗବାନଙ୍କର ସବୁଠୁ ପ୍ରିୟ ଲୋକମାନେ ହେଉଛନ୍ତି କଳାକାର। ମତେ ଲାଗେ ସେଥିପାଇଁ କି ମୁଁ ସେମିତି ଗୋଟେ ପରିବାରରେ ଭଗବାନ ମତେ ଜନ୍ମ କରିଛନ୍ତି ଆଉ ବହୁତ ବ୍ଲେସିଂ ଦେଇଛନ୍ତି ଯେ ମୁଁ ଏତେ ଛୁଆ ବେଳୁ ମୋ ଫ୍ୟାମିଲିକୁ ସପୋର୍ଟ କରିପାରିଛି, ମୋ ଫ୍ୟାମିଲିକୁ ତାଙ୍କ ମାନେ ତାଙ୍କର ଗାଇଡେନ୍ସରେ ମୁଁ ଗୋଟେ ଇଣ୍ଡଷ୍ଟ୍ରିରେ କାମ କରିପାରିଛି।
ହଁ ହଁ
ଡେଫିନେଟଲି ଘରେ ଯେହେତୁ ନନା ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବା ଆଉ ବୋଉ ବି ଇଣ୍ଡଷ୍ଟ୍ରିରୁ ହିଁ, ଆଣ୍ଡ ଘରେ ବହୁତ ସାରା ମ୍ୟୁଜିକ୍ ସିଟିଂସ୍ ହେଉଥିଲା ଛୁଆବେଳେ, ବହୁତ ସିନେମାର ଗୀତ ବନିଛି।
ହୁଁ
ତ ମୁଁ ସେତେବେଳେ ଓଡ଼ିଶୀ ଡାନ୍ସ କ୍ଲାସ୍ରେ ବି ବୋଉ ମୋତେ ଆଡ଼ମିଟ୍ କରେଇ ଦେଇଥିଲା।
ହଁ
ତ ମୁଁ ସେତେବେଳେ ଘରେ କ'ଣ ହୁଏ ନା, ମୁଁ ବହୁତ ଚଗଲି ଆଉ ବହୁତ ମାନେ ଚଞ୍ଚଳିତ ବିଚଳିତ ମଣିଷଟେ ଥିଲି।
ହୁଁ
ତ ମୁଁ ସବୁବେଳେ ଡିଏଁ ଘରେ ମାଙ୍କଡ଼ ଭଳିଆ।
ହଁ
ତ ଯେହେତୁ I was very expressive, ତ ମୋତେ ସେଇଠୁ ଘରୁ ହିଁ ଡାଇରେକ୍ଟର୍ସ ଆଉ ମାନେ ଯେତେବେଳେ ରାଇଟର୍ସ ମାନେ ଦେଖୁଥିଲେ ତ କହୁଥିଲେ, ଭାଇନା, ଆମେ ଡୁଡୁକୁ ହିରୋଇନର ଛୁଆବେଳର ରୋଲ୍ ନେବାକୁ ଚାହୁଁଛୁ, ସେ କରିବ କି ଆକ୍ଟିଂ?
ହଁ ହୁଁ ହୁଁ
ତ that's ହାଉ ସେ କହିଲେ, ଦେଖ ଯଦି କରିପାରିବ ଦେଖ ମାନେ ସେଟ୍ସକୁ। ତ then that's how I got into the film industry.
First cinema Sabatma ନା ହରିଭାଇ ହାରେନା?
Sabatma, Sisir ମିଶ୍ରଙ୍କର ସିନେମା।
ହଁ, କିନ୍ତୁ ଗୁଗଲ ଆଉ ଏଆଇ କଣ ପାଇଁ ହରିଭାଇ ହାରେନାକୁ ଆଡ୍ କରୁଛି?
I think ସେଟା କ'ଣ ୱିକିପିଡ଼ିଆର ଗ୍ଲିଚ୍ ଥିବ, but Hari Bhai Harena happened way after that.
First ଆପଣ ସାବତ ମା କଲେ।
First ମୁଁ ସାବତମାରେ ମୋର ଫର୍ଷ୍ଟ ଫିଲ୍ମ, ଫର୍ଷ୍ଟ ସ୍କ୍ରିନ୍ ଆପିୟରାନ୍ସ ଥିଲା ଗୋଟେ ଆଲବମରେ ପେନ୍ଥି ମନ୍ଦାର, ନମିତା ଅଗ୍ରୱାଲଙ୍କ ସାଙ୍ଗରେ।
ହଁ ହଁ, ପେନ୍ଥି ମନ୍ଦାର।
ଆଜ୍ଞା,
ଆଉ ତାପରେ ଆପଣ ସାବତ ମା କଲେ। ସାବତ ମାରେ ମହେଶ, ଓକେ, ମହେଶ୍ୱତା ରୟ ବୋଧେ ଆପଣଙ୍କର ସାବତ ମା ହେଇଥିଲେ।
ସାବତମା, ଡେଉଁଛି ମୋ ବାଁକି, ସାବତମା। ସାବତମା ହେଇଥିଲେ, ରାଇଟ୍।
ଆଉ ସେତେବେଳେ ଆପଣଙ୍କୁ ଯେତେବେଳେ ଟିକେ ପେଲି ଦିଆଯାଉଥିଲା, ଆପଣ ଛିଟକିକିରି ପଡୁଥିଲେ। ମୁଁ ଦେଖିଛି ସେ ସିନେମା। ସେ ସିନେମାର କିଛି ଡାଇଲଗ ମନେ ଅଛି ଛୋଟବେଳର?
ବାବା ବାବା, ମୁଁ ବି ଭାଇ ଆଉ ଦିଦି ସାଙ୍ଗରେ ସ୍କୁଲ ଯିବି କି? ତାପରେ ମହେଶ୍ୱତା ଆଣ୍ଟି ଆସିଥିଲେ ଆଉ ତାପରେ ତାପରେ ଆସି କହିଲେ, ନା, ତୁ ମୋ ପିଲାମାନଙ୍କ ସାଙ୍ଗରେ ଯାଇପାରିବୁନି, ହେଇ ତମ ଝିଅକୁ ଘର ଭିତରେ ରଖ।
ମହେଶ୍ୱତା ଆଣ୍ଟି କଣ କହୁଥିଲେ?
But she was fantastic, phenomenal.
ମାନେ ସେଇ ସିନେମାର ଏଇ ସିନ୍ ଫିନ୍ ପରେ ଆପଣ ହସୁଥିଲେ ନା ମାନେ କଣ କେମିତି ହଉଥିଲା ସେଟ୍ରେ, କେମିତି ଥିଲା?
ନା, ଏବେ ତ ମୁଁ ଦେଖିଲେ ବହୁତ, ସେତେବେଳେ ସେଟ୍ରେ ବି I was very active. ମୁଁ ଅନୁ ଚୌଧୁରୀଙ୍କର ଛୁଆବେଳର ରୋଲ୍ ପ୍ଲେ କରୁଥିଲି।
ହଁ ହଁ
ତ ମୁଁ ସବୁଠି କହିଛି ଦ୍ୟାଟ୍ କି ମୁଁ ତାଙ୍କୁ ଦେଖିକି ମାନେ ମୋର ଭିତରର ଆକ୍ଟ୍ରେସଟା ଜାଗିଛି, ଆଉ the way she used to get ready, ମୋତେ ମେକଅପ୍ ଲଗେଇବାକୁ ବହୁତ ଇଣ୍ଟରେଷ୍ଟ ଆସିଲା ତାଙ୍କୁ ଦେଖିକି।
ହୁଁ ହୁଁ
ତ ୟା ମାନେ ସେଇ ଫିଲ୍ମର ବହୁତ ଭଲ ଏକ୍ସପିରିଏନ୍ସ।
ଏମିତି କଥା ହେଲା ବେଳକୁ ମତେ ନୈନା ଦାସ କହିଲେ, ସେ କଟ୍ଟା ବୋଧେ ଆପଣଙ୍କ ପାଖରେ ଯଦି କେବେ ପହଞ୍ଚିଥିବ।
ମୁଁ ଦେଖିଛି, of course, I have shared it also.
ହଁ, Naina Das କହିଲେ ଯେ ମାନସ, ଆପଣ ଚିନ୍ତା କରିପାରିବେନି, ଏତେ ଛୋଟ ପ୍ରକୃତି ସେତେବେଳେ ଖାଲି ଦେଖୁଥିବ ଯେ ନେଲପଲିସ୍ ଠିକରେ ଲାଗିଲା କି ନାହିଁ, ଏତେ ଫୁଲେଇ ହଉଥିବ। ମୁଁ ତାକୁ କହେ ତୁ ହିରୋଇନ ହିଁ ହବୁ। ଆଉ ମୋର ତା ସହିତ ଏବେ ବହୁତ ଭଲ ସମ୍ପର୍କ ଅଛି। ନୈନା ମ୍ୟାଡାମ କଥା ହୁଅନ୍ତି କି ନାହିଁ?
ଆଜ୍ଞା, ଡେଫିନେଟଲି, ମାନେ ଇଭେନ୍ ତାଙ୍କର ବି ଫିଲ୍ମ ଆସିଛି ଆଫା।
ହଁ ହଁ,
I have heard great things about her film and ତାଙ୍କର ନା, ମାନେ ମୁଁ ଆକ୍ଚୁଆଲି ସବୁବେଳେ ବହୁତ ହାଇପର ଆକ୍ଟିଭ, ମୁଁ ଏବେ ବି ବହୁତ ହାଇପର ଆକ୍ଟିଭ।
ସେତେବେଳେ ଆପଣ ଏମିତି କଣ କରୁଥିଲେ କି? ହଁ
ତ ମୁଁ ଗୋଟେ ଇମାଜିନାରୀ ୱାର୍ଲଡ ମୋତେ ମୁଁ ପଳାଏ ସବୁବେଳେ, ମୁଁ ବହୁତ ଡ୍ରିମ୍ କରେ, ମୁଁ ବହୁତ ମାନେ ଇମାଜିନେସନରେ ଥାଏ।
ହଁ
ତ ସେଇ ଟାଇମ୍ରେ ମୁଁ କ'ଣ କରୁଥିଲି, ଯେତେବେଳେ ଏଇସବୁ ଜିନିଷ ଶୃଙ୍ଗାର, ତ ଝିଅ ପିଲାଙ୍କୁ ଛୋଟ ଛୁଆ ବେଳେ ତ ଆହୁରି ମଜା ଲାଗେ ରେଡ଼ି ହେବା ପାଇଁ।
ହଁ ହଁ
ତ ଯେହେତୁ ମୁଁ ନୈନା ଦିଦି, ଅନୁ ଦିଦି ଏମାନଙ୍କ ସାଙ୍ଗରେ ଛୁଆବେଳେ ବସା ଉଠା କରିକି ତାଙ୍କ ସାଙ୍ଗେ ମିଶୁଥିଲି, ତ ତାଙ୍କୁ ଦେଖିକି ସେମାନେ ଯେମିତି ରେଡ଼ି ହୁଅନ୍ତି, ମୋତେ ତାଙ୍କୁ ମାନେ ଇମ୍ପ୍ଲିମେଣ୍ଟ କରିବାକୁ, କପି କରିବାକୁ ବହୁତ ବଢ଼ିଆ ଲାଗୁଥିଲା କି ହଁ, ମୋତେ ବି ଟିକେ ନେଲ୍ ପଲିସ୍ ଲଗେଇ, ତାଙ୍କର ଲଗାଉଛି, ମୋର ବି ଲଗା ହବ।
ହୁଁ ହଁ।
Just pure, I think, Pure innocence.
Okay ପ୍ରକୃତି, ଗୋଟେ କଥା ଯୋଉଟା ଓଡ଼ିଆ ଲୋକମାନେ ଟିକେ ଜାଣିବା ପାଇଁ ଭଲ ପାଆନ୍ତି, ପ୍ରକୃତିଙ୍କର ଫର୍ଷ୍ଟ, ପୁରା ଫର୍ଷ୍ଟ ରୋଜଗାର କେତେ ଆଉ ସବୁଠୁ ହାଇଏଷ୍ଟ ରୋଜଗାର ଏବେ ଭିତରେ କେତେ?
Oh my God, wow.
ହଁ।
Highest ରୋଜଗାର କହିପାରିବି ନା କହିପାରିବି?
ହଁ, କହିପାରିବେ, କାହିଁ କହିପାରିବେ? ଫାଷ୍ଟ ରୋଜଗାର କେତେ? ଏଇଟା ଲୋକ ଗର୍ବ ଅନୁଭବ କରିବେ ଯେ ପ୍ରକୃତି ଓଡ଼ିଆ ଝିଅ ହେଇକରି ଏତେ ରୋଜଗାର କରନ୍ତି। ଫାର୍ଷ୍ଟ ରୋଜଗାର କେତେ?
ଫର୍ଷ୍ଟ ରୋଜଗାର ମୋର ମନେ ଅଛି, ମୁଁ ଯେତେବେଳେ I think film ଆଉ ସିରିଏଲ, ତୁଳସୀ ସିରିଏଲ ବି କରୁଥିଲି ସେତେବେଳେ, ତ I think first ରୋଜଗାର ୱାଜ୍ 1500 ରୁପିସ୍।
1500 ଟଙ୍କା।
ଛୋଟ ଛୁଆ ଯେତେବେଳେ ହେଇଥିଲି ମୁଁ। ଆଲବମ୍ ଗୋଟେ ସେତେବେଳେ 1500, ତାପରେ ଆଲବମ୍ କି ଶୋ ଏକ୍ଜାକ୍ଟଲି ମୋତେ ମନେ ପଡୁନି, but I remember 1500 rupees.
1500 first ମିଳିଥିଲା।
ସେଟା ମୋର ପ୍ରପର ଫର୍ଷ୍ଟ ମେଜର ଇନକମ୍ ଥିଲା। ସେଥିରେ ବୋଉ, ନନାଙ୍କ ମୋ ପାଇଁ ଗୋଟେ ସାଇକେଲ କିଣା ହେଇଥିଲା।
ଓକେ, ମାନେ ଆପଣଙ୍କର ପ୍ରଥମ ରୋଜଗାରରେ ଆପଣଙ୍କ ପାଇଁ ସାଇକେଲ କିଣା ହେଇଥିଲା।
ମାନେ ତାର ଆଡଭାନ୍ସ ଦେଇକି ସାଇକେଲ ମାନେ ସେଟା ଡଚ୍ କରାହେଇଥିଲା, ମାନେ ମିକ୍ସ, ମାନେ ମିଶା ହେଇଥିଲା, ବଟ୍ ଗୋଟେ ସାଇକେଲ କିଣା ହେଇଥିଲା।
ହଁ, ମିଶା ହେଇଥିଲା। ହଁ, ଓକେ,
ତ ସେଇଟା ଥିଲା ମୋର ଫର୍ଷ୍ଟ ରୋଜଗାର। ଆଉ ଏବେକାର
ହାଇଏଷ୍ଟ ରୋଜଗାର 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ, କାହା ଭିତରେ କହିଦିଅନ୍ତୁ।
ଫର ଭେରି ମାନେ ଗୋଟେ ମାନେ ଏଣ୍ଡୋର୍ସମେଣ୍ଟ, ୟା ଆଡଭର୍ଟାଇଜମେଣ୍ଟ ଆଣ୍ଡ ସେଇ ହିସାବରେ।
ହେଇପାରେ ଆଡଭର୍ଟାଇଜ ହେଇପାରେ। ହଁ, ଓଡ଼ିଶାରେ କେହି କିଛି ଭାବିବାନି, ଆପଣ ଖୋଲା ମଣିଷ ବା, ସବୁ ଜିନିଷ କହିଦିଅନ୍ତି।
ନା, ଓଡ଼ିଶାରେ କେହି କିଛି ଭାବିବେନି ଯେ, but
ଗୋଟେ ରେଞ୍ଜ କହିଦିଅନ୍ତୁ ଯେ ଓଡ଼ିଆ ହିରୋଇନ ମାନେ ଆଡ୍ ହଉ କୌଣସିଥିରୁ ବହୁତ ଭଲ ରୋଜଗାର କରିପାରନ୍ତି।
40 to 50
40 to 50 lakhs ଏକା ସାଙ୍ଗରେ ଆପଣ ପାଇଥିଲେ।
for a brand.
ପ୍ରକୃତି, ଆମେ ପ୍ରାଉଡ ଫିଲ୍ କରୁଛୁ ଯେ ଓଡ଼ିଶାର ଝିଅମାନେ, ଆମେ ଭାବୁଛେ ହିରୋଇନ ମାନଙ୍କୁ ପ୍ରାୟ 5 ଲକ୍ଷ 10 ଲକ୍ଷ ଟଙ୍କା ହିଁ ଦିଆଯାଏ ମ୍ୟାକ୍ସିମମ୍। ଆପଣ ସେଇ ପ୍ରକାର ଜିନିଷରେ 50 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ତ ଆପଣ ଆପଣଙ୍କ କାମକୁ ଭଲରେ ଜିଇଁଛନ୍ତି ତାମାନେ।
ମାନେ ମତେ ଲାଗେ କି I think brand value ଗୋଟେ ଥାଏ, ଇନ୍ ଟର୍ମସ୍ ଅଫ୍ ଗୋଟେ ଜର୍ଣ୍ଣି ଥାଏ ଆଣ୍ଡ ନିଜର ଗୋଟେ ସେ ଥାଏ, ନିଜକୁ ଆମେ କେବେ ବି ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହେଁ।
ହଁ ହଁ
ମତେ ସେଥିପାଇଁ କି ମୁଁ ଏଇଠି ସବୁବେଳେ ସବୁ ଆକ୍ଟର୍ସ ଆକ୍ଟ୍ରେସେସ୍ ମାନଙ୍କୁ ସ୍ପେସିଫିକାଲି କୁହେ, ଯେହେତୁ ଆମେ ଗୋଟେ ପ୍ରଥାରେ ଅଛେ ଯୋଉଠି male actors by default gets higher amount and also the dedication, whatever they do is fair enough, but at least don't give us below ଗୋଟେ ପଏଣ୍ଟ।
ହଁ ହଁ ହୁଁ
ତ ମତେ ଲାଗେ କି ସିନେମାରେ ସେଇ ଜିନିଷଟାର ଫାଇଟଟା ଟିକେ ଅଧିକା ଅଛି।
ହୁଁ ହୁଁ। मगर उड़ते उड़ते एक खबर मेरे कान तक पहुंची है कि ବିନ୍ଦୁ ସାଗରରେ ଆପଣ ହିରୋ ହିରୋଇନ ସମସ୍ତଙ୍କ ଠାରୁ ହାଇଏଷ୍ଟ ଟଙ୍କା ନେଇଛନ୍ତି, ସତ ନା ମିଛ?
ମୁଁ ଗୋଟେ ପ୍ରାଇସ୍ ମୋର ଗୋଟେ ଫିକ୍ସ ଅଛି, ମାନେ I try to work in that and
ହଁ, ନା ଆପଣ ହିରୋ ହିରୋଇନ ମାନଙ୍କ ଠାରୁ ହାଇଏଷ୍ଟ ନେଇଛନ୍ତି, ସତ?
ମୁଁ ବହୁତ ଆକ୍ଚୁଆଲି ଗୋଟେ ଫିଲ୍ମ କଲେ ମୁଁ ଖାଲି ଫିଲ୍ମ ଆଜ୍ ଆନ୍ ଆକ୍ଟ୍ରେସ୍ କରେନି, ମୁଁ ଅଲମୋଷ୍ଟ 360 ଭାବିଦିଏ ସେ ଫିଲ୍ମକୁ ନେଇକି, ସେ ଫିଲ୍ମଟା ମୋର ହେଇଯାଏ।
ହଁ ହଁ
ମାନେ ମୋତେ ଲାଗେ କି ମୁଁ ଏଇ ଫିଲ୍ମଟାକୁ ନେଇକି କେମିତି ସମସ୍ତଙ୍କ ପାଖକୁ ପହଞ୍ଚେଇବି। ମୁଁ ବହୁତ ପର୍ସନାଲ ହେଇଯାଏ କାହାଣୀକୁ ନେଇକି, ଷ୍ଟୋରିକୁ ନେଇକି ମୁଁ ବହୁତ ଏକ୍ସାଇଟେଡ୍ ହେଇଯାଏ।
ହଁ ହଁ ହଁ
ତ I just don't give କି ମୁଁ ଏତିକି ପଇସା ନେବି, I am the actress, ମୁଁ ଗୋଟେ ପୋଷ୍ଟ କରିବି, ଗୋଟେ ଷ୍ଟୋରି କରିବି, ଯେଉଁଟା ୟୁଜୁଆଲି ହୁଏ।
ହୁଁ ହୁଁ
ମୁଁ କୌଣସି ଜିନିଷରେ ମୋର କିଛି କଣ୍ଡିସନ୍ସ ନଥାଏ କି ମୁଁ କେବଳ ଏତିକି ପୋଷ୍ଟ କରିବି। ମୁଁ ଦିଲ ଖୋଲା କରିକି ନିଜ ସିନେମା ଭଳିଆ ତାକୁ ପ୍ରମୋଟ କରେ, କାରଣ ମୁଁ ଜାଣିଛି କେତେ ମେହନତ, କେତେ କଷ୍ଟ ଗୋଟେ ସିନେମା ବନିବା ପାଇଁ ହୁଏ।
ହଁ ହଁ। କିନ୍ତୁ ବିନ୍ଦୁ ସାଗରରେ ବ୍ରାଣ୍ଡ ଭ୍ୟାଲ୍ୟୁ ହଉଛି ପ୍ରକୃତିଙ୍କର ଅଧିକା, ସେ ଅଧିକା ନେଇଛନ୍ତି, ୟେସ୍ ତ?
ସେଟା ମୁଁ ଜାଣିନି ଆଉ ବାକିଙ୍କର କ'ଣ କେମିତି ହେଇଥିବ, ବଟ୍ ମାନେ I think they have been fair enough to the actress.
ହଁ ହଁ, ହେଇଥିବ, ହଁ ହେଇଥିବ। okay ପ୍ରକୃତି, କିଛି ଆକ୍ଟର ଆଉ ଆକ୍ଟ୍ରେସଙ୍କର କିଛି ଡାଇଲଗ କହୁଛି ଆପଣଙ୍କର ଆକ୍ଟିଂକୁ ନେଇକରି। ଏଇ କିଛି ଦିନ ପୂର୍ବରୁ ଉଷଶ୍ରୀ ମିଶ୍ର ଗୋଟେ ଇଣ୍ଟରଭ୍ୟୁରେ କହିଲେ ଯେ ମୋର ଯଦି ବାୟୋଗ୍ରାଫି ହବ ତାହେଲେ ସେଇଟା ପ୍ରକୃତି ମିଶ୍ର କରିବା ଦରକାର।
ମୁଁ ଦେଖିଛି ସେଇଟା।
ଆଉ ମନୋଜ ମିଶ୍ର ଯିଏକି ସିନେମାକୁ ନେଇକରି ଟିକେ ବିବାଦରେ ବି ଫସିଲେ, କିନ୍ତୁ ଏବେ ସିନେମାକୁ ନେଇକରି ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚଉଛନ୍ତି, ସେ କହିଲେ ସୂର୍ଯ୍ୟମୟୀ ଆଉ ପ୍ରକୃତି ମିଶ୍ର ଭିତରୁ ମୁଁ ପ୍ରକୃତି ମିଶ୍ରକୁ ଚୁଜ୍ କରିବି ଯଦି କାମ କରିବା ପାଇଁ ଦିଆଯାଏ। କିନ୍ତୁ ମୋ ଇଣ୍ଟରଭ୍ୟୁରେ ଆପଣ କହିଥିଲେ ଯେ ଆପଣଙ୍କ ଫେଭରେଟ୍ ହିରୋଇନ ହେଉଛନ୍ତି ସୂର୍ଯ୍ୟମୟୀ ବୋଲି।
Very kind of.
ଉଷଶ୍ରୀ ମିଶ୍ରଙ୍କ ଡାଇଲଗ ଉପରେ ଆପଣଙ୍କର ମତାମତ ଆଉ ମନୋଜ ମିଶ୍ରଙ୍କ ଡାଇଲଗ ଉପରେ ଆପଣଙ୍କର ମତାମତ ଆଉ ସୂର୍ଯ୍ୟମୟୀଙ୍କ ଉପରେ ଆପଣଙ୍କ ମତାମତ, ତିନିଟା ପ୍ରଶ୍ନ ମୁଁ ଏକା ପଚାରିଲି।
ଉଷାଶ୍ରୀ ମାନେ ମ୍ୟାମଙ୍କର, ମାନେ ଉଷାଶ୍ରୀ ମ୍ୟାମ୍ କ'ଣ କହୁଛି ମୁଁ, ଉଷାଶ୍ରୀ ଅପା is very very sweet.
ହଁ
ଆଉ ସିଏ ଆକ୍ଚୁଆଲି ତାଙ୍କ ସାଙ୍ଗରେ ମୁଁ ବହୁତ ରିଲେଟ୍ କରେ। ସିଏ ବି ପୁରା ଏକଦମ ଦିଲ ଖୋଲା ମଣିଷ, ଏକଦମ କିଛି ବଟରିଂ ନାହିଁ, କିଛି ନାହିଁ।
ହଁ
She is just upfront and a beautiful human being.
ହଁ ହଁ
ବହୁତ ବଢ଼ିଆ ଲାଗେ ତାଙ୍କ ସାଙ୍ଗେ ସେଟ୍ରେ କାମ କରିବା ପାଇଁ। ସେ ଯାହା ଭିତରୁ ବାହାରୁ ବି ସେଇଆ, କିଛି ସୁଗର କୋଟିଂ ତାଙ୍କର ନାହିଁ। ତ I think she sees that rawness in me.
Okay,
ତ I am very grateful କି ସେ ଭାବୁଛନ୍ତି। ଆଉ ତାଙ୍କର ଆକ୍ଚୁଆଲି ବାୟୋପିକ୍ ହେଲେ, trust me, I think it's gonna be a blockbuster hit.
ହଁ, ବଢିଆ ହବ। ଆଉ ମନୋଜ ବାବୁଙ୍କ ଉପରେ ଆପଣଙ୍କ ମତାମତ?
ବହୁତ ବଢ଼ିଆ। ଆଣ୍ଡ ମନୋଜ ଦାଦାଙ୍କ ବିଷୟରେ କ'ଣ ହିଁ କହିବି, ମାନେ ସିଏ ଅଗେନ୍ ଅ ରିବେଲ୍ ଆଣ୍ଡ ସବୁବେଳେ ଠିକ୍ ଜିନିଷ ପାଇଁ ଲଢ଼ନ୍ତି। ଆଉ ତାଙ୍କର ବି ବହୁତ ଅଭିମାନ ଅଛି, because ସେ ଗୋଟିଏ ଲୋକ କେତେ ଲଢ଼ିବ।
ହଁ,
ତ ଆମେ ବି ସପୋର୍ଟ କରିବା କଥା ଏମିତି ଭଲ ଭଲ କଜେସକୁ ଯାହା ବି ସେ ମୁଦ୍ଦା ଉଠାନ୍ତି, ବହୁତ ଭଲ ମୁଦ୍ଦା ଉଠାନ୍ତି, ଗାଁ ଗାଁରେ ନେଇ ସିନେମା ଦେଖାଉଛନ୍ତି। I think that is commendable and thank you again for the kind words. ତାଙ୍କୁ ଲାଗୁଛି ଯଦି ମୁଁ ଗୋଟେ ବହୁତ ଭଲ ଭଲ କଳାକାର, ତାହେଲେ I think ମୁଁ କିଛି ଲାଇଫରେ ଭଲ କରିଛି ଜୀବନରେ।
ଆଉ ସୂର୍ଯ୍ୟମୟୀଙ୍କ ଉପରେ ମତାମତ?
Suryamayee is again my very very good friend and a beautiful actress. ମୁଁ କହିବି ଥିଲି ବରବଧୂରେ କି ତାଙ୍କ scenes were fantastic. ଏବେକା ଟାଇମ୍ରେ ସୂର୍ଯ୍ୟମୟୀ ହୁଅନ୍ତୁ ବା ସୁପ୍ରିୟା ହୁଅନ୍ତୁ, ଶିବାନୀ ହୁଅନ୍ତୁ, ବହୁତ ସୁନ୍ଦର କାମ କରୁଛନ୍ତି, ଭୂମିକା ହୁଅନ୍ତୁ, they are all doing amazing amazing work.
Okay ପ୍ରକୃତି, ମୁଁ ବୁଝିବା ପାଇଁ ଚାହିଁବି ଯେ ଆପଣ ଦିଟା ଡାଇଲଗ କହିଥିଲେ ଗୋଟେ ଇଣ୍ଟରଭ୍ୟୁରେ, ଆପଣ ମୋ ଇଣ୍ଟରଭ୍ୟୁରେ ବୋଧେ କହିଥିଲେ ଯେ ମୁଁ ଯଦି ଭଲ ପାଏ ତାହେଲେ ଭଲ ପାଇବାରେ ଜୀବନ ଦେଇଦିଏ। ଆଉ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଭଲ ପାଇବାରେ ମୁଁ ଟିକେ ବୁଦ୍ଧୁ ହେଇଯାଏ। ଆଉ ଆପଣଙ୍କର ରିଲେସନସିପ୍ ମାନଙ୍କ ଉପରେ ଲୋକମାନେ ଯେତେବେଳେ ବହୁତ କଥା ହୁଅନ୍ତି, ମୁଁ ସେ ବିବାଦ ଭିତରକୁ ଯିବିନି, କିନ୍ତୁ ଆପଣଙ୍କର ଗୋଟେ 6-7 ବର୍ଷର ରିଲେସନସିପ୍, ଯାହାଙ୍କୁ ମୁଁ ବି ବହୁତ ଫଲୋ କରିଛି, ତାଙ୍କର ଗୋଟେ ଦାଢ଼ି ଥିଲା, ତାଙ୍କ ନାଁ ମୋର ମନେ ପଡୁନି। ହଁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ଆପଣ କହିଥିଲେ ଯେ ମୁଁ ସେଠି ରଙ୍ଗ ଥିଲି ଆଉ ଆମେ ମ୍ୟୁଚୁଆଲି ବାହାରି ଯାଇଥିଲୁ। ମୁଁ ଆପଣଙ୍କର ପର୍ସନାଲ କଥା ପଚାରୁନି, ମୁଁ ଚାହେଁ ଯେ ଯେତେବେଳେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ରହୁଛନ୍ତି କିମ୍ବା ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ଯେତେବେଳେ ବିଚ୍ଛେଦ ହେଉଛି, ପାଟି ତୁଣ୍ଡ ବହୁତ କିଛି ଏମିତି ହୁଏ। କିଛି ଦିନ ପୂର୍ବରୁ ପ୍ରିୟା ଆସିଥିଲେ, ସେ କହିଲେ ମୁଁ ମୋର ରିଲେସନସିପ୍ ଯେତେବେଳେ ବାହାରିଛି ଆରାମରେ ବାହାରିଛି, ଆଉ ତାକୁ ବିବାଦ କରିନି କି ଗୋଟେ ଏମିତି କିଛି କରିନି ଯେ ମୋ ଜୀବନରେ କ'ଣ ଗୋଟେ ଖସି ଯାଉଛି, ଆରାମରେ ବାହାରିଛି।
Same.
ରିଲେସନସିପ୍ ମାନଙ୍କର କେମିତି ବାହାରିବେ ତାର କିଛି ସୂତ୍ର ଅଛି କି ଆପଣଙ୍କ ପାଖରେ? କାହିଁକି ନା ଓଡ଼ିଶାରେ ରିଲେସନସିପ୍ ପାଇଁ ପ୍ରତି ମାସରେ ଝିଅମାନେ ସୁଇସାଇଡ୍ କରନ୍ତି ଆଉ ପୁଅମାନେ ସୁଇସାଇଡ୍ କରନ୍ତି। ଆପଣ ଯେହେତୁ ଅନେକ ଗୁଡ଼ିଏ ଟକ୍ସିକ୍ ରିଲେସନସିପ୍ରୁ ବାହାରିଛନ୍ତି, ଆପଣ ଫର୍ମୁଲା ବାହାର କରିବେ କି ଯେ ରିଲେସନସିପ୍ରୁ ବାହାରିବା ସହଜ ନା କଷ୍ଟ?
ବହୁତ ହି ବଢ଼ିଆ question.
Important question ଥିଲା ମୋ ପାଇଁ।
Very very important question, because ମୁଁ ହସିଲି because ମାନେ ଆପଣ ଏତେ ବଢ଼ିଆ ଭାବରେ ମାନେ ଜାଣିଛନ୍ତି ମୋ ଜୀବନ ବିଷୟରେ ଆଉ ଏତେ ବଢ଼ିଆ ସେ ବୁଝେଇଲେ, ମୋତେ ବହୁତ ବଢ଼ିଆ ଲାଗିଲା ଶୁଣିକି ଆକ୍ଚୁଆଲି। ତ but the concern part is actually you're true. ବହୁତ ଲୋକମାନେ ନିଜକୁ ସେଲ୍ଫ ହାର୍ମ କରନ୍ତି, ବହୁତ କଷ୍ଟ ମାନେ ହୁଏ ତାଙ୍କୁ ମୁଭ୍ ଅନ୍ କରିବାରେ। କିନ୍ତୁ ମୋତେ ଲାଗେ କି ସବୁ ସିଚୁଏସନର ଗୋଟେ ଭଲ we out ବି ଥାଏ, without being toxic and without being violent, because ଆମେ ଟ୍ରମାରେ ରହି କିଛି ଲାଭ ହିଁ ନାହିଁ ଲାଇଫରେ କେବେ।
ନାଇଁ, ତଥାପି ପ୍ରକୃତି, ମୁଁ ଆପଣଙ୍କୁ ପଚାରୁଛି ଯେ ଭାବନ୍ତୁ ମୋର ବ୍ରେକଅପ୍ ହେଲା, ହଠାତ୍ ମୋ ଜୀବନରେ ଗୋଟେ ଧକ୍କା ଆସିଲା, ମତେ ଲାଗିଲା ଯେ ମୋର ସବୁ କିଛି ସରିଗଲା, ସେଇ ସମୟରେ ଜଣେ କଣ କରିବ?
I feel
ସେଇ ସମୟରେ ତ ଜଣେ ସୁଇସାଇଡ୍ କରେ। ଆପଣଙ୍କ relationship ବହୁତ ଧକ୍କା ଭାବରେ ଭାଙ୍ଗିଛି।
No, I don't think so. I don't think so. ମାନେ I feel କି obviously situation to situation matter କରେ। ସେତିକି ମୁଁ ସକ୍ଷମ ଥିଲି, ପରିବାରର ସେତିକି ସପୋର୍ଟ ବା ଯେବେ ବି କୋଉ ବି ରିଲେସନସିପ୍ରେ ଯଦି ମୋର ଯେବେ ବି ଆମେ ବିଚ୍ଛେଦ ହେଇଛୁ ବା ମୁଭ୍ ଅନ୍ କରିବାକୁ ପଡ଼ିଛି, ସମସ୍ତଙ୍କ ଜୀବନରେ କାହାଣୀ ଥାଏ, ସମସ୍ତଙ୍କ ଜୀବନରେ ଚାପ୍ଟର୍ସ ଥାଏ ଅବଭିୟସଲି। ବଟ୍ I feel ଗୋଟେ ସପୋର୍ଟ ସିଷ୍ଟମ ରହିବା ବହୁତ ଇମ୍ପର୍ଟାଣ୍ଟ। ସାଙ୍ଗମାନଙ୍କ ପାଖେ ଯାଇକି ଏକ୍ସପ୍ରେସ୍ କରିବାଟା ବହୁତ ଇମ୍ପର୍ଟାଣ୍ଟ, because I think ସାଙ୍ଗମାନେ ଗୋଟେ ବହୁତ ଭାଇଟାଲ ରୋଲ୍ ପ୍ଲେ କରନ୍ତି ଟୁ ହେଲ୍ପ you.
ଆପଣଙ୍କ Relationship ଯେତେବେଳେ ଭାଙ୍ଗିଲା ସେତେବେଳେ ସାଙ୍ଗମାନେ ଭାଇଟାଲ ରୋଲ ନେଇଥିଲେ?
ଡେଫିନେଟଲି ସାଙ୍ଗମାନେ। ଆଉ ବହୁତ ସ୍ପିରିଚୁଆଲିଜମକୁ ପଶି ଯାଇଥିଲି ଆଣ୍ଡ ଏବେ ବି ମୁଁ ବହୁତ ସ୍ପିରିଚୁଆଲ, ବଟ୍ ମୁଁ ବହୁତ ଭଗବାନ ବିଶ୍ୱାସୀ, ତ ମୁଁ ସବୁ ସରେଣ୍ଡର କରିଦିଏ। ସୋ I think ହଁ, ମାନେ I surrender to Lord, I surrender to Jaga and ମୁଁ ଯାହା ବାକି ଯାହା ବି ମୁଁ ମାନେ ଲାଇଫରେ।
କାହା ପାଖରେ? ଜଗନ୍ନାଥଙ୍କ ପାଖରେ?
ଆଉ ଗୋଟେ ଜିନିଷ ମୋତେ ଲାଗେ କି ଜଷ୍ଟ ବୁଲିବାକୁ ପଳାଅ କୁଆଡ଼େ। I think that helps.
ମାନେ ହଠାତ୍ Breakup ହେଲେ ବୁଲିବାକୁ ପଡା।
Just travel, କୁଆଡ଼େ ବି ପଳାଅ, ବହୁତ ଭଲ ଲାଗେ।
ସମ୍ପର୍କ ଭାଙ୍ଗିଲେ ପ୍ରଥମେ ବୁଲିବା ପାଇଁ ପଳା।
ହଁ,
ମୁଁ କରିଛି ସେମିତି ମାନେ।
It's a fact.
ହଁ, ଫର୍ଷ୍ଟ ରିଲେସନସିପ ଭାଙ୍ଗିଲା ପରେ କୁଆଡେ ବୁଲିବାକୁ ଯାଇଥିଲେ?
ନୂଆ ଜାଗା, ନୂଆ ଜିନିଷ, ସେଇ ପୁରୁଣା ଜିନିଷ। ବହୁତ ଟାଇମ୍ ହେଇଗଲାଣି ଆକ୍ଚୁଆଲି। ମୁଁ ଆକ୍ଚୁଆଲି ଫର୍ଷ୍ଟ ରିଲେସନସିପ୍ ଭାଙ୍ଗିଲା ପରେ ବମ୍ବେ ସିଫ୍ଟ ହେଇଯାଇଥିଲି, ପଳେଇଥିଲି।
ଓକେ, ମାନେ ଜୀବନ ବଦଳେଇ ଦେଇଥିଲା ରିଲେସନସିପ?
ନାଇଁ, ରିଲେସନସିପ୍ ପାଇଁ ଯାଇନଥିଲି, ଯିବାର ପ୍ଲାନ୍ ତ ଥିଲା।
ହଁ, କାହିଁକି ନା ଗୋଟେ ଗୀତର ଲାଇନ ମୋର ମନେ ପଡୁଛି, ତ ଆପଣ ମତେ ହିଁ କହିଥିଲେ, "तू छोड़ के ना जाता तो मेरी तरक्की ना होता, ये जमाने को एक नया कहानी ना मिलता", କହିଥିଲେ ବୋଧେ 3 ବର୍ଷ ପୂର୍ବରୁ, ମନେ ଅଛି?
ୟା, ବଟ୍ ହଁ, ମାନେ ଏଇଟା ତ ପୁରୁଣା ଡାଇଲଗ ହେଇଗଲାଣି।
ହଁ ହଁ
ବଟ୍ ନା, relationship and all of that ପାଇଁ ନାହିଁ। ମୁଁ ବମ୍ବେ ଯିବାର ପ୍ଲାନ୍ ଛୁଆବେଳୁ, ମାନେ ମୁଁ ଯେତେବେଳେ ଜାଣିଥିଲି କି ବମ୍ବେ ବଲିଉଡର ମାନେ ଏଭ୍ରିଥିଙ୍ଗ, ସେ ଦୁନିଆକୁ ମୁଁ ଅଲରେଡ଼ି ମାନେ ସବୁବେଳେ ବହୁତ ଆଟ୍ରାକ୍ଟେଡ୍ ହେଇଥିଲି କି I want to go out and explore in acting.
ହୁଁ ହୁଁ
କାହା ପାଇଁ କି ମୁଁ କେବେ ବି
ହୁଁ
କିଛି କରିନି in terms of career.
ହୁଁ ହଁ, ପ୍ରକୃତି, ମୁଁ ବିଲକୁଲ ବି ଆପଣଙ୍କ ପର୍ସନାଲ ଲାଇଫ ଭିତରେ ପଶିବା ପାଇଁ ଚେଷ୍ଟା କରୁନି।
Career has been pretty good
ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣ ଟିପ୍ସ କ'ଣ ଦେବେ, କାହିଁକି ନା ଆପଣ ସେସବୁ ଫେଜ୍ ଦେଇକରି ଗତି କରିଛନ୍ତି। ଆପଣ ଟିପ୍ସ ଦେଲେ ଆଉ ବହୁତ ଜଣଙ୍କୁ କାମ ଦବ, ଯେ ବହୁତ ଗୁଡ଼ାଏ ବହୁତ ଲୋକଙ୍କୁ କାମ ଦବ।
actually. Just surrender.
କାରଣ
ମୋତେ ଲାଗେ କି କ'ଣ ହୁଏ ନା, ଆମେ ବହୁତ ଗୋଟେ କ'ଣ ତାକୁ କୁହନ୍ତି, ମାନେ ରିଲେସନସିପ୍ରେ ଆମେ ସମସ୍ତେ ବହୁତ ବହୁତ ଡିପ୍ ପଳାଅ, ବହୁତ ଇଣ୍ଟେନ୍ସ ହେଇଯାଏ ଜିନିଷ ଗୁଡ଼ା, ଗୋଟେ ଅଭ୍ୟାସ ହେଇଯାଏ, ହ୍ୟାବିଟ୍ ହେଇଯାଏ।
ହଁ
ସେଠୁ ଜିନିଷଟା ବାହାରିଲେ ଲାଗେ କି ସବୁ ଦୁନିଆଟା ସରିଗଲା, because ତମେ ତାକୁ ଦୁନିଆ ବନେଇ ଦେଇଥାଅ।
ହଁ
ତ ତମକୁ ଲାଗେ ସବୁ ସେଇ କଥାବାର୍ତ୍ତା, ସେ କମିଟମେଣ୍ଟସ୍ ଯାହା ତମେ କରିଥାଅ ବା ଯାହା ତମକୁ ମିଳିଥାଏ, ଯେତେବେଳେ ସେଇଟା ୱାର୍କଆଉଟ୍ କରେନି ତ ତମକୁ ଲାଗେ ଦୁନିଆଟା ସେଠି ସରିଯାଇଛି, ଆଉ ସମସ୍ତେ ସେଇଟା ନେଇପାରନ୍ତିନି ଭଲସେ।
ରାଇଟ୍।
ତ ମୁଁ ଦେଖିଛି ବହୁତ ଲୋକଙ୍କୁ ଜୀବନ ହରେଇବାର, ବହୁତ ଜିନିଷ ଫେସ୍ କରିବାର, ବଟ୍ ଏ ସବୁର ସଲ୍ୟୁସନ୍ ମୁଁ ଗୋଟେ ଜିନିଷ ଦେଖିଛି କି please understand that there are parents at home. ଘରେ ମା ବାପା ଅଛନ୍ତି ଯେ ଜନ୍ମ କରିଛନ୍ତି।
ବାପା ମା ସପୋର୍ଟ କରିବା ଦରକାର।
ବାପା ମା ସପୋର୍ଟ କରିବାଟା ବହୁତ ଇମ୍ପର୍ଟାଣ୍ଟ।
ଆପଣଙ୍କୁ ସବୁବେଳେ ଆପଣଙ୍କ ବାପା ମା ସପୋର୍ଟ କରିଛନ୍ତି?
ହଁ, ଆଉ ପାଖରେ ସବୁବେଳେ ପଇସା ଥିବା ଦରକାର।
ପାଖରେ ପଇସା ଥିବା ଦରକାର, ମାନେ ଗୋଟେ ଝିଅ ସେଲ୍ଫ ସଫିସିଏଣ୍ଟ ହେଇଥିବା ଦରକାର,
ହଁ, ଝିଅ ବି ନାଇଁ, ପୁଅ ବି ଯଦି ମୁଭ୍ ଅନ୍ କରିବାକୁ ଚାହୁଁଛି, please be financially independent so that ଯଦି କେବେ ବ୍ରେକଅପ୍ ହେଉଛି କି ମୁଭ୍ ଅନ୍ କରିବାକୁ ପଡୁଛି, ଟ୍ରାଭେଲ୍ କରିବାକୁ ଯାଇପାରିବେ।
ଟ୍ରାଭେଲ କରିବା ପାଇଁ ଯାଇପାରିବେ।
Have a good time with yourself.
ମୁଁ ଏଇ କଥା, ହଁ, ମୁଁ ଏଇ କଥା କାହିଁକି କହୁଛି, ଆପଣ ଗୋଟେ ଜାଗାରେ କହିଥିଲେ କହୁ କହୁ ଯେ ମତେ ମଝିରେ ମଝିରେ ଟିକେ ଏଙ୍ଗଜାଇଟି ହୁଏ।
ନିଜକୁ ଚିହ୍ନିବା ସେଇ ଟାଇମ୍ରେ ବହୁତ ଇମ୍ପର୍ଟାଣ୍ଟ। ଅଫକୋର୍ସ ସେଟା ସମସ୍ତଙ୍କୁ, ଆମେ ଯେତେ ମାତ୍ରାରେ ଫିଡ୍ ଅନ୍ କରୁଛେ ଅନ୍ୟମାନଙ୍କ ଲୋକଙ୍କ ଜୀବନରେ, କି ଯେତେ ସୋସିଆଲ ମିଡ଼ିଆ ସ୍କ୍ରୋଲ୍ କରୁଛେ, ଯେତେ ମାତ୍ରାରେ ଆମ ପାଖକୁ ଇନଫର୍ମେସନ୍ ମିଳୁଛି, ଆମେ ସବୁବେଳେ ଏଇ ଦ୍ୱନ୍ଦ୍ୱରେ ରହୁଛେ, ମୁଁ ଟିକେ ପଛରେ ରହିଯାଏନି ତ ଏଇଟା କ'ଣ ଏଇଠି ହେଇଗଲାଣି, ମୁଁ କ'ଣ, ଆଚ୍ଛା ମୁଁ ତାହେଲେ ଆଜି ଟିକେ ଆଉ ଏକ୍ସଟ୍ରା ଟିକେ ଇଏ ମେହନତ କରିଦିଏ।
ହଁ ହଁ ହୁଁ ହୁଁ ହୁଁ
ତ ଏଇ ଫାଇଟ୍ଟା ବହୁତ ମେଣ୍ଟାଲ, ମାନେ ମେଣ୍ଟାଲ ଷ୍ଟ୍ରେସ୍ ବି ଦିଏ। ତ ମୋତେ ଲାଗେ because of all this reasons.
Okay. ଆଉ ଗୋଟିଏ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି। ହେଇପାରେ ଏ ପ୍ରଶ୍ନ ଟିକେ କଡ଼ା ହେଇପାରେ, କିନ୍ତୁ ସୁପ୍ରିମକୋର୍ଟର କଥା ନେଇକରି ମୁଁ ଏ ପ୍ରଶ୍ନ ପଚାରିବି। ସୁପ୍ରିମକୋର୍ଟ 2018 ମସିହା ପରେ ଗୋଟେ ବଡ଼ ରାୟ ଦେଲେ ଆଉ କହିଲେ ଯେ ପରକୀୟା ପ୍ରୀତି ଅପରାଧ ନୁହେଁ। ଭଲ ପାଇବାକୁ ଆପଣ କେମିତି ଦେଖନ୍ତି? ଆପଣଙ୍କ ହିସାବରେ ପରକୀୟା ପ୍ରୀତି ଠିକ ନା ଭୁଲ, ଏଥିକାଲି ଆଉ ଲିଗାଲି?
ଆପଣ ଗୋଟେ କାମ କରନ୍ତୁ, ମୁଁ ମୋର ଅଧା ଷ୍ଟୋରି କହିସାରିଲିଣି ଦୁନିଆକୁ, ଆପଣ ଅଧା ଷ୍ଟୋରି ତାଙ୍କୁ ପଚାରନ୍ତୁ, ଯୋଉଥିପାଇଁ ସୁପ୍ରିମକୋର୍ଟର।
ହଁ, ନାଇଁ, ମୁଁ ଆପଣଙ୍କୁ ସେଇଥିରେ ଯାଉନି।
ହଁ ତ ବଟ୍ ମୁଁ ଆଉ ଆନ୍ସରେବଲ୍ ହବାକୁ ଚାହୁଁନି।
ମୁଁ
କ'ଣ ସୁପ୍ରିମକୋର୍ଟ କଲେ ନ କଲେ ସେ ସବୁ ଜିନିଷରୁ already I have been away, so I don't want to answer this question.
ନାଇଁ ନାଇଁ ନାଇଁ, ହଁ, okay. କିନ୍ତୁ ଏଇ ପ୍ରଶ୍ନ ମୁଁ ନିହାତି ପଚାରିବି ଯେ ମହିଳାଙ୍କୁ ବେଶୀ ପ୍ରଶ୍ନ ପଚରାଯାଏ ଆଉ ପୁରୁଷଙ୍କୁ କମ ପ୍ରଶ୍ନ ପଚରାଯାଏ।
ନିହାତି ଭାବରେ ମତେ ଏ ପ୍ରଶ୍ନଟା ଆପଣ କାହିଁ ପଚାରୁଛନ୍ତି? ଆମେ ତ ଗୋଟେ ବଢିଆ କଥା ହଉଛେ, ପୁଣି why we have to go to that?
ହଁ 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 ଆଉ ଏଇ କଥା ଆପଣଙ୍କୁ ଆଘାତ ବି ଦିଏ?
ଆଘାତ ନାହିଁ, ମାନେ I am Don, ମୁଁ ବୋର୍ ହେଇସାରିଲିଣି।
ହଁ,
ମାନେ କିଛି ନୂଆ କ୍ୱେଶ୍ଚିନ୍ ପଚାରନ୍ତୁ, ଜୀବନର ଅନେକ ଆହୁରି ଭଲ ଜିନିଷ ହେଇସାରିଲାଣି।
ନାଇଁ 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 ନାଇଁ, ମୁଁ ଏଇଥିପାଇଁ କଥା ପଚାରୁଛି କାରଣ ଆପଣ ଦେଖନ୍ତୁ ଦୀପିକା ପାଦୁକୋନଙ୍କର କଥା, ଯେତେବେଳେ ସେ ରଣବୀର କପୁରଙ୍କ ରିଲେସନସିପରୁ ବାହାରିଲେ, ସେ ବାରମ୍ବାର ସେଇ କଥାକୁ କହିଲେ ଯେ ମୁଁ କେମିତି ଏଙ୍ଗଜାଇଟି ଫେସ୍ କଲି, ମୁଁ କେମିତି ଫେସ୍ କଲି, ମୁଁ କେମିତି ଫେସ୍ କଲି। ଅନେକ ଝିଅ ମାଡ଼ ଖାଉଛନ୍ତି, ଅନେକ ଝିଅ ସୁଇସାଇଡ୍ କରୁଛନ୍ତି, ଅନେକ ଝିଅ କାନ୍ଦୁଛନ୍ତି। ଆପଣ ଯଦି ନ କହିବେ ତାହେଲେ କେହି କହିବେନି। ତ ଯଦି ବନ୍ଦ କରିବାକୁ କହିବେ ମୁଁ ବନ୍ଦ କରିଦେବି।
No, but I don't have any, no, I don't have any opinion.
ମୁଁ next, କାରଣ ଆପଣଙ୍କ ବିଷୟରେ କଥା ହେବା ପାଇଁ ବହୁତ କିଛି ଅଛି।
ହଁ, ଏକ୍ଜାକ୍ଟଲି, ମାନେ ମୁଁ ସେୟା କହୁଛି କି ଯାହାକୁ ଯାହା, ଏକ ତ if these things are legal and ଆପଣ ବି ଜାଣିଛନ୍ତି, ଆପଣ ବି ଲ ଜାଣିଛନ୍ତି, ମୁଁ ବି ଲ ଜାଣିଛି, ତେଣୁ ଯାହାର ସିଚୁଏସନ୍ ଯେତେବେଳେ କ'ଣ ହେଇଛି କ'ଣ ନାହିଁ, ସେଇ ସବୁ ଜିନିଷ ତାଙ୍କ ପର୍ସନାଲ ଚଏସ୍।
ହଁ, ୟେସ୍, ରାଇଟ୍।
ତେଣୁ କ'ଣ କୋର୍ଟ ଅର୍ଡର ଦେଲା ନଦେଲା, I don't want to get into that.
ଏହା ଗୋଟିଏ ବ୍ୟକ୍ତିଗତ ଚଏସ୍ ଅଟେ। ଏଇ କଥାରୁ ଆମେ ବାହାରିବା। ପ୍ରକୃତି, ମୁଁ ରେସ୍ପେକ୍ଟଫୁଲି ଏଇ ଜିନିଷରୁ ବାହାରୁଛି। ମୁଁ ଆପଣଙ୍କୁ ଗୋଟେ ଅଲଗା ରୋକୁ ନଉଥିଲି, ମୁଁ ସେଇ ଜିନିଷକୁ ନଉନଥିଲି କାରଣ ହଁ,
ହଁ, ମାନେ I no, but ମୁଁ କହୁଛି କି I am done, I am bored of this question.
okay, ଠିକ ଅଛି।
କିଛି ଗୋଟେ ନୂଆ ପଚାରନ୍ତୁ।
ପ୍ରକୃତି, ସେଠୁ ଟ୍ରାନଜିସନଟା କେମିତି ନେବା ଜାଣିପାରୁନି, କାରଣ ଆପଣ ବି ଟିକେ ସିରିୟସ୍ ହେଇଗଲେ ଆଉ ମୁଁ ବି ସିରିୟସ୍ ହେଇଗଲା।
ମୁଁ ସିରିୟସ୍ ବିଲକୁଲ ବି ହଉନି। ମୁଁ ନା ମାନେ ଗୋଟେ ଥାଏ ନା, ଆପଣ ବି ବହୁତ ବଢିଆ ସେ ମଣିଷ ଚିହ୍ନି ପାରନ୍ତି, ମୁଁ ଜାଣିଛି ସେ ଜିନିଷଟା, you can study body language and everything, but ଜିନିଷଟା ହଉଛି କି ଗୋଟେ ପଏଣ୍ଟ ଯାଏଁ ମାନେ କହି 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 ଗୋଟେ ମଣିଷର ସାଚୁରେସନ୍ ପଏଣ୍ଟ ଆସିଯାଏ, ଆଉ କହିବା ଲୋକଙ୍କୁ ଆପଣ କେବେ ପଚାରନ୍ତିନି ବା ଆପଣ କେବେ କ୍ୱେଶ୍ଚିନ୍ କରୁନାହାନ୍ତି।
ହଁ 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 ହଁ
ତେଣୁ ୟା ପରଠୁ ମୁଁ ଏଇଆ କହିବା ପାଇଁ ଚାହିଁବି ଯେ ଆପଣ ଯଦି କିଛି ବି କ୍ୱେଶ୍ଚିନ୍ ଆପଣ ଯୁଆଡ଼େ ବି କହିବା ପାଇଁ ଚାହୁଁଛନ୍ତି, ଆପଣ ଇଭେନ୍ ସେଇଟା ଅପୋଜିଟ୍ ପାର୍ଟିରେ ବି ପଚାରନ୍ତୁ।
ହଁ, ଟିକେ ମୁଁ ଟ୍ରାନଜିସନ ନେଇଯାଉଛି ଏଇ କଥାର। ହଁ, ନାଇଁ ନାଇଁ, ମୁଁ ଆଉ ଗୋଟେ ଟ୍ରାନଜିସନ ନେଇଯାଉଛି। ଆପଣ ମତେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ, ମୁଁ ପଚାରିଲି ଆପଣଙ୍କୁ ଯେ ପ୍ରକୃତି ମ୍ୟାଡ଼ାମ, ଆପଣ କେବେ ବାହା ହେବେ? ଆପଣ କହିଲେ ଯେବେ ମୁଁ ଭାବିବି ଯେ ବହୁତ ଇମ୍ପୋର୍ଟାନ୍ସ ମୋ ଲାଇଫରେ ଅଛି ବାହାଘରରେ, ସେବେ ବାହା ହେବି, ଆଉ ଯଦି ନହେଲା ହେଇପାରେ ମୁଁ ଭବିଷ୍ୟତରେ ଛୁଆ ଏଡପ୍ଟ ବି କରିପାରେ, ଆପଣ କହିଥିଲେ।
True.
ବାହାଘରକୁ ନେଇକରି ଆପଣଙ୍କର ମତାମତ କଣ? What is marriage to you?
I think right now marriage is a very ମାନେ ସିଚୁଏସନାଲ ଜିନିଷ, because ବହୁତ ପର୍ସନାଲ ବି।
ହଁ,
ଆଜିକାଲି ବହୁତ ବହୁତ କିଛି ଜିନିଷ ହେଉଛି। If you are good friends, I think a marriage can work, but ବନ୍ଧୁତା ଥିଲେ ହିଁ ମୋତେ ଲାଗୁଛି ବାହାଘରଟା ଗୋଟେ ଚାଲିପାରିବ।
okay.
ଅଦର ଦେନ୍ that
କିନ୍ତୁ ବାହାଘର ଗୋଟେ କମ୍ପ୍ରମାଇଜର ସ୍ଥଳୀ ନୁହଁ କି? ମୁଁ ଯେତେ ବାହାଘର ହେଇଥିବା ଲୋକମାନଙ୍କୁ ପଚାରିଛି, ସେ କହିଛନ୍ତି ଯେ ଟିକେ ପୁରୁଷକୁ କମ୍ପ୍ରମାଇଜ କରିବା ପାଇଁ ପଡିବ, ଟିକେ ମହିଳାକୁ କମ୍ପ୍ରମାଇଜ କରିବା ପାଇଁ ପଡିବ।
ଆମ ବୋଉ ନନାଙ୍କର ରିଲେସନସିପ।
ଦି ଜଣ ଆମେ ବି ତ ସାଙ୍ଗମାନେ ହୁଅନ୍ତୁ ବା କୋଉ ବି ରିଲେସନରେ ତ ଆମେ ସିଚୁଏସନ ଦେଖିକି କମ୍ପ୍ରମାଇଜ ତ କରିବାକୁ ପଡ଼େ। ଗୋଟେ ଜିନିଷ ଚାଲିବା ପାଇଁ କିଛି ନା କିଛି ଟିକେ ଦିଟା ଗଛକୁ ତ ଟିକେ ଯାହାହେଲେ ବି ମ୍ୟାଚଅପ୍ କରିବାକୁ ପଡ଼େ। ବଟ୍ ସେଇଟା ବେସିକ୍ ଲେଭେଲରେ ଆଉ ଗୋଟେ ଲିମିଟ୍ ଯାଏଁ ଭଲ ଲାଗେ। ଅର୍ଡର ଆଉ ଅଥରିଟି ଗୋଟେ ବହୁତ ଅଲଗା ଜିନିଷ, ଡମିନେନ୍ସ ଗୋଟେ ବହୁତ ଅଲଗା ଜିନିଷ, ଆଉ ଡିସିସନ ମେକିଂ ବା ମାନେ ଟକ୍ସିସିଟି ଗୋଟେ ବହୁତ ଅଲଗା ଜିନିଷ। ତ ବାହାଘର ମୋ ପାଇଁ still a very beautiful thing. ଆଉ ମୋ ସାଙ୍ଗମାନେ ଏବେ ବାହା ହେଇଛନ୍ତି ରିସେଣ୍ଟଲି, ବଢ଼ିଆ ଲାଇଫ୍ ବଞ୍ଚୁଛନ୍ତି, ମଜା କରୁଛନ୍ତି ପୁରା। So I still believe in that.
କିନ୍ତୁ ଇଚ୍ଛା ହେଇନି ଯେ
ମୁଁ ସେୟା ଜଷ୍ଟ କହୁଥିଲି କି ମୁଁ ସେଇ ସାଇଡ୍ଟା ବି ଦେଖିଛି ଆଉ ମୋ ବାହାଘରର ଗୋଟେ ବହୁତ ଖରାପ ସାଇଡ୍ ବି ଦେଖିଛି। ଆଉ ସେ ଖରାପ ସାଇଡ୍ଟା ଏତେ ଖରାପ ଯେ ତାପରେ ମୁଁ ଭାବୁଛି ଯେ ଦେଖିବା, ଯଦି ସେମିତି କିଏ ମୋତେ ପାଛୋଟି ନେଇଯିବ କି ଆରେ ମାନେ अब तो शादी करना ही पड़ेगा, ତ ମୁଁ ଭାବିବି କି ସେବେ ରାଇଟ୍ ଟାଇମ୍।
ରାଇଟ୍ ଟାଇମ୍ ହବ ବୋଲି। ପ୍ରକୃତି, ନନା ବୋଉଙ୍କର ରିଲେସନସିପ ଘରେ କେମିତି, ଆପଣ କଣ ଦେଖିକିରି ବଢିଛନ୍ତି?
ମୁଁ ଏଇଟା ଆକ୍ଚୁଆଲି ବହୁତ ଜାଗାରେ ମାନେ ମୋର ବହୁତ ଡିସ୍କସନରେ ଏଇଟା ହୁଏ କି ଆମେ ଯେତେବେଳେ ସାଇକୋଲୋଜି ବା କିଛି ବିହେଭିୟରାଲ ପ୍ୟାଟର୍ନ ବିଷୟରେ ଡିସ୍କସ୍ କରୁ, ତ ସେତେବେଳେ ମୁଁ ଏ ଜିନିଷଟା କୁହେ କି ଆକ୍ଚୁଆଲି ମୁଁ ମୋ ଘରେ ସବୁବେଳେ ଏତେ ଭଲ ପାଇବା ଦେଖିଛି, ଏତେ ମାତ୍ରାରେ ସପୋର୍ଟ ଦେଖିଛି। ନନା ବୋଉଙ୍କର ମୁଁ ବେୟାରଲି କଳି ଝଗଡ଼ା ଦେଖିଥିବି, ବହୁତ ଛୋଟ ମୋଟ ଜିନିଷରେ ଖିଟପିଟ କରନ୍ତି, କିନ୍ତୁ ଅଦର ଦେନ୍ that କେବେ ମୁଁ ଘରେ ସିରିୟସ୍ ଫାଇଟ୍ସ ଦେଖିନି। ତ ମୁଁ ଗୋଟେ ବହୁତ ଅଲଗା ଭଲ ପାଇବାର କଣ୍ଡିସନିଂରେ ବଡ଼ ହେଇଛି।
ବୋଉ, ନନା, ଆପଣଙ୍କ ଭାଇନା ମାନେ ଭାଇ?
ଏଭ୍ରିବଡି।
ମାନେ ସମସ୍ତେ ଟିକେ ଟିକେ କିଛି କମ୍ପ୍ରମାଇଜ କରିବା ପାଇଁ ପଡୁଥିଲା ନା ସମସ୍ତେ ଖୋଲା ମାଇଣ୍ଡରେ ଆପଣଙ୍କ ଘରେ ବଞ୍ଚୁଥିଲେ?
ଆକ୍ଚୁଆଲି ନନା ଲାଇଫ ସାରା ବହୁତ ହାସଲ କରିଛନ୍ତି ଆଉ ବହୁତ କାମ କରିଛନ୍ତି। ତ ଆମ ଘରେ ସକାଳୁ ରାତି ଯାଏ କେବଳ ସଙ୍ଗୀତ, ମାନେ ଆମ ଘରେ ଗୋଟେ ମ୍ୟୁଜିକ ସ୍କୁଲ ଅଛି। ଏତେ କର୍ମଜୀବୀ ଲୋକ ସମସ୍ତେ ଆମ ଘରେ ହିଁ, କାହାକୁ ଏତେ ସମୟ ହୁଏନି, କଳି ଝଗଡ଼ାର ଗୋଟେ ସ୍କୋପ ମିଳେନି।
କାମ କଲେ ଆପଣଙ୍କୁ ସମୟ ମିଳିବନି। ପ୍ରକୃତି, ମୁଁ ଏଇ କଥାକୁ ଆସିବା ପାଇଁ ଚାହୁଁଥିଲି।
ନିହାତି ଭାବରେ।
ପ୍ରାୟ ଲୋକ ଏଇ କଥା ଆପଣଙ୍କ ବିଷୟରେ ଜାଣିନଥିବେ। ପ୍ରକୃତି, ଆପଣ ବାପା ଫିଲ୍ମ ଇଣ୍ଡଷ୍ଟ୍ରି ମ୍ୟୁଜିକ ଡିରେକ୍ଟର ଥିଲେ, ମା ମଧ୍ୟ କାମ କରୁଥିଲେ, 5 ବର୍ଷରୁ ଆପଣ କାମ କରୁଥିଲେ, ଭାଇ ଘରେ ପାଠ ପଢୁଥିଲେ। ଘରର ଫାଇନାନ୍ସିଆଲ ଅବସ୍ଥା କେମିତି ଥିଲା ଛୋଟବେଳେ? ଆପଣ କେମିତି ବଢିଛନ୍ତି? ବହୁତ ଭଲରେ ବଢିଛନ୍ତି ନା ମିଡିଓକର ବଢିଛନ୍ତି? କେମିତି ପରିବାରରୁ
ଆମେ 4 ନମ୍ବରରେ ଗୋଟେ ଭଡ଼ା ଘରେ ରହୁଥିଲୁ ଆଉ ଇନଫ୍ୟାକ୍ଟ ମୁଁ ମୋ ଜେଜେମାଙ୍କ ସାଙ୍ଗେ ଶୋଉଥିଲି। ଆମର ଗୋଟେ ବହୁତ ଛୋଟ ଘରଟେ ଥିଲା, ବେଡରୁମରେ ହିଁ ନନାଙ୍କର ଷ୍ଟୁଡିଓ ଥିଲା। ସେତେବେଳେ ନନା ମାନେ ନନାଙ୍କର ସବୁ ଫିଲ୍ମର ମ୍ୟୁଜିକ୍ ଜଷ୍ଟ ମାନେ ସେ ଜଷ୍ଟ 5-6 ବର୍ଷ ଭିତରେ ସବୁ ବୁମ୍ ଅପ୍ କରିକି ତାଙ୍କର ବହୁତ ସୁପର ଡୁପର ହିଟ୍ ଯାତ୍ରା ଗୀତ ସବୁ ଆସିଲା, ଫିଲ୍ମ ସଙ୍ଗ ସବୁ ଆସିଲା, ମୋ ପାଇଁ କାଳି ବଜେଇ ଦେ, ଆଉ ସେମିତି ସବୁ ବହୁତ ଗୋଟେ ସୁପର ଡୁପର ହିଟ୍ସ ଆସିଗଲା, ଭଜନ ବହୁତ ଆସିଲା।
ବହୁତ କାମ କରିଛନ୍ତି। ମୁଁ ଆପଣ ବାପାଙ୍କ ବିଷୟରେ ସୀତାରାମ ବାବୁଙ୍କ ସହିତ ଗୋଟେ ଲମ୍ବା ସମୟ କଥା ହେଇଛି, ହଁ।
ଆଜ୍ଞା, ସିଏ ବି ମାନେ ବହୁତ ଭେରି ଭେରି କ୍ଲୋଜ। ତାପରେ ନନାଙ୍କର ଯେତେବେଳେ ସେଇ ଟାଇମରେ ଆମେମାନେ ଗୋଟେ ଭଡ଼ା ଘରେ ରହିଥିଲୁ ଆଉ ବହୁତ ଲୋୟର ମିଡଲ କ୍ଲାସର ଫ୍ୟାମିଲିରୁ ବିଲଙ୍ଗ କରୁଥିଲି ସେଇ ଟାଇମରେ। ଆଉ ସବୁବେଳେ ନନାଙ୍କୁ କୁହେ ଯେ ଆମେ କାହିଁ ପ୍ରଡ୍ୟୁସର ହଉନେ, ଆମେ କାହିଁ ଫିଲ୍ମ ବନଉନେ? ଆଉ ମୁଁ ସବୁବେଳେ ବୋଉକୁ କୁହେ କି ଆମର କାହିଁ ଘର ନାହିଁ, ମୋ ସାଙ୍ଗମାନଙ୍କର ଘର ଅଛି। ତାପରେ ସେ ନନା କୁହନ୍ତି, ଆରେ ସେସବୁ କ'ଣ, ସେସବୁ ତୁ ଏସବୁ ଜିନିଷ କିଛି ଭାବିନି, ତୁ ତୋର ମାନେ ସେ ସବୁବେଳେ ମୋତେ କୁହନ୍ତି କି ହଁ କରିବା, ବ୍ୟସ୍ତ ହନି, କରିବା। ଆମ ଘରେ ନନାଙ୍କର ବହୁତ ସଉକ ଥିଲା ମୋବାଇଲ ଫୋନ ସେତେବେଳେ ଆସୁଥିଲା ସବୁ ଯୋଉ ମୋଟୋରୋଲାର, ପାନାସୋନିକର ଯୋଉ କର୍ଡଲେସ୍ ବାଲା।
ହଁ ହଁ ହଁ
ତ ମୁଁ ସବୁବେଳେ ଜିଦି କରୁଥିଲି ଆମର ଏଇଟା ଆଣ, ସେଇଟା ଆଣ। ତ ସିଏ ବହୁତ ମେହନତ କରୁଥିଲେ ତାକି ମାନେ ଲିପୁ ଆଉ ଡୁଡୁକୁ, ମୋ ଭାଇର ନାଁ ଲିପୁ, ତ ଲିପୁ ଆଉ ଡୁଡୁକୁ କେମିତି ସବୁ ନୂଆ ନୂଆ ଗ୍ୟାଜେଟ୍ସରେ ସରପ୍ରାଇଜ ଦେବି।
ଲିପୁ।
ସୋ ସେ ସବୁ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଲ୍ୟାଣ୍ଡଲାଇନ୍ସ କିଣିକି ଆଣନ୍ତି, ମାନେ ବଢ଼ିଆ ବଢ଼ିଆ ଭିଡ଼ିଓ ଗେମ୍ସ କିଣିକି ଆଣନ୍ତି। ତ that man has worked his entire life ଆମମାନଙ୍କୁ ଗୋଟେ ବହୁତ ହି ବ୍ୟୁଟିଫୁଲ ଜୀବନ ଦେବା ପାଇଁ।
ମାନେ ଭଲ ଜୀବନ ଦବା ପାଇଁ, ମାନେ ଆପଣ ଗୋଟେ ବହୁତ
ମତେ ବମ୍ବେ ପଠେଇବାକୁ ବି ସେତେବେଳେ ଆମର ଏତେ ସକ୍ଷମ ନଥିଲା ଫାଇନାନ୍ସିଆଲି। ବଟ୍ ମୁଁ କହିଥିଲି, ବିଶ୍ୱାସ କର, I will, ମୁଁ ମାଗିବି କିଛି ଦିନ ମେ ବି, ବଟ୍ ତାପରେ I figure out and I will ମାନେ I figure out my own earning and
ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିକିରି କଷ୍ଟ କରିକିରି ଟ୍ୟାଲେଣ୍ଟ ପାଇଁ ପଇସା ରୋଜଗାର କରିକିରି ଆପଣ ସଷ୍ଟେନ୍ ହେଇପାରିଛନ୍ତି। ଆପଣ ଅନେକ ଝିଅଙ୍କ ପାଇଁ ପ୍ରେରଣା ପ୍ରକୃତି ମ୍ୟାଡ଼ାମ। ଯେତେବେଳେ ଓଡ଼ିଶାର କଥା ଆସେ, ସେତେବେଳେ ସମସ୍ତେ ଭାବନ୍ତି ଯେ ଝିଅ ଯେତେବେଳେ ବଡ଼ ସହରକୁ ଯାଇଥିବ, ସେତେବେଳେ ଅନେକ ଗୁଡ଼ିଏ କଥା ଆସେ ସାମ୍ନାକୁ ଯେ ଝିଅ ସେଠି କ'ଣ କରୁଥିବ, କିଏ ତା ସହିତ ଦୁର୍ବ୍ୟବହାର କଲା କି, ଏମିତି ଅନେକ କଥା ଆସେ। ବମ୍ବେରେ ସବୁ କିଛି ସହଜ ହେଇଥିଲା ଆପଣଙ୍କ ପାଇଁ?
ସରପ୍ରାଇଜିଂଲି ୟେସ୍। ମାନେ ମୋତେ ଲାଗେ କି ମେ ବି ଭଗବାନ ମତେ ସେମିତି ବନେଇଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ସାଙ୍ଗ ହେଇଯାଏ। ମୁଁ ଗୋଟେ ବହୁତ ବଢ଼ିଆ ସାଙ୍ଗ। ଆଉ ମତେ ମୁଁ ପୁରା ବ୍ରୋ ହେଇଯାଏ।
ବ୍ରୋ ହେଇଯାନ୍ତି ନା?
ଆପଣ ବି ମୋ ବ୍ରୋ। ବଟ୍ ମାନେ ଜେନୁଇନଲି, ଆଉ ବମ୍ବେରେ କ'ଣ, ଯେହେତୁ ସେ ସହରରେ ସବୁ ଷ୍ଟେଟ୍ର ଲୋକ ଥାଆନ୍ତି ଆଉ ସବୁ ପ୍ରକାରର ମାଇଣ୍ଡସେଟ୍ ଥାଏ, ସବୁ ପ୍ରକାରର ବର୍ଗର ଲୋକ ଥାଆନ୍ତି। Of course I met some really bad people also initially. କିଛି କିଛି ଲୋକ ତ ବହୁତ ଦୁର୍ବ୍ୟବହାର, ମାନେ ଦୁର୍ବ୍ୟବହାର କରିବାକୁ ଚେଷ୍ଟା ବହୁତ କରିଛନ୍ତି, ବଟ୍ ଭଗବାନଙ୍କ ଦୟାରୁ ସେତିକି ଯେହେତୁ ଛୁଆବେଳୁ ମୁଁ ଇଣ୍ଡଷ୍ଟ୍ରି ସାଙ୍ଗରେ ବହୁତ ଏକ୍ସପୋଜ ଥିଲି, ତ ମୋତେ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ ଇଏ ସବୁ ମୋ ଛୁଆବେଳୁ ଘରେ ମାନେ ଟ୍ରେନ୍ କରିଥିଲେ।
ମାନେ କିଏ ଦୁର୍ବ୍ୟବହାର କରିଥିଲେ? କେମିତି ବଞ୍ଚିଛନ୍ତି ଆପଣ? ଶିଖେଇଥିଲେ।
ଆଉ ମୋ ସାଙ୍ଗରେ ବି ସବୁବେଳେ ମୋ ମାଉସୀ ଯାଆନ୍ତି। ମୋର ଗୋଟେ ମାଉସୀ ଅଛି, ସେ ମୋ ସାଙ୍ଗେ ସବୁବେଳେ ସବୁ ଜାଗାରେ ଯାଏ। ତ ସେଇ ଟାଇମ୍ରେ ମୋତେ ବହୁତ ପ୍ରୋଟେକ୍ଟେଡ୍ ଫିଲ୍ ହେଉଥିଲା। ମୁଁ ଜାଣୁଥିଲି କି ଆଚ୍ଛା, ଏମିତି ବି ହେଇପାରେ, ସେମିତି ବି ହେଇପାରେ। ବଟ୍ ବମ୍ବେ ଗଲା ପରେ ଏତେ ବେଶୀ କିଛି ସଫର କରିବାକୁ ପଡ଼ିନି ଇନ୍ ଟର୍ମସ୍ ଅଫ୍ that, କାରଣ ମୁଁ ସବୁବେଳେ ସାଙ୍ଗମାନଙ୍କ ସାଙ୍ଗରେ ହିଁ ଥାଏ।
କିନ୍ତୁ ପ୍ରକୃତି, ଆମେ ହଠାତ୍ ଦେଖିଲୁ ଗୋଟେ ରିଆଲିଟି ଶୋରେ, ଯୋଉଠି ବୋଧେ ପରିଣୀତି ଚୋପ୍ରା, ଅନୁରାଗ ବାସୁ ସେଇଠି ଥିଲେ। ଆଉ ମୁଁ ଫାଷ୍ଟ ଆପଣଙ୍କୁ ଦେଖିଲି, ହଠାତ୍ ଟିଭି ଅନ୍ କଲା ବେଳକୁ ଆପଣ ଗୋଟେ ଆକ୍ଟ କରୁଛନ୍ତି, ଜଣଙ୍କୁ ଘୋଷାଡ଼ି ଘୋଷାଡ଼ି ନଉଛନ୍ତି ଆଉ ଗୋଟେ କଣ ଡାଇଲଗ କହୁଛନ୍ତି।
ଚୋର ଚୋର, ହଁ।
ସେଠି ଅଡିସନରେ ମାନେ ଆପଣ ଡାଇରେକ୍ଟଲି ପାଇଗଲେ ଆପଣଙ୍କର ଆକ୍ଟିଂ କ୍ୟାପାବିଲିଟି ପାଇଁ?
ମୁଁ ଅଡିସନରେ ଲାଇନରେ ଛିଡ଼ା ହେଇଛି। Actually, very interesting question again, କାରଣ ଏଇ ଷ୍ଟୋରିଟା ବି ମୁଁ ବୋଧେ କୋଉଠି ସେୟାର କରିନି ଆଗରୁ।
କରିନାହାନ୍ତି।
ମୋ ଭାଇନା ମୋତେ ବମ୍ବେ ସିଫ୍ଟ କରିବାକୁ ମାନେ କରେଇଥିଲା ଆକ୍ଚୁଆଲି। ସିଏ ମୋ ସାଙ୍ଗେ ମୋ ଭାଇ ମାନବ।
ଲିପୁ ଭାଇନା।
ତ ସିଏ ହିଁ ମୋତେ ସିଫ୍ଟ କରେଇଥିଲା ଆକ୍ଚୁଆଲି। ମାନେ ସିଏ ଆଗ ଯାଇକି ମୋ ପାଇଁ କଲେଜ ଆଡମିସନ କରେଇଥିଲା ଭବନ୍ସରେ। ମୋ ପାଇଁ ଘର ଦେଖିଲା, ସୋ that ସିଏ ମୋ ସାଙ୍ଗରେ ରହିବ, because ଘରେ କହିଲେ, ଠିକ୍ ଅଛି, ତୁ ଯାଇପାରିବୁ, କିନ୍ତୁ ଭାଇନା ବି ତୋ ସାଙ୍ଗେ ଯିବ। ମୁଁ କହିଲି, ହଉ ଠିକ୍ ଅଛି, ଚାଲୁ। ତ ଭାଇର ମୋର ଯେହେତୁ ସବୁବେଳେ ବହୁତ ହି ସାଙ୍ଗ, ବହୁତ ବହୁତ କ୍ଲୋଜ୍ ଆମେ ତାର ମୋର, ତ ସେ କହିଲା, ହଉ ଚାଲ, ମୁଁ ବି ତୋ ସାଙ୍ଗରେ ଯିବି। ସୋ ଭାଇନା ଲାଇନ୍ରେ ଛିଡ଼ା ହେଇକି ଫର୍ମ ଧରିକି ମୋ ପାଇଁ ଫିଲ୍ଅପ୍ କରିଥିଲା। ଆଉ ତାପରେ ଅଡ଼ିସନ୍ ରାଉଣ୍ଡରେ ମୁଁ ବି ନିଜେ ଲାଇନ୍ରେ ଛିଡ଼ା ହେଇକି ସେଠି ଅଡ଼ିସନ୍ ଦେଇକି ଚାରିଟା ପାଞ୍ଚଟା ରାଉଣ୍ଡ ପରେ ମୁଁ ଏଲିଜିବଲ୍ ହେଇଥିଲି ଜଜେସ୍ ମାନଙ୍କ ରାଉଣ୍ଡରେ, ଫାଇନାଲ୍ ରାଉଣ୍ଡରେ ଯିବା ପାଇଁ। ସେଇଠୁ ମୁଁ ଟପ୍ 12ରେ ସିଲେକ୍ଟ ହେଇଥିଲି। Then I had the opportunity to perform.
ସେଇ ରିଆଲିଟି ଶୋ ଆପଣଙ୍କୁ ବହୁତ ଗୁଡାଏ କାମ ଦେଲା କି ଆପଣଙ୍କର?
ବହୁତ, ବହୁତ।
ଯେତେବେଳେ ମୁଁ ମନେ ଅଛି, ବିଟି ବିଜନେସ ବାଲିର ପ୍ରୋମୋ ଆସିଲା ଏନଟିଭିରେ, ଆମେ ବହୁତ ଖୁସି ହେଇଯାଇଥିଲେ ଆପଣ ଲିଡ୍ ରୋଲରେ ଆସୁଛନ୍ତି। ସେଇଠୁ ଆପଣ ଅଫର ପାଇଲେ କି ସିରିଏଲ୍ସ ମାନଙ୍କରେ?
ଆକ୍ଚୁଆଲି ନା, ମାନେ ସିନେ ଷ୍ଟାର୍ସ କି ଖୋଜ ତ ଆଗରୁ ହେଇଯାଇଥିଲା, 2024ରେ ହେଇଥିଲା। ଆଉ ସେତେବେଳେ ସେଇଠି ମୋର ଡିକ୍ସନ ବହୁତ କ୍ଲିୟର ହେଇଯାଇଛି। ସେଇଠି ଆମକୁ ଏତେ ମାତ୍ରାରେ ୱାର୍କସପ୍ ମିଳିଥିଲା କି ମୋର ହିନ୍ଦୀ ବହୁତ ବଢ଼ିଆ ହେଇଗଲା ସେଇଠି। ସେ ଯୋଉ 6 ମାସର କ୍ୟାମ୍ପରେ ମୁଁ ଥିଲି, it kind of groomed me to be a better actor, to be a better performer. Hello RC କରିଥିଲି ମୁଁ ତା ପରେ ପରେ। ଆଉ ସେଇ ଟାଇମ୍ରେ ହ୍ୟାଲୋ ଆରସି ରିଲିଜ ମାନେ ଆୱାର୍ଡସ୍ ପାଇଁକି ଯାଇକି ଜଷ୍ଟ ଆୱାର୍ଡ ଯେତେବେଳେ ଆନାଉନ୍ସମେଣ୍ଟ ହବାର ଥିଲା, ତା ପୂର୍ବରୁ ମୁଁ ବିଟି ବିଜନେସ୍ ବାଲିର ଅଡିସନ ଦେଇଥିଲି। ଆଉ ସେମିତି ମୁଁ ସହସ୍ର ଅଡିସନ ଦଉଥିଲି, କିନ୍ତୁ ବିଟି ବିଜନେସ୍ ବାଲି କ୍ଲିକ୍ଡ ଆୱାର୍ଡ, ମାନେ ନ୍ୟାସନାଲ ଆୱାର୍ଡ ଇମିଡିଏଟଲି ତାର ଜଷ୍ଟ ଗୋଟେ ଦିନ ପରେ ଆନାଉନ୍ସମେଣ୍ଟ ହେଲା। ଏଭ୍ରିଥିଙ୍ଗ ୱାଜ୍ ଆଲାଇନିଂ, ମାନେ back to back, back to back, back to back. And irony ହେଉଛି, ମୁଁ ସେଇ ଟାଇମ୍ରେ ବହୁତ ଆଶା ଛାଡ଼ିକି ବମ୍ବେରୁ ଛାଡ଼ିକି ଯିବାକୁ ଚାହୁଁଥିଲି।
ଓକେ, ତ ଆପଣଙ୍କୁ ଗୋଟେ Hindi diction Odia ଲୋକଙ୍କର ଟିକେ ଇସ୍ୟୁ ହୁଏ, ଆପଣଙ୍କର ଥିଲା ନା ଭଲ ଥିଲା?
But everything started falling into its place.
କାରଣ ମୁଁ ଯେତେବେଳେ ଦିଲ୍ଲୀ ଯାଇଥିଲି, ମାନେ ସରେ ହିନ୍ଦୀର ଗୀତ ପଡ଼ିଲେ ସୀସା ଗାଉଥିଲି, ତାର ପରେ ଜାଣିଲି ସ ସ ସ ଜ ଜ, ଏଇ ସବୁ ଇସ୍ୟୁ ଥିଲା ନା ଆଉ କିଛି ଡିକ୍ସନ ଇସ୍ୟୁ ଥିଲା?
ନା, ମୋର ଡିକ୍ସନ ଇସ୍ୟୁ ବି ଏତେଟା ନଥିଲା, କାରଣ ମୋର ଛୁଆବେଳୁ ବହୁତ ନନ୍ ଓଡ଼ିଆ ଫ୍ରେଣ୍ଡସ୍ ଥିଲେ। I was friends with a lot of non Odia people. ମୋର ବ୍ୟାଚମେଟ୍ ଥିଲେ। ତ ହିନ୍ଦୀର ଟିକେ ଟିକେ ପ୍ରାକ୍ଟିସ୍ ଥିଲା। ଆଉ ମୁଁ କ'ଣ, ମୁଁ ଐଶ୍ୱର୍ଯ୍ୟା ରାୟ, ପ୍ରିୟଙ୍କା ଚୋପ୍ରା ଏମାନଙ୍କର ଡାଇହାର୍ଟ ଫ୍ୟାନ୍। ତ ମୁଁ ଯେହେତୁ ସବୁବେଳେ ବଜ୍ରେ ଥିଲି, ମାନେ ବିଜ୍ରେ ଥିଲି, ସବୁବେଳେ ଏକ୍ସପୋଜ ଥିଲି ଫିଲ୍ମ ଇଣ୍ଡଷ୍ଟ୍ରିକୁ, ତ ମୁଁ ବହୁତ ପିକଅପ୍ କରେ ଡାଇଲଗ୍ସ, ମୁଁ ବହୁତ ପିକଅପ୍ କରେ ମାନେ ଜବ୍ we ମେଟ୍ର ଗୀତକୁ। ତ ଏଇସବୁ ଜିନିଷର ଟିକେ ଟିକେ ପ୍ରଭାବ ପଡ଼ିକି I'm very good learner, very good observer. ତ ସେଥିପାଇଁ କି ଟିକେ ପଲିଶ ହେଇଗଲା ଆଉ।
ତାପରେ ମୁଁ ଆକ୍ଚୁଆଲି କୋଇନ୍ସିଡେଣ୍ଟାଲି ଆପଣଙ୍କୁ ବହୁତ ଜାଗାରେ ଦେଖିଦେଇଛି। ଆରେ ପ୍ରକୃତି, ଗୋଟେ ହଠାତ୍ ସିରିଜ ଚାଲିଥାଏ, ଭୂତ ସିରିଜ, ସେଇଥିରେ ଆପଣ ଗୋଟେ ଘର ଭିତରେ ବସନ୍ତି।
ଲାଲ ଇଶ୍କ। Oh my God, yeah, yes.
ଆଉ ସେ ଯୋଉ ମୁଁ ପୁରା ଦେଖିଛି ସେଟା, ମାନେ ଆପଣ ଅଛନ୍ତି ବୋଲି ନୁହେଁ, ମୁଁ ହଠାତ୍ ଦେଖିଲା ପ୍ରକୃତି, ଆପଣ ସାଙ୍ଗ ହିସାବରେ ଯାଇଥାନ୍ତି, ଗୋଟେ ଘରକୁ ଯାଇଥାନ୍ତି ଯୋଉ ଭୂତ ଡରୁଥାଏ।
ମୁଁ ଦିଟା episode କରିଛି। Oh, wow. Haunting.
The Haunting.
Amazon.
ହଁ, Amazon।
Correct.
ଆଉ ସେଇ ଅଫର କେମିତି ପାଇଲେ? ମତେ ବହୁତ ଖୁସି ଲାଗିଲା ଦେଖି।
ଆମାଜନରେ ସେଟା ଯୋଉଟା ହେଇଥିଲା, ସେଟା ତାର ଯେ ପ୍ରଡ୍ୟୁସର ଥିଲେ, ତାଙ୍କ ସାଙ୍ଗରେ ମୋର ଗୋଟେ କାମ କରିବାର ଥିଲା, and he was back then one of the co producers in Balaji also. ତ ତାଙ୍କର ଗୋଟେ ପ୍ରଡକ୍ସନ ହାଉସ୍ ଅଛି ଡିଙ୍ଗ ଏଣ୍ଟରଟେନମେଣ୍ଟସ୍ କରିକି। ତ ସିଏ ବହୁତ ବଢ଼ିଆ ବଢ଼ିଆ ସିରିଜ ବନେଇଛନ୍ତି, ଅସୁର ବନେଇଛନ୍ତି ସେମାନେ, ମେଣ୍ଟାଲ ହେ କ୍ୟା, କଙ୍ଗନା ରନାଉତଙ୍କ ଫିଲ୍ମ ସେ ପ୍ରଡ୍ୟୁସ କରିଛନ୍ତି। ତ ତାଙ୍କ ସାଙ୍ଗରେ ଗୋଟେ ସ୍କ୍ରିପ୍ଟ ଡିସ୍କସନ ହଉଥିଲା ଗୋଟେ ହରର ଷ୍ଟୋରି ଉପରେ। ଆଣ୍ଡ ଇନ୍ ଅ ମିଟିଂ ମୋର ଗୋଟେ ସାଙ୍ଗର ରିଅଲ ଷ୍ଟୋରି, ଆଉ ମୋ ସାଙ୍ଗ ହେଉଛି କଟକରୁ, ତ ସେଥିପାଇଁ କି ତାଙ୍କର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ଥିଲା and we discussed it with the makers. ସେ କହିଲେ, ଏଇଟାର ତ ବହୁତ ବଢ଼ିଆ ଷ୍ଟୋରି ହବ। ମୁଁ କହିଲି କି ସାର୍, ଭୁବନେଶ୍ୱରର ବେସ୍ରେ ବି ବହୁତ କମ୍ କାହାଣୀ ହେଇଛି, why don't you make a film on a story which is based about two girls and ସେମାନେ ଭୁବନେଶ୍ୱରରେ ହିଁ। ତ ତାପରେ ସବୁ ସେ କହିଲେ କି अरे तो बहुत क्रेजी आइडिया है, कर लेते। ତ ମୋ ସାଙ୍ଗ ନାଁ ହେଉଛି ମୌସୁମୀ, ସେଇଥିରେ ସେ କ୍ୟାରେକ୍ଟରର ନାଁ ବି ମଶ ହେଇଛି।
ବହୁତ ବଢିଆ ହେଇଛି କିନ୍ତୁ। ହଁ ହଁ
ସୋ ସେଇଥିରେ ସିଏ ମାନେ ତାର ହିଁ ଷ୍ଟୋରିର ନାରେସନରେ ତାକୁ ଟିକେ ଚେଞ୍ଜ କରିକି I played Prax only ଆଉ ଏରିକା ଫର୍ନାଣ୍ଡେଜ ଥିଲେ, ମୌସୁମୀ ହେଇଥିଲେ ସେ।
ଆଜ୍ଞା, ପ୍ରକୃତି, ସଲମାନ ସହିତ ଦେଖା ହେଲେ, ଶାହରୁଖ ସହିତ ଦେଖା ହେଲେ, ଭିକି କୌଶଲ ସହିତ ଦେଖା ହେଲେ, ବାଦଶାହ ସହିତ ଦେଖା ହେଲେ, ଆଉ କେତେ ଜଣ ମାନେ ବହୁତ ବଲିଉଡ ଆକ୍ଟର ଆକ୍ଟ୍ରେସଙ୍କ ସହିତ ଦେଖା ହେଇଛନ୍ତି। ଏଇ ସମୟରେ କାହାଠାରୁ କିଛି ଗୋଟେ ବଡ କମ୍ପ୍ଲିମେଣ୍ଟ କେବେ ପାଇଛନ୍ତି ଆପଣଙ୍କୁ ନେଇକି?
ଅଲୱେଜ, ମାନେ most of them they very sweet. ମାନେ ଯେତେ ଉପରେ ମଣିଷ ଥାଏ, I think ସେମାନେ ସେତିକି ହମ୍ବଲ ଆଉ ସେତିକି କଳାକୁ ସେମାନେ ବହୁତ ଅଲଗା ୱେରେ ପିଇ ଯାଇଛନ୍ତି ଜୀବନରେ, ଆଉ ଆର୍ଟିଷ୍ଟ ମାନଙ୍କ ପାଇଁ ବହୁତ ଅଲଗା ରେସ୍ପେକ୍ଟ ବାହାରେ। ତ ବହୁତ ରେସ୍ପେକ୍ଟ ମିଳେ। ଆଉ ଯେତେବେଳେ ନ୍ୟାସନାଲ ଆୱାର୍ଡ କଥା ପଡ଼େ ତ ସେମାନଙ୍କୁ ବହୁତ ଗର୍ବ ଫିଲ୍ ହୁଏ। ତ ସେଇଟା ମତେ ବହୁତ ଗର୍ବ ଲାଗେ ଯେ କି ମୁଁ ଗୋଟେ ଏମିତି ପୋଜିସନରେ, ଏତେ ଦିଗ୍ଗଜ କଳାକାରମାନଙ୍କ ସାମ୍ନାରେ ଗୋଟେ ଏଇ ପୋଜିସନରେ ଭଗବାନ ମତେ ନେଇ ପହଞ୍ଚେଇଛନ୍ତି।
ଖୁସି ହୁଅନ୍ତି ନ୍ୟାସନାଲ ଆୱାର୍ଡ କଥା ଶୁଣିକି?
ବହୁତ, ବହୁତ, ବହୁତ ଭଲ ଖୁସି ହୁଅନ୍ତି।
ଏଇ ଡ୍ରେସ୍ ଦେଖିକି ମତେ ନ୍ୟାସନାଲ ଆୱାର୍ଡ କଥା ମନେ ପଡିଲା। ଏମିତି ଗୋଟେ ପିଙ୍କ କଲରର ଗୋଟେ ପିନ୍ଧିଥିଲେ ଆପଣ, ରାଇଟ୍?
ୟେସ୍।
ସେଦିନ ଆପଣ ଷ୍ଟେଜ ଉପରକୁ ଚଢୁଥାନ୍ତି।
କରେକ୍ଟ। ଶାହରୁଖ ଖାନଙ୍କଠୁ ମତେ ବହୁତ ବହୁତ ସୁନ୍ଦର କମ୍ପ୍ଲିମେଣ୍ଟ ମିଳିଥିଲା ଆଉ ବାଦଶାହ ଭାଇ ବି ବହୁତ ବହୁତ କମ୍ପ୍ଲିମେଣ୍ଟ କରନ୍ତି।
କଣ କହିଲେ ଶାହରୁଖ ଖାନ ଆପଣଙ୍କୁ? ଶାହରୁଖ ଖାନ କଣ କହିଲେ?
ଶାହରୁଖ ଖାନକୁ ତ ଦେଖା ହେଲା ପରେ ମୋର ଏନର୍ଜି ବଦଳି ଯାଇଛି ଲାଇଫରେ। ମୁଁ ଗୋଟେ ଅଲଗା ମଣିଷ ହିଁ ହେଇଯାଇଛି। ଯେତେବେଳେ ସେ ଜାଣିଲେ ଆମର ମାନେ we were in the panel and everything, ସେଠି ଦେଖା ହେଲେ ବହୁତ ଖୁସିରେ, इंशाअल्लाह हम लोग जरूर मिलेंगे वापस।
ମାନେ ଶାହରୁଖ ଖାନଙ୍କ ଫିଲ୍ମ ଯେ ପ୍ରଥମ ଥର ପାଇଁ ନ୍ୟାସନାଲ ଆୱାର୍ଡ ପାଉଛନ୍ତି, ଜୁରି ମେମ୍ବରରେ ସବୁଠାରୁ ଜୁନିୟର ପ୍ରକୃତି ମିଶ୍ର ଅଛନ୍ତି।
ଭଗବାନଙ୍କର ମାୟା ଆଉ ଭଗବାନଙ୍କ ଲୀଳା ଦେଖୁଛ, ମୁଁ କେବେ ଭାବି ବି ନଥିଲି ଜୀବନରେ। ଇନଫ୍ୟାକ୍ଟ ମୁଁ ତାଙ୍କୁ କିଛି ଦିନ ପୂର୍ବରୁ ଦେଖା ହେଇଥିଲି ଆଉ ବହୁତ ଇଚ୍ଛା କରିଥିଲି କି ଫଟୋଟି ଉଠେଇବା ପାଇଁ, କିନ୍ତୁ ଭାବିଲି ଯେ ମୁଁ କଣ ଖାଲି ତାଙ୍କର ଏମିତି ଫଟୋ ଉଠେଇବି।
ଯାଇକି ଦୌଡ଼ି ଦୌଡ଼ି କାହା ପଛରେ ଫଟୋ ଉଠଉଥିବେ?
ମୁଁ ଏମିତି ଫଟୋ ଉଠେଇବାକୁ ଚାହୁଁଥିଲି କି ସେ ମତେ ମନେ ରଖନ୍ତୁ। ଆଉ ଭଗବାନ ଏମିତି ସଂଯୋଗ କଲେ କିଛି ମାସ ଭିତରେ ଯେ I was placed among those 11 people ଯିଏ ତାଙ୍କୁ ଏ ଆୱାର୍ଡଟି ତାଙ୍କ ନାଁରେ କରିପାରିବ।
ସେଠି ଦି ଜଣ ଓଡିଆ ଥିଲେ, ମାନେ ଓଡିଶା ସହିତ ସମ୍ପର୍କିତ, ଅଶ୍ୱିନୀ ବୈଷ୍ଣବ ଥିଲେ। କଣ କହିଲେ ପ୍ରକୃତି ମିଶ୍ରଙ୍କୁ ଦେଖିକି?
ତାଙ୍କ ସାଙ୍ଗରେ ବି ମୁଁ ଦେଖା ହେଇଥିଲି। ଆମେ ତାଙ୍କୁ ଆକ୍ଚୁଆଲି ଆମର ଫାଇନାଲ ରେଜଲ୍ଟ ଯୋଉ ଥିଲା, ସେଇଟା ଆମେ ମିନିଷ୍ଟ୍ରି ନେଇକି ତାଙ୍କୁ ହିଁ ହ୍ୟାଣ୍ଡ ଓଭର କରିଥିଲୁ। ଆଉ ସେ କହିଲେ କି ଆଠଗଡ଼ ସେ, ମୁଁ ଆଠଗଡ଼ ଯାଇଛି। ତାଙ୍କର ହିଁ I think that was his area of work. ତ ବହୁତ ଖୁସି ହେଲେ। ଆଉ ମୁଁ ଯେହେତୁ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ବି ଯାଇଥିଲି, ତ ଆମ ଫଟୋ ବହୁତ ବଢ଼ିଆ ଆସିଥିଲା। So it was a memorable day indeed.
ହଁ, ଆପଣ ଗୋଟେ ଇଣ୍ଟରଭ୍ୟୁରେ କିଛି ଦିନ ପୂର୍ବରୁ କହିଛନ୍ତି ଯେ ମୁଁ ଏମପି ହବାକୁ ଚାହୁଁଛି ନା ଗୋଟେ ଏମିତି କହିଲେ?
ପାଣି ପିଇ ଦିଏ କଥାରେ ମୁଁ। ନା, ମତେ ଆକ୍ଚୁଆଲି ବହୁତ ଇଚ୍ଛା। ମତେ ବହୁତ ଇଚ୍ଛା, କାରଣ ମୁଁ ଜାଣିଛି ଯେ ମୁଁ ବହୁତ ଭଲ କଥାକୁ ନେଇ ପହଞ୍ଚେଇ ପାରିବି ଜନତାଙ୍କ ଆଗରେ।
ବହୁତ ଇଚ୍ଛା?
ଆଉ ମତେ ଲାଗେ କି ଲୋକମାନେ ମେ ବି ବହୁତ ଲୋକମାନେ ରିଲେଟ୍ କରିବେ ବହୁତ ଗୁଡ଼େ ଜିନିଷରେ, because ମୋର ଆକ୍ଚୁଆଲି ବହୁତ ପଏଣ୍ଟସ୍ ଅଛି ଜୀବନରେ ଯୋଉଟା ମତେ ଆଗକୁ ନେଇକି ରଖିବାର ଅଛି, କିଛି ଇଣ୍ଡଷ୍ଟ୍ରିର ଜିନିଷ ବି କରିବାର ଅଛି ଯୋଉଟା I don't know why it is not happening, but it should definitely happen.
କଣ ହବା ଦରକାର, ଗୋଟେ ଫାର୍ଷ୍ଟ ପଏଣ୍ଟ କହିବେ କି ଓଡିଆ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଏଇଟା ହବା ଦରକାର?
I think first ଆମର ଇଣ୍ଡଷ୍ଟ୍ରିକୁ ଯୋଉଟା ଦରକାର at this point of time is a platform like Netflix or an Amazon to take films, to take Odia films in bulk. And ଆମେ କେପେବଲ୍ ଅଛେ, ଆମ ପାଖରେ ସେମିତି ଅଲରେଡି 5-10ଟି ଫିଲ୍ମ ବନି ସାରିଲାଣି, ଆମର ସେତିକି ସକ୍ଷମତା ଅଛି, କିନ୍ତୁ ଆମେମାନେ ୟୁନାଇଟେଡ୍ ହିସାବରେ ଏଇ ଡିସିଜନ ମେକିଂଟା କରିପାରୁନେ ଆଣ୍ଡ କଲେ ବି ସେ ଜିନିଷଟା କାହିଁ ଇମ୍ପ୍ଲିମେଣ୍ଟ ହେଇପାରୁନି ମୁଁ ବୁଝିପାରୁନି। I am trying my best, but ମୁଁ ଏକୁଟିଆ ମଣିଷ, ଅବଭିୟସଲି ସବୁ ଜିନିଷ କରିବାଟା is not possible.
ହେଇପାରୁନି। ପ୍ରକୃତି, ମୋର ଗୋଟେ କ୍ୱେଶ୍ଚନ ଅଛି ଯେ ଭାବନ୍ତୁ ଗୋଟେ ସିନେମା ମୁଁ ମର୍ଦାନୀ 3 ଦେଖିପାରିଲିନି ହଲରେ ଯାଇକି, ତ ମୁଁ ଜାଣିଛି ଯେ ଆଉ କିଛି ଦିନ ପରେ ଆସିଯିବ, କିଛି ଦିନ ପରେ ନେଟଫ୍ଲିକ୍ସରେ ଆସିଗଲା, ମୁଁ ଦେଖିଲି। ମୁଁ ଓଡ଼ିଆ ସିନେମା ଅଧା ଦେଖିପାରିନି କାରଣ ହଲକୁ ଯାଇପାରିଲିନି, କିନ୍ତୁ ଆମ ପାଖରେ ଗୋଟେ OTT platform ନାହିଁ, ଗୋଟେ ଆଉ ନେକ୍ସଟ ଅଛି, କିଛିଟା ସିନେମା କିଛି ଷ୍ଟାରଙ୍କର ରହୁଛି, ଲାଗୁନି। ବିନ୍ଦୁସାଗର ବି ସେମିତି କୋଉ ଗୋଟେ OTT ପ୍ଲାଟଫର୍ମରେ ଆସିବା ଆଗକୁ ନା କଣ କିଛି ପ୍ଲାନ୍?
ବିନ୍ଦୁସାଗର ଓଡ଼ିଶାର ପ୍ରଥମ ଓଡ଼ିଆ ସିନେମା ଯୋଉଟା ଗ୍ଲୋବାଲି ରିଲିଜ ହେଉଛି। ସେଇଟା ମୁଁ ତାକୁ ଏକ୍ସପ୍ଲେନ୍ କରିବାକୁ ଚାହୁଁଛି ତା ଅର୍ଥଟା କ'ଣ। ଆମର ଓଡ଼ିଆ ସିନେମା ଆଗରୁ ଯାଇକି ସ୍କ୍ରିନିଂ ହେଇଛି, କିନ୍ତୁ କୋଉଠି ଥିଏଟରରେ properly release with proper distribution ହେଇନାହିଁ। Bindusagar will mark its first impression, first time ever in Odia films. ଆଉ ବହୁତ ବହୁତ ଧନ୍ୟବାଦ ଦେବି ପୁରା ମେକର୍ସ ପ୍ଲାଟୁନ୍ ୱାନ୍ର ସବୁ ପ୍ରଡ୍ୟୁସର୍ସ ମାନଙ୍କୁ, ଶିଲାଦିତ୍ୟ ବୋରା ସାର୍ଙ୍କୁ ସ୍ପେସିଫିକାଲି। ସିଏ ହିଁ ଆକ୍ଚୁଆଲି ନେଇକି ବିନ୍ଦୁସାଗରକୁ ପୁରା ଗ୍ଲୋବାଲ ଷ୍ଟେଜରେ ପହଞ୍ଚଉଛନ୍ତି। Mumbai, Delhi, Hyderabad, Bangalore, Pune, Chennai, Calcutta, we are releasing Bindusagar everywhere in India and ଆମେ ବିଦେଶ ବି ଯାଉଛୁ, UK, US, ବହୁତ ଗୁଡ଼ିଏ ଜାଗା ଆମେ ଜର୍ମାନୀ, ଆମେ ବହୁତ ଗୁଡ଼ିଏ ଜାଗା କଭର କରୁଛୁ ଯୋଉଠି ପ୍ରପର ଶୋ ଟାଇମ୍ରେ ଲୋକମାନେ ତାଙ୍କ ଆପ୍ରେ ବୁକ୍ କରିକି ଓଡ଼ିଆ ସିନେମା ଦେଖିପାରିବେ and Odia language cinema without any dubbing.
ଦେଖିପାରିବେ, ବହୁତ ବଡ଼ କଥା। Clap for it. ସବୁଥିରେ କିଛି ନା କିଛି ବଡ଼ ଲାଗିଛି ଆପଣଙ୍କର। ଟିକେ ଆଉ ଟିକେ ଗୋଟେ ବ୍ୟାକ୍ ଜିନିଷକୁ ଯିବି। ଗୋଟେ ଭିଡ଼ିଓ ଆପଣ ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି, ଆପଣଙ୍କର ଅଜା ବଜଉଛନ୍ତି ଆଉ ଆପଣ ଓଡ଼ିଶୀ ନାଚୁଛନ୍ତି। ହଁ, ଆପଣ ଜଣେ ଭଲ ଓଡ଼ିଶୀ ଡାନ୍ସର। ଏ କିଛି ଦିନ ପୂର୍ବରୁ ଗୋଟେ ରାମ୍ ଶୋରେ ବି ଆପଣ ଓଡ଼ିଶୀ କରୁଥିଲେ, ବର୍ଷେ 2024 ମସିହାର Ram show ବୋଧେ।
Correct. Wow, too much detailing.
ହଁ,
I'm very happy. I'm very impressed.
ତ ଓଡ଼ିଶୀକୁ ନେଇକରି ଆମେ ଛୋଟ ଛୋଟ ପରଫର୍ମାନ୍ସ ବି ଆପଣଙ୍କର ଦେଖିଛୁ। ଆପଣ ଜଣେ ଭଲ ଓଡ଼ିଶୀ ଡାନ୍ସର ମୁଁ ଜାଣିଛି, କିନ୍ତୁ ବହୁତ ଦିନରୁ ଲୋକମାନେ କିଛି ଓଡ଼ିଶୀ ଦେଖି ନାହାନ୍ତି ଆପଣଙ୍କ ଠାରୁ। କିଛି କହିବେ, କିଛି ଏକ୍ସପ୍ରେସନ ଦେଇପାରିବେ କି, ଯୋଉ ଓଡ଼ିଶୀର କିଛି ଏକ୍ସପ୍ରେସନ ଥାଏ, କ୍ରୋଧ?
ଆକ୍ଚୁଆଲି ମୁଁ ଏବେ ରିସେଣ୍ଟଲି ମାନେ I think ଆପଣଙ୍କର ଯେବେ ଇଣ୍ଟରଭ୍ୟୁ ଆସିବ ସେବେ ଆସିଯାଇଥିବ, ମୁଁ ବିନ୍ଦୁସାଗର ଟାଇଟଲ ଗୀତରେ ହିଁ ଆମେ ଗୋଟେ ବହୁତ ସୁନ୍ଦର ଓଡ଼ିଶୀ ପିସ୍ଟେ ବନେଇଛୁ ଆଉ ସେଇଟା ମୁଁ ବହୁତ କମ୍ ଦିନରେ ମାନେ I think I put it up.
ହଁ ହଁ ହୁଁ
ତ ସେଇଥିରେ ବହୁତ ଗୁଡ଼ିଏ ମୁଁ ଓଡ଼ିଶୀ ନାଚିଲେ ମୁଁ ଗୋଟେ ବହୁତ ଅଲଗା ମଣିଷ ହେଇଯାଏ।
ହଁ
ମୁଁ ବହୁତ ଚାହେଁ, କିନ୍ତୁ ଯେହେତୁ ମୁମ୍ବାଇରେ ଓଡ଼ିଶୀ ପ୍ରାକ୍ଟିସ୍ କରିବା ପାଇଁ କି ପ୍ରପର ସେମିତି ସେଣ୍ଟର୍ସ ମୁଁ ଚାହେଁ ସେମିତି ଖୋଲୁ ଆହୁରି, that is one of my concerns.
ହଁ ହଁ
ଆଉ ମୁଁ ତା ବିଷୟରେ ବି ଡିସ୍କସ୍ କରିବି ଇନ୍ କମିଂ ପ୍ଲାଟଫର୍ମସ୍ କି କିଛି ଗୋଟେ ସେମିତି ପ୍ଲାଟଫର୍ମ ହେବା କଥା ଯୋଉଠି ଚାହୁଁଛନ୍ତି ଲୋକମାନେ ଓଡ଼ିଶୀ ପ୍ରାକ୍ଟିସ୍ କରିବା ପାଇଁ, at least they can go to that Odisha center and ସେଇଠି ଓଡ଼ିଶୀ ପ୍ରାକ୍ଟିସ୍ କରିପାରିବେ।
ହଁ
ବହୁତ ଗୁଡ଼ିଏ କ୍ଲାସେସ୍ ଅଛି, ବଟ୍ ସେଠି ସମୟ ହୁଏନି ବା ଟ୍ରାଭେଲିଂ ବହୁତ ଗୁଡ଼ିଏ ଜୀବନରେ ଅଲଗା ଜିନିଷ ପାଇଁକି, but I genuinely want to practice.
ହଁ ହଁ, ଓଡ଼ିଶୀକୁ ନେଇକି କନସର୍ନ ବି ଜଣାପଡୁଛି। ଖାଲି ଟିକେ କିଛି ଏକ୍ସପ୍ରେସନ ଦେଖିପାରିବୁ କି? କିଛି ବି ଏକ୍ସପ୍ରେସନ, ମାନେ କ୍ରୋଧ, ଦୁଃଖ, ଏଇଥିରେ ଯୋଉ ଏକ୍ସପ୍ରେସନ ଦିଆଯାଏ। ମୁଁ ଆକ୍ଚୁଆଲି ଓଡ଼ିଶୀର ଏକ୍ସପ୍ରେସନ ପାଇଁ ବହୁତ ପାଗଳ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।
ପ୍ରକୃତି, ଏଇ କଥାକୁ ଆସିବି, ଆକ୍ଟିଂ ୱାର୍ଲଡରୁ ବମ୍ବେରେ ମ୍ୟୁଜିକ୍ ୱାର୍ଲଡକୁ ଯିବା ମୋତେ ସକ୍ କରିଥିଲା। ଆପଣ କନସର୍ଟ କରୁଛନ୍ତି ଆଉ ଗୀତ ଗାଉଛନ୍ତି, କେମିତି ଆପଣଙ୍କୁ ବ୍ରେକ୍ ମିଳିଲା ନା ନିଜେ କିଛି କଲେ?
ଆକ୍ଚୁଆଲି ମୁଁ ଯେତେବେଳେ କିଛି ବର୍ଷ ପୂର୍ବରୁ ମୁଁ ଗୀତ ତ ସବୁବେଳେ ଗାଉଥିଲି, ନନାଙ୍କ ସାଙ୍ଗେ ଶୋଜ୍ କରୁଥିଲି।
ହଁ
ଛୁଆବେଳୁ ଯେହେତୁ ମ୍ୟୁଜିକାଲ ଫ୍ୟାମିଲିରେ ବଢ଼ିଛି, ତ ସବୁବେଳେ music was always there.
ହୁଁ
But ମୁଁ ସବୁବେଳେ ଏହା ଭାବୁଥିଲି ଯେ ନନା ଏତେ ବଢ଼ିଆ ଗୀତ ଗାଆନ୍ତି, ତାଙ୍କର ଏତେ ମ୍ୟୁଜିକ୍ ନଲେଜ, ବୋଉ ଏତେ ବଢ଼ିଆ ଗୀତ ଗାଏ, ମୁଁ ମେ ବି ଗାଇଲେ ବୋଧେ ବହୁତ କ୍ରିଟିସାଇଜ୍ ହେବି କି ଆରେ ସବୁ କରିବା ଦରକାର ନାହିଁ ଇଏ ସିଏ।
ହୁଁ
ବଟ୍ ଯେତେବେଳେ ଲାଇଫ୍ର ଅଣ୍ଡରଷ୍ଟାଣ୍ଡିଂ ଆସିଲା ଆଉ ଯେତେବେଳେ ମୋ କଥା ଜାଗାରେ ଗୀତ ବାହାରିଲା ମୋ ଭିତରୁ, ମୋତେ ଲାଗିଲା okay, this is May ବି ଏଇଟା ଭଗବାନ ଚାହୁଁଛନ୍ତି ଯେ ମୁଁ ଏଇ ଜର୍ଣ୍ଣିଟାକୁ ଷ୍ଟାର୍ଟ କରେ। ତ ମୁଁ ଗୀତ ଗାଇ କଭର୍ସ ପକେଇବା ଷ୍ଟାର୍ଟ କଲି।
ହୁଁ
The moment I started putting covers, I don't know କ'ଣ ହେଲା, ପୁରା ବୁମ୍ ଅପ୍ ହେଲା ଆଉ ମୋତେ ବହୁତ ନୂଆ ଲୋକମାନେ ମୋ ସାଙ୍ଗେ କନେକ୍ଟ କରିବାକୁ ଷ୍ଟାର୍ଟ କଲେ।
ହୁଁ
ମୋର ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ିବା ଷ୍ଟାର୍ଟ ହେଇଗଲା, ୟୁଟ୍ୟୁବରେ ମାନେ ମୋର ସବସ୍କ୍ରାଇବର୍ସ ବଢ଼ିବାକୁ ଷ୍ଟାର୍ଟ ହେଇଗଲେ, ମାନେ ବହୁତ ବହୁତ ଆମେଜିଂ ରେସ୍ପନ୍ସ ମିଳିଲା। Because ଗୀତ ଗୋଟେ ଏମିତି ଜିନିଷ, ସେଟା ମନରୁ ନହେଲେ ବାହାରି ପାରେନି।
ହୁଁ
So you have to be absolutely real with your songs.
Right.
ତ ମୁଁ ସେମିତି ସେଥିପାଇଁ ଗୀତ ଗାଇଲି। ତାପରେ ବହୁତ ଗୁଡ଼ିଏ ମ୍ୟୁଜିକ୍ ଡିରେକ୍ଟର୍ସ ଆଉ ବହୁତ ଗୁଡ଼ିଏ ଏଜେନ୍ସି, ମ୍ୟୁଜିକ୍ ଏଜେନ୍ସିଜ୍, ଟ୍ୟାଲେଣ୍ଟ ଏଜେନ୍ସିଜ୍ଙ୍କ ନଜରରେ ଆସିଲି ଆଉ ବହୁତ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ତାପରେ ମାନେ they reached out to me.
ହୁଁ
ସେଇଥିପାଇଁ ମୁଁ ଆଉ ଗୋଟେ ଆମାଜନର ଗୋଟେ ଟାଇଟଲ୍ ଗୀତଟେ ଗାଇଲି, ଗୋଟେ ହିନ୍ଦୀ ଗୀତଟେ। That's how was launched in Hindi music scene as well. ତାପରେ ୟୁନିଭର୍ସାଲ ମ୍ୟୁଜିକ୍ର ଗୋଟେ ଗୀତ ମୁଁ କଲି, ଯୋଉଟା ମୋର ନିଜର କମ୍ପୋଜିସନ୍ ଥିଲା ଆଉ ନିଜେ ଗାଇବି ଥିଲି।
ନିଜେ କମ୍ପୋଜର ବି ଆପଣ?
ଏବେ ମୁଁ ଇଣ୍ଡିପେଣ୍ଡେଣ୍ଟଲି ନିଜେ ଗୀତ ବନେଇବା ବି ଷ୍ଟାର୍ଟ କରିଦେଇଛି।
ମାନେ କୌଣସି ଲବିରେ ନୁହେଁ, ଆପଣ ଆପଣଙ୍କ ଟ୍ୟାଲେଣ୍ଟ ପାଇଁ ହିଁ ସବୁ ଜାଗାରେ।
ସୋ ମ୍ୟୁଜିକ୍ରେ ତ ମୋତେ ଭଗବାନ ଏମିତି ଡୋର୍ସ ଖୋଲିଛନ୍ତି ବମ୍ବେରେ, ମୁଁ ଯୋଉଟା କେବେ ଆଶା ବି କରିନଥିଲି।
ହଁ
ଆଉ ବହୁତ ଭଲ ଭଲ ଜାଗାରେ ନେଇ ଭଗବାନ ଏବେ ଧୀରେ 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 ପହଞ୍ଚଉଛନ୍ତି, ଯୋଉଠି ମୁଁ ବହୁତ ଶିଖିବାକୁ ପାଉଛି, ସଙ୍ଗୀତ ବିଷୟରେ ବହୁତ ନଲେଜ ଆସୁଛି।
ହଁ, ଆପଣ ଭଏସରେ ଗୋଟେ ଅଲଗା ଟେକ୍ସଚର ଅଛି, ବଢିଆ ଲାଗେ ଶୁଣିବା ପାଇଁ।
Thank you. ସେଇଟା ମୋତେ ଲାଗେ ମୋର USP ବୋଲି ମୋତେ ବାହାରେ ବି ବହୁତ କୁହନ୍ତି କି it's a very different texture, it hits.
ମୁଁ ହଁ ହଁ ବହୁତ ହଁ ହଁ ହଁ, ଇଟ୍ ହିଟ୍ସ। ଦିଟା ଗୀତ ଫରମାଇଶରେ ଶୁଣିବି। ଗୋଟେ ଯେକୌଣସି ହିନ୍ଦୀ ଗୀତ ଗାଇପାରିବେ, ଦ୍ୱିତୀୟ ଆପଣ ଗାଇଥିଲେ କଳା ଠାକୁର ଗୀତଟା।
तुम थे समंदर मेरी आंख के, पर यार पार तुमको कर लिया, आई हूँ तुमको मैं लांघ के, और प्यार व्यार खुद से कर लिया, आए क्यों देर से इतनी तुम, आने की भी खुशी ना रही आए तो। Thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ କଳା ଠାକୁର ଟିକେ ଶୁଣିପାରିବା?
ଓକେ। କହ୍ନେଇ ପରି ସଜେଇ ଦେବି, ପାଟ ପତନି ପିନ୍ଧେଇ ଦେବି, ତା ମନ ଜାଣି ଖୁଆଇ ଦେବି, କୋଳେ ଝୁଲେଇ ଶୁଆଇ ଦେବି, ବଡ଼ ଦାଣ୍ଡରେ କହି ବୁଲିବି କାଳିଆ ପୁଅ ମୋର, ବଡ଼ ଦାଣ୍ଡରେ କହି ବୁଲିବି କାଳିଆ ପୁଅ ମୋର, ଜଗତ ଲାଗି ଖୋଲି ଦେଇଛି ସିଂହ ଦୁଆର ତାର, କଳା ଠାକୁର ପୁଅ ମୋହର, କଳା ଠାକୁର ପୁଅ ମୋହର, କଳା ଠାକୁର ପୁଅ ମୋହର, କଳା ଠାକୁର ପୁଅ ମୋହର।
ଗୋଟେ ଲାଇନ୍ କେବଳ ମନେ ପଡୁଛି ଆପଣଙ୍କ ପାଇଁ। ବହୁତ ସୁନ୍ଦର ଆପଣ ଗୀତ ଗାଉଛନ୍ତି। ଆପଣ ମୋରି ଶୋରେ ହିଁ କହିଥିଲେ ଯେ ମୋ ଦେହରେ ଯେତିକି ଓଡ଼ିଆତ୍ୱ ଅଛି, ଓଡ଼ିଶାରେ ଥିବା ଲୋକମାନଙ୍କର ବି ନଥିବ। ସତ ତ ସେଇଟା?
ହଁ, ମାନେ ମତେ I don't think ମତେ ସେଟା କିଛି ପ୍ରୁଭ୍ କରିବା ଦରକାର। ମୁଁ ମୋ କାମରେ ପ୍ରୁଭ୍ କରୁଛି। ଆଉ ମୋ ଭିତରର ମୋର ଯୋଉ ଭକ୍ତି ଅଛି ବା ମୋର ଯୋଉ କନେକ୍ସନ ଅଛି ଓଡ଼ିଆ ମାଟି ସାଙ୍ଗରେ, ଓଡ଼ିଆ ଲୋକଙ୍କ ସାଙ୍ଗରେ ଆଉ ଜଗା ସାଙ୍ଗରେ, ସେଇଟା କିଏ କହିବା ନ କହିବାରେ କିଛି ତାର ଫରକ ପଡ଼େନି। ମୁଁ ଯେମିତି ଥିଲି, ମୁଁ ସେମିତି ହିଁ ଅଛି ଆଉ ସେମିତି ହିଁ ରହିବି।
ସେମିତି ହିଁ ରହିବେ ଆପଣ। ନ୍ୟୁଜ୍ 18ର ମଞ୍ଚ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ବିନ୍ଦୁସାଗର ଦେଖିବେ ବୋଲି, ଦେଖେଇବେ ତ?
ମୁଁ ତାଙ୍କୁ ସେଇଠି ଆକ୍ଚୁଆଲି ମାନେ it's very kind of him. ସେ କହିଲେ କି ମୁଁ ନିହାତି ଭାବରେ ଚେଷ୍ଟା କରିବି ଆସିବା ପାଇଁ ଆଉ ଆମେ ତାଙ୍କୁ ଫର୍ମାଲି ବି ଇନଭାଇଟ୍ କରିବୁ। ଯଦି ତାଙ୍କ ସପୋର୍ଟ ମିଳିବ ତାହେଲେ ବିନ୍ଦୁସାଗର ଗୋଟେ ଏମିତି ସିନେମା ଯୋଉଟା ଓଡ଼ିଶାର ବହୁତ କଳାକୃତିକୁ ରିପ୍ରେଜେଣ୍ଟ କରୁଛି ସିନେମାରେ, ତ ଓଡ଼ିଶା ଟୁରିଜିମକୁ ବି ବହୁତ ଆଟ୍ରାକ୍ଟ କରିବ ଏ ଫିଲ୍ମଟି। ତ ଯଦି ଆପଣଙ୍କର ମାଧ୍ୟମରେ ଯଦି CM ସାର୍କୁ ମୁଁ ଏଇଠି ରିକ୍ୱେଷ୍ଟ କରିବାକୁ ଚାହିଁବି, ଆମ ଫିଲ୍ମକୁ ସପୋର୍ଟ କରିବେ, ଟ୍ୟାକ୍ସ ଫ୍ରି କରିଦେବେ ଯଦି ଆହୁରି ବଢ଼ିଆ ହେବ। ଆହୁରି ଅନେକ ଅନେକ ଲୋକ ଆମ ଫିଲ୍ମ ସହିତ ଜଡ଼ିତ ହେଇପାରିବେ।
ଓକେ, ଓଡ଼ିଆ ଅସ୍ମିତା ସହିତ ଜଡ଼ିତ ସିନେମା।
ନିହାତି ଭାବରେ।
ଜଡ଼ିତ। ଗୋଟେ ଛୋଟ ରାପିଡ ଫାୟାର ଖେଳିପାରିବା?
ଓ ଗଡ୍, ମତେ ଏଇ ଯୋଉ ରାପିଡ ଫାୟାର ଆପଣଙ୍କର ବହୁତ ଇଣ୍ଟରେଷ୍ଟିଂ ଲାଗେ।
ହଁ, ନାଇଁ, ଆଜି କିଛି ନାଇଁ, ନର୍ମାଲି ଆପଣଙ୍କ ଠାରୁ ଶୁଣିବି ଯେହେତୁ ହଁ, ଓକେ।
But I don't like normal.
ନା, ମୁଁ ଏବେ ବହୁତ ନର୍ମାଲ ହେଇଗଲିଣି। ଲୋକ କହିଲେ କଣ୍ଟ୍ରୋଭର୍ସି କରୁଛି, ତ ନର୍ମାଲ ହେଇଗଲିଣି। ଠିକ ଅଛି, କିଛି ଜଣଙ୍କର ନାଁ ହିଁ ନେବି, ତାଙ୍କ ବିଷୟରେ ଯାହା ମନରୁ ବାହାରିବ ଆପଣ କହିବେ ଆଉ ମୁଁ ଆଶା କରୁଛି ଆପଣ ସଠିକ ରୂପରେ ସେଇ ଉତ୍ତର ଗୁଡାକ ଦେବେ।
Wait, give me some time.
ହଁ, ମୁଁ ଆରାମସେ ଦେବି। ବିଜୟ ମହାନ୍ତି।
Legendary.
Mihir Das.
Super hit, superstar.
Aparajita Mohanty.
ଜଣେ lady artist.
Mahasweta Roy.
Superstar.
Uttam Mohanty.
Amazing actor and superstar.
Siddhanta Mohapatra.
Superstar.
Rachana Banerjee.
Superstar.
Anu Choudhury.
Superstar.
Mama Mishra.
Again, I think beautiful artist, very pretty, beautiful woman.
Ushasri Mishra.
My bro.
Jyoti Mishra.
Great actress.
ପ୍ରକୃତି ମିଶ୍ର।
Immortal, iconic.
Anubhav.
Super duper star.
Sabyasachi.
Superstar.
Babushan.
Great actor.
ଏବେର ହିରୋଇନ ମାନଙ୍କ ଭିତରେ ଯଦି କୁହାଯାଏ, ଅର୍ଚିତା।
Superstar.
Sheetal.
A fabulous, fabulous dancer, amazing artist.
Shivani.
Again, very, very talent and a lot of beauty.
Jyoti actor.
Rowdy.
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 Sai Shailendra, ମୁଁ ଖାଲି ସାଇ ବାହାରି ଯାଉଛି।
ସେଟା ସାଇ ଗୋଟେ ଫିଲିଂ ଆମର ସେଟା ଶୈଳେନ୍ଦ୍ର। The next biggest thing of Odia films.
Next biggest thing.
Biggest thing.
Biggest thing.
Yes.
Okay, Shailendra ସହିତ ଯଦି ଯୋଡ଼ି କରାଯାଏ, ଶୈଳେନ୍ଦ୍ର ଶିବାନୀ, ଶୈଳେନ୍ଦ୍ର ଶୀତଲ ନା ଶୈଳେନ୍ଦ୍ର ପ୍ରକୃତି ମିଶ୍ର?
ଶୈଳେନ୍ଦ୍ର, ପ୍ରକୃତି ମିଶ୍ର will always be my favourite because he is my cutie.
ହଁ,
ଆଉ ମତେ ବହୁତ ଇଚ୍ଛା ସାଇ ସାଙ୍ଗରେ ଗୋଟେ ପୁରା ଏକଦମ ବାତେରା ଫିଲ୍ମ କରିବା ପାଇଁ।
ମାତ୍ର ଫିଲ୍ମ କରିବା ପାଇଁ।
ହଁ, ମାନେ I would like to say this to all the makers, ଯୋଉମାନଙ୍କୁ ବି ଇଚ୍ଛା, ସାଇକୁ ମତେ ନେଇ ଗୋଟେ ବଢିଆ ସ୍କ୍ରିପ୍ଟ କରିବା କଥା। ମାନେ I don't I think ସେଟା ଗୋଟେ ବହୁତ କ୍ରେଜି ଫିଲ୍ମ ହବ।
ଶୈଳେନ୍ଦ୍ର ସହିତ ଯଦି ଆପଣ ସିନେମା କରିବେ, କୋଉ ଡିରେକ୍ଟରଙ୍କ ସାଙ୍ଗରେ କରିବା ପାଇଁ ଚାହୁଁଛନ୍ତି?
ହଁ। ହଁ,
ଅଶୋକ ପତି, ସୁଶାନ୍ତ ମଣି, ତାପସ ସରଗରିଆ, ଅଭିଷେକ ନା କିଏ?
I think
ଚାରି ଜଣଙ୍କ ଭିତରୁ ଜଣଙ୍କୁ ଚୁଜ୍ କରିବେ।
ଯଦି ସାଇର ମୋର ଫିଲ୍ମ କରିବୁ ନା, ଚାରି ଜଣ ଚୁଜ୍ କରିବାକୁ ପଡିବ, ମାନେ I କାଣ୍ଟ ସେ ଆନାଦର ନେମ୍।
ହଁ ହଁ, ନେଇପାରିବେ। ମାନେ ଆପଣ ଚାରି ଜଣଙ୍କୁ ରିଜେକ୍ଟ କରୁନାହାନ୍ତି ତ?
ନାଇଁ, ରିଜେକ୍ଟ କରୁନାହାନ୍ତି ମୁଁ କାହାକୁ, ବଟ୍ ଏଇ ଚାରି ଜଣ ହିଁ ଅମେଜିଂ ଅଛନ୍ତି ତାଙ୍କ ପୋଜିସନରେ।
ହଁ, ଓକେ,
ଏବେ ଯେହେତୁ ମୁଁ ବିନ୍ଦୁସାଗରରେ କାମ କରୁଛି, ତ ଅଭିଷେକ ସ୍ୱାଇଁଙ୍କ ସାଙ୍ଗରେ ଅବଭିୟସଲି ମାନେ I will be very much comfortable and I think he is a great director. ଆଜିକା ଟାଇମ୍ରେ ଦେଖିବାକୁ ଗଲେ, ମାନେ he is a very young mind and a very fresh director.
ହଁ,
I think ସିଏ ଆମ ଦୁଇ ଜଣଙ୍କୁ ନେଇକି ବଢ଼ିଆ ପେୟାର କରିପାରିବେ।
କରିପାରିବେ।
ଆପାର୍ଟ ଫ୍ରମ୍ that, Raja D ବହୁତ ବଢ଼ିଆ ନେଇକି କରିପାରିବେ। ତାଙ୍କର ଆମର ଗୋଟେ ବହୁତ ବଢ଼ିଆ ଆମେ କାମ ବି କରିଛୁ।
ରାଜାଡି ଯିଏ ଦଶମ କରିଥିଲେ, I think, right?
Correct. And trending now ବି କରିଥିଲେ, ଯୋଉଥିରେ ସାଇର ମୋର ଆମେ ଫିଚର ବି ହେଇଥିଲେ।
ହଁ, Prakriti as a dancer, as a singer or as a actress?
Prakriti Mishra as a dancer, singer, actress, I think Prakriti Mishra all together, bomb.
Actress. ହଁ, ଶାଢ଼ୀ ନା shorts?
Saris, any day, both, but saris.
ହଁ
I think sari ଗୋଟେ ବହୁତ ସୁନ୍ଦର ଅଲଗା ହିଁ ଦେଖାଯାଏ ଗୋଟେ ନାରୀ ଉପରେ।
ହଁ, ସମ୍ବଲପୁରୀ କପଡ଼ା ଦେଇ ଦିଆଯିବ ଆଉ ଆପଣଙ୍କୁ ଗୋଟେ ନର୍ମାଲ ଶାଢ଼ୀ ଦିଆଯିବ। ସମ୍ବଲପୁରୀ କପଡ଼ାରେ ମଡର୍ଣ୍ଣ କିଛି ବି ଆଟାୟାର ବନେଇ ଦେଇପାରିବେ? ଡିଜାଇନ କରିଦେଇପାରିବେ?
Of course, I am wearing today also, ମାନେ ଆଜି ବି ମୁଁ ଇକତର ହିଁ ବ୍ଲେଜର ପିନ୍ଧିଛି ଆଣ୍ଡ ମାନେ blazer suit and everything.
ହଁ,
Of course I can do that.
କରିପାରିବେ।
Of course, ମୋର ବହୁତ କ୍ରିଏଟିଭ୍ ଆଇଡିଆଜ ବି ଅଛି। ମୋତେ ବହୁତ ଇଚ୍ଛା ବି ଗୋଟେ ନିଜର ଲେବଲ୍ ଖୋଲିବା ପାଇଁ, ଯୋଉଥିରେ ଆମେ ଇକତକୁ ପ୍ରମୋଟ କରିପାରିବ, ବଟ୍ ଡିଫରେଣ୍ଟ ୱେରେ, ଟିକେ ଆହୁରି ମଡର୍ଣ୍ଣାଇଜ୍ଡ ୱେରେ, ଯେମିତି ସମସ୍ତେ ବାହାରେ ଲୋକ ବି ତାକୁ ଆଡାପ୍ଟ କରିକି ପିନ୍ଧିପାରିବେ।
ହଁ ହଁ, ଓଡ଼ିଆ, ଓକେ, ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ପ୍ରଡ୍ୟୁସର୍ସ ଆଣ୍ଡ ଡିରେକ୍ଟର କହିବେ ଯେ ପ୍ରକୃତି, ନେକ୍ସଟ 10ଟା ଫିଲ୍ମ ଓଡ଼ିଶାରେ ତୁ କରିବୁ, କିନ୍ତୁ ବମ୍ବେ ଯାଆନା, ଛାଡ଼ି ଦେଇକି ପଳେଇ ଆସିବେ।
ସି, I don't understand, ମାନେ କାହିଁକି ଆମେ ଏତେ ବମ୍ବେ ଓଡ଼ିଶାକୁ ଏତେ ଦୂରରେ ରଖିଛେ? ବହୁତ ପାଖ ପାଖ ଜିନିଷ, 2 ଘଣ୍ଟାର ଫ୍ଲାଇଟ୍ରେ ମୁଁ ସେପଟେ ରହିଲେ ମୁଁ ବଢ଼ିଆ, ଏଇଠି ଖୁସିରେ।
ମୁଁ ଏଇଥିପାଇଁ କରୁଛି ନା, ଆପଣ ଥରେ ଥରେ ଲଷ୍ଟ ହେଇଯାଆନ୍ତି।
ତମ ମୋର ଖୁସିରେ କ'ଣ ପ୍ରୋବ୍ଲେମ୍ ମୁଁ ବୁଝିପାରେ।
ଓଡ଼ିଶାରେ ଖୁସି ନାହିଁ?
ଅଛି, ଟିକେ ଟାଇମ୍ ପରେ ଆଉ ଲାଗେନି। ତାପରେ ମାନେ ଲାଗେନି, ମାନେ in terms of day to day activities and
ହଁ, ନା ବୁଲିବାକୁ ଯାଉନାହାନ୍ତି ଆପଣ? ଆପଣ ଯୋଉ ପଳଉଛନ୍ତି, ଲଷ୍ଟ ହେଇଯାଉଛନ୍ତି ମଝିରେ ମଝିରେ, ପାଉନୁ ଟୋଟାଲ, ତ ସେଥିପାଇଁ ବାରମ୍ବାର କହୁଛି ପଳେଇ ଆସନ୍ତୁ ବୋଲି।
ନା, ମୁଁ ବାହାରେ ରହିଲେ ହିଁ ଏଠି ଭଲ କାମ କରିପାରିବି, ତାକି ମୁଁ ବାହାର ଜିନିଷ, ଆମର କଲଚରାଲ ଏକ୍ସଚେଞ୍ଜ ହେଇପାରିବ।
ହଁ
ଆଣ୍ଡ ଅଲସୋ ମୋତେ ହିନ୍ଦୀରେ ବି କାମ କରିବାର ଅଛି ଆକ୍ଚୁଆଲି। ଆଣ୍ଡ ମୁଁ କେବଳ ଡେଡିକେଟେଡଲି ବହୁତ ବର୍ଷ କାମ କରିସାରିଲିଣି, 25 ବର୍ଷ ହେଇସାରିଲାଣି ମୋର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଛୁଆବେଳୁ ଆଜି ଯାଏଁ ଯଦି ମୁଁ କାଉଣ୍ଟ କରିବି।
ହଁ ହଁ ହଁ, ହୁଁ
ତେଣୁ ମୁଁ ଚାହୁଁଛି ଯେ ଟିକେ ଅଲଗା ଜିନିଷ ବି ମୁଁ ମୋ ଜୀବନରେ ଏକ୍ସପ୍ଲୋର କରେ, ତାକି ଗୋଟେ ଆପଣ ଯେମିତି କହିଲେ, ମୁଁ ହଠାତ୍ ଦେଖୁଥିଲି ଗୋଟେ ହରର ସିରିଜରେ ଆପଣଙ୍କୁ ପାଇଲି, ତ ମତେ ଗୋଟେ ବହୁତ ବଢିଆ ଲାଗିଲା।
ହୁଁ, ହଁ,
ସେଇ ଫିଲିଂଟା ମୁଁ ଚାହୁଁଛି ସମସ୍ତଙ୍କୁ ଆସୁ, ଯେ ମତେ ଏମିତି ହଠାତ୍ ଦେଖନ୍ତୁ ଆଉ ତାଙ୍କୁ ଲାଗୁ ଆରେ ଆମ ଝିଅଟା ବୋଲି।
ଓକେ, ହଁ ହଁ, ଆରେ ପ୍ରକୃତି, ହଁ,
That is my entire goal of life. ଆରେ ପ୍ରକୃତି, ଆରେ ଆମ ପିଲା। So that is my whole goal. ଆଉ ତା ପାଇଁ ମୁଁ ସବୁବେଳେ କାମ ହିଁ କରି ଆସିଛି। ତେଣୁ ବମ୍ବେରେ ରୁହେ କି ଓଡ଼ିଶାରେ ରୁହେ, my love for Odisha will always be the same.
ଓକେ, ଠିକ ଅଛି। ହଁ, ଠିକ ଅଛି। କିଛି ନେତାଙ୍କର ନାଁ କହିବି, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସେମାନେ କ'ଣ କରନ୍ତୁ ବୋଲି ଆପଣଙ୍କର ଇଚ୍ଛା ଅଛି, ଗୋଟେ ଗୋଟେ ଲାଇନ୍ କହିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଫିଲ୍ମ ଲାଇନ୍ ପାଇଁ କ'ଣ କରନ୍ତୁ?
ହଁ
I think ଯେଉଁ ଫିଲ୍ମ ଗୁଡ଼ିକ ଆମର ଓଡ଼ିଶା ଟୁରିଜମକୁ ବା ଓଡ଼ିଶା କାହାଣୀକୁ ରିଅଲ୍ ଷ୍ଟୋରିଜରେ ବନାଉଛନ୍ତି, ତାଙ୍କୁ ଟିକେ ଟ୍ୟାକ୍ସ ଫ୍ରି କରିବା କଥା, ତାକି ବହୁତ ଲୋକ ଆହୁରି ଆସିପାରନ୍ତୁ, ଦେଖିପାରନ୍ତୁ ସିନେମା।
ହଁ
ଆଉ ସେକେଣ୍ଡଲି, ବହୁତ ଗୁଡ଼ିଏ ଲଜ୍ କ୍ରିଏଟ୍ କରିବା କଥା ଆର୍ଟିଷ୍ଟ ମାନଙ୍କ ପାଇଁକି, ପେ ଚେକ୍ସ ଉପରେ କାମ କରିବା କଥା ଫିମେଲ୍ ଆକ୍ଟର୍ସ ଆଉ ଆକ୍ଟ୍ରେସେସ୍ ମାନଙ୍କ ପାଇଁକି, ଆମର ସିଫ୍ଟ ଉପରେ ଟିକେ, ମାନେ ଯେଉଁ ବି ବେସିକ୍ସ କିଛି ରୁଲ୍ସ ଥାଏ।
ହଁ, ଓକେ, ହଁ,
I think the CM can take the charge and also discuss possibilities କି ଆମର ଓଡ଼ିଆ ଲାଙ୍ଗୁଏଜର ଗୋଟେ ସେପାରେଟ୍ ରିଜନ୍ ଆଉ ଗୋଟେ ସେପାରେଟ୍ ସେଗମେଣ୍ଟ ଖୋଲୁ in all OTT national platforms, so that we also have a lot of films to represent and talk about.
okay. ହୁଁ, culture Minister Suraj ସୂର୍ଯ୍ୟବଂଶୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସେ ବହୁତ ବଢ଼ିଆ କାମ କରୁଛନ୍ତି ଆକ୍ଚୁଆଲି। ଇନଫ୍ୟାକ୍ଟ ତାଙ୍କୁ ମୁଁ ଆପଣଙ୍କର ଶୋରେ ହିଁ ଦେଖାଇଥିଲି। ତେଣୁ ସିଏ ବି ଓଡ଼ିଆ ସିନେମାକୁ ବହୁତ ସପୋର୍ଟ କରୁଛନ୍ତି actually. I think he is the only one who has a lot of interest in the entertainment industry and ସିଏ ବି ବହୁତ କିଛି କରିଛନ୍ତି ଆଉ ତାଙ୍କର ବି ବହୁତ ଗୁଡ଼ିଏ କିଛି ଭିଜନ ଅଛି।
ହୁଁ ହଁ ହୁଁ,
ତ I think ତାଙ୍କୁ ମୁଁ ଏହା କହିବି ଯେ ଟିକେ ୟଙ୍ଗ ଲୋକମାନଙ୍କୁ ଆହୁରି ପ୍ରେରଣା ଦିଅନ୍ତୁ ଓଡ଼ିଆ ସିନେମା କରିବା ପାଇଁ, ପ୍ରଡ୍ୟୁସ୍ କରିବା ପାଇଁ ଆଉ to be a part of it.
Okay. ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ଦି ଏମଏଲଏଙ୍କୁ କ'ଣ କହିବେ?
I think ସେମାନେ ତାଙ୍କ ସେୟାର ଅଫ୍ ୱାର୍କ କରିଛନ୍ତି। ଆକାଶ ଭାଇ I think has a lot of work he has done ଆମର ଷ୍ଟୁଡ଼ିଓ କାମରେ ଆଣ୍ଡ କଳିଙ୍ଗ ଷ୍ଟୁଡ଼ିଓ ଡେଭଲପମେଣ୍ଟରେ। ମୁନା ଅଙ୍କଲ ଆଣ୍ଡ ଆକାଶ ଭାଇଙ୍କୁ ଛାଡ଼ିଲେ ବି
ହୁଁ,
ଶୀତମ ଦା ବହୁତ କିଛି କରିଛନ୍ତି। There are lot of other people ଯେଉଁମାନେ କଣ୍ଟିନ୍ୟୁଅସଲି ଇଣ୍ଡଷ୍ଟ୍ରିର କେମିତି ସେଟ୍ସ ହେବ, କେମିତି ଷ୍ଟୁଡ଼ିଓ ହେବ, ତା ଉପରେ ବହୁତ ଫୋକସ୍ କରନ୍ତି। ତ I think ଏବେ ବହୁତ ମାତ୍ରାରେ କାମ ଚାଲିଛି, ବଟ୍ ମୋତେ ଲାଗୁଛି ବହୁତ କିଛି କରିବା ପାଇଁ ସ୍କୋପ୍ସ ଅଛି।
ଓକେ, ଦିଟା ବଲିଉଡ ହିରୋଇନଙ୍କ ସହିତ ଆପଣଙ୍କୁ ଟିକେ ଟିକେ ତୁଳନା କରାଯାଏ, ଫେସିଆଲ ଏକ୍ସପ୍ରେସନ କୁହନ୍ତୁ କିମ୍ବା କଥାବାର୍ତ୍ତା କୁହନ୍ତୁ। ଜଣେ ହେଉଛନ୍ତି ସୁସ୍ମିତା ସେନ, ଆଉ ଜଣେ ହେଉଛନ୍ତି ପ୍ରିୟଙ୍କା ଚୋପ୍ରା। କାହା ସହିତ ନିଜର ରିଜେମ୍ବଲେନ୍ସ ଅଧିକ ଅଛି ବୋଲି ଭାବନ୍ତି?
Sushmita Sen.
Sushmita Sen.
I think attitude and personality, Priyanka Chopra.
ହଁ।
Also Sushmita Sen, but major of my, I think, work power comes from Priyanka Chopra's motivations.
ହଁ। Okay.
ଆଉ ସୁସ୍ମିତା ସେନ ଆଉ ତାଙ୍କ ଭଳିଆ ମୁଁ ଦେଖାଯାଏ, ମୋତେ ବହୁତ ଲୋକ କୁହନ୍ତି।
Okay. Okay.
ତ ମୋତେ ତାଙ୍କର ବି ଥଟ୍ସ ଆଣ୍ଡ ଆଇଡ଼ିଓଲୋଜିଜ୍ ବହୁତ ବହୁତ ଇନ୍ସପାୟାର କରେ ଲାଇଫରେ।
Bollywood crush?
At today's time, I think I really like Siddhant Chaturvedi.
Okay.
Ishaan Khatter is my current, I think my current Bollywood crush.
Okay. Hollywood crush? Hollywood crush କେହି ନାହାନ୍ତି? ପୁରୁଣା ହିରୋ କିଏ? ମିହିର ଦାସ, ବିଜୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ସେମାନେ ଭଲ ଲାଗେ, ହ୍ୟାଣ୍ଡସମ୍ ଲାଗନ୍ତି ଯିଏ?
Crush ସେମିତି କେବେ ହେଇନାହାନ୍ତି। ଅନୁଭବ ଭାଇ। I think Anubhav Mohanty, Siddhant Mahapatra, they are very good looking and very very beautiful looking men we have.
Anubhav. Okay.
Akash ଭାଇ।
ଓକେ, ଗୋଟେ କଥା ପଚାରିବି, ଆପଣ କହିବେ କି ନାହିଁ ଜାଣିନାହାନ୍ତି। ମନ ଦୁଃଖରେ ଆପଣ କହିଥିଲେ ଯେ ବହୁତ ଭଲ ସାଙ୍ଗ ଯେଉଁମାନଙ୍କୁ ବମ୍ବେରେ ମୋ ପାଖକୁ ଆସୁଥିଲେ, ମୋତେ ଭଉଣୀ ଭଉଣୀ କହୁଥିଲେ, କିନ୍ତୁ ମୋତେ ସାଥ ଦେଲେନି ଗୋଟେ ସମୟରେ। ସେମାନଙ୍କ ଭିତରେ କାହାରି ନାଁ ନେବା ପାଇଁ ଚାହିଁବେ ନା ନେବା ପାଇଁ ଚାହିଁବେନି?
ନା, ସେ ସବୁ ଟାଇମ୍ ଗଲାଣି, ମାନେ କିଏ ଆଉ କ'ଣ କଲା କ'ଣ ନାହିଁ।
ଗଲାଣି। ତାଙ୍କ ସହିତ କଥାବାର୍ତ୍ତା ହଉଛନ୍ତି?
ସି, ମୁଁ ଗୋଟେ ବହୁତ ହି ମାନେ ମତେ ଯଦି କିଏ ରିଏଲାଇଜ୍ କରେ କି ମୁଁ ଭୁଲ କରିଛି ଆଣ୍ଡ ମତେ କହିଦିଏ କି I genuinely think I messed it up, ତ ମୋର କିଛି ଗ୍ରଜେସ୍ ନଥାଏ।
ହଁ।
I କାଣ୍ଟ କିପ୍, ମୁଁ ମନ ଉଣା କରିପାରେନି for a long period of time. କିନ୍ତୁ ଯଦି ରିଏଲାଇଜେସନ୍ ନାହିଁ, ତାହେଲେ ମୁଁ ତାଙ୍କ ପାଖକୁ ଯାଏ ବି ନାହିଁ, ମୋତେ କିଛି ମତଲବ ବି ନାହିଁ।
ଠିକ ଅଛି। ଆପଣଙ୍କର ବେଷ୍ଟି ଜଣଙ୍କର ନାଁ?
ମୋ ବେଷ୍ଟ ଫ୍ରେଣ୍ଡ ଜଣଙ୍କର ନାଁ ନେବି, ହ୍ୟାଣ୍ଡସ୍ ଡାଉନ୍ ଲଭିନା ନାୟକ। ଦେର୍ କେନଟ୍, ମାନେ ମୋର ବେଷ୍ଟି ଚାରି ଜଣ ଆକ୍ଚୁଆଲି, ବଟ୍
ଲଭିନା ନାୟକ।
ଲଭିନା ନାୟକ, ମୁଁ ସ୍ନେହା ପୂଜାରୀ, ସୁଦୀପ୍ତା, ଓ ଗଡ୍, ବହୁତ ଲୋକ ଅଛନ୍ତି ସବୁ ମାରିବ, Ruma, I have a lot of people.
ହଁ। ହଁ। okay, Supriya ବିଷୟରେ ଗୋଟେ line.
The most rawest woman I have seen in my life.
Okay.
ବହୁତ
ଦୀପାଲି ଦାସ ବିଷୟରେ ଗୋଟେ ଲାଇନ୍।
ଓ କ୍ୟୁଟେଷ୍ଟ।
ଓକେ, ମନ୍ମଥ ମିଶ୍ରଙ୍କ ବିଷୟରେ ଗୋଟେ ଲାଇନ୍।
ଭଗବାନ।
କୃଷ୍ଣା ମିଶ୍ର?
ଦୁନିଆ, world.
Mister Manab?
Mr. Manav, my best friend again.
ଭାଉଜ?
ଭାଉଜ is, I think, greatest emotional support.
Okay, ଆଉ ଆପଣଙ୍କ ପୁତୁରା କିମ୍ବା ଝିଆରୀ କିଏ ଅଛନ୍ତି ତା ସହିତ ବଣ୍ଡ?
ହଁ, ମୋର ଭାଇର ପୁଅ ଗୋଟେ ଅଛି।
ହଁ।
ସିଏ ତ ମାନେ he is the apple of our eyes, ମାନେ he is the cutest person ଆମ ଫ୍ୟାମିଲିର ସିଏ ଏବେ।
ହଁ। ଓକେ, ଅଟୋବାୟୋଗ୍ରାଫି ଯଦି ଲେଖନ୍ତି ନାଁ କ'ଣ ଦେବେ?
ମୁଁ ଏଇଟା କହିଥିଲି ବୋଧେ।
ଆଉଥରେ କହିଦିଅନ୍ତୁ।
ଅଭିଶପ୍ତ ଅପ୍ସରୀ।
ହଁ, ନା କହିନଥିଲେ।
I think.
ଅଭିଶପ୍ତ ଅପ୍ସରୀ। ଆପଣ ଅଭିଶପ୍ତ କି?
ନା, ଏଇଟା ଗୋଟେ ଭଲ ଉପନ୍ୟାସ ବନିଲେ ଗୋଟେ ନାଁଟା ଗୋଟେ ହବା ଦରକାର ନା।
ଓକେ।
କ'ଣ କିଏ ସେତେ ଡିପ୍କୁ ଯାଉନି।
ହଁ।
It should represent something which should attract. ମୁଁ ମାର୍କେଟିଂ PR ହିସାବରେ ଭାବୁଛି।
ହଁ, ମୁଁ କିନ୍ତୁ ଦେବି ଶେଷରୁ ଆରମ୍ଭ ଯଦି ମୁଁ ଲେଖିବି।
ଶେଷରୁ ଆରମ୍ଭ is very nice actually.
Very nice,
ଶେଷରୁ ଆରମ୍ଭ is, oh yeah, please ଏଇଟା ଏଡିଟ୍ରେ ଏଇଟା ହିଁ ରଖିବା ହେଲା।
right.
ଶେଷରୁ ଆରମ୍ଭ should be my autobiography.
Okay, last କଥା ଜଗନ୍ନାଥଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେ ମୋ ଲାଇଫରେ ଏଇଟା ପୂରଣ ହେଇଗଲେ ମୋ ଲାଇଫ ସରିଗଲା?
Last
wish.
ଜଗନ୍ନାଥଙ୍କୁ ଲାଷ୍ଟ ୱିଶ୍ କ'ଣ କହିବି?
ହଁ, ଭାବନ୍ତୁ ଡେଥ୍।
ମୁଁ ଆକ୍ଚୁଆଲି କିଛି ମାଗେନି ଜଗନ୍ନାଥଙ୍କୁ, କିଛି ମୁଁ ତାଙ୍କୁ କୁହେନି। ମୁଁ ଭାବେ ସେ ସବୁ ଜାଣିଛନ୍ତି, ସେ ମୋ ଭିତରେ ହିଁ ଅଛନ୍ତି, ସେ ମୋତେ ଜାଣିଛନ୍ତି, ମୋତେ ଚିହ୍ନିଛନ୍ତି।
ହଁ।
ମୋର ବହୁତ ପର୍ସନାଲ, ବହୁତ ଅନଏକ୍ସପ୍ଲେନେବଲ୍ ଏକ୍ସପିରିଏନ୍ସେସ୍ ରହିଛି ଜଗନ୍ନାଥଙ୍କ ସାଙ୍ଗରେ। ମୋତେ ଲାଗେ ଯେମିତି ସେ ମୋ ସାଙ୍ଗେ କଥା ହେଇକି ଯାଇଛନ୍ତି।
ସବୁଠାରୁ ଦୁଃଖମୟ ଦିନ, ସବୁଠାରୁ ଦୁଃଖମୟ ଦିନ?
ସବୁଠାରୁ ଦୁଃଖମୟ ଦିନ, ଅନେଷ୍ଟଲି I think ମୋ ଜେଜେବାପା ଯେବେ ଚାଲି ଯାଇଥିଲେ। ମୁଁ ଏଇଟା ବହୁତ ଜାଗାରେ କହିଛି। I was very close.
ସବୁଠାରୁ ଖୁସି moment? ସବୁଠାରୁ ଖୁସି ମୋମେଣ୍ଟ?
ନନା ଯେତେବେଳେ ଜାଣିଥିଲେ କି ମୁଁ ନ୍ୟାସନାଲ ଆୱାର୍ଡର ଜୁରି ହେଲି, ତ ତାଙ୍କୁ ସେଇ ଜିନିଷଟା ତାଙ୍କ ଲାଇଫର ଗୋଟେ ତାଙ୍କର ଆଚିଭମେଣ୍ଟ ହେଇଯାଇଥିଲା।
ହଁ।
ସେ କାନ୍ଦି ପକେଇଥିଲେ and was very emotional.
okay. ନିଜ ପାଇଁ ସବୁଠାରୁ ବଡ଼ ପ୍ରାଉଡ ମୋମେଣ୍ଟ?
That was the best day. ନିଜ ପାଇଁ କି ପ୍ରାଉଡ ମୋମେଣ୍ଟ ଆକ୍ଚୁଆଲି ଯେତେବେଳେ ମୁଁ,
ଲାଗିଥିଲା ଏମିତି କ୍ୟା କରିଦିଆ ୟାର ପ୍ରକୃତି?
I think, to be very honest, ସେଇ ଏବେ ରିସେଣ୍ଟଲି ଯେତେବେଳେ ମାନେ ଏଣ୍ଟାୟାର କାମ ରିଲେଟେଡ୍ ସବୁ ଜିନିଷ ହେଲା। ନନାବୁକୁ ଶାନ୍ତିରେ ଦେଖିଲେ ମୋତେ ଲାଗେ ମୁଁ ଜିତି ଯାଇଛି ଲାଇଫ୍ରେ, କାରଣ ମୁଁ ସେ ଦୁଇଟା ଲୋକଙ୍କ ସାଙ୍ଗରେ ବହୁତ କ୍ଲୋଜ୍, ଆଉ ଯେତେ ଆଗରୁ ନଥିଲି ଏବେ ଆହୁରି କ୍ଲୋଜ୍ ହେଇଯାଇଛି। ତ ବୁଝି ସାରିଛି ଯେ ଦୁନିଆରେ ବାପା ମା ହିଁ the only last resort, so ତାଙ୍କୁ ଖୁସିରେ ରଖ, ଭଗବାନ ସବୁ ବ୍ଲେସିଂସ୍ ଦେବେ। ମୋ ଜୀବନରେ ସବୁ ଚେଞ୍ଜ ହେଇଯାଇଛି after a good time with everybody.
ଦି ଲାଇନରେ। Okay, ପତଳା ହବାର ଗୋଟେ ଲାଷ୍ଟ ଟିପ୍ସ।
ପତଳା ହେବାର ଲାଷ୍ଟ ଟିପ୍ସ?
ଯେଉଁମାନେ ବିଲକୁଲ ପତଳା ହେଇପାରୁନାହାନ୍ତି, ଆଗ କ'ଣ କରିବା ଦରକାର?
ପତଳା ଯଦି ହେଇପାରେ, ଆଗ ସିଙ୍ଗଲ ହୁଅ ଲାଇଫରେ, ଫାର୍ଷ୍ଟ ଥିଙ୍ଗସ୍ ଫାର୍ଷ୍ଟ ହେଲା। କାହା ଅନ୍ୟର ଷ୍ଟ୍ରେସ୍ ନେଲେ ନା ବହୁତ ଟେନସନରେ ଲୋକ ମୋଟା ହେଇଯାନ୍ତି କିମ୍ବା ୱେଟ୍ ପୁଟ୍ ଅନ୍ କରନ୍ତି।
ଆଉ ଖାଇବା ପିଇବା?
ଖାଇବା ପିଇବା ବଢ଼ିଆ ସେ ଖାଅ, କିନ୍ତୁ ୱାର୍କଆଉଟ୍ ବହୁତ ଇମ୍ପର୍ଟାଣ୍ଟ। ମତେ ଲାଗେ କି ମୁଁ ଏତେ ଜୀବନରେ ହସଲ କରୁଛି, ଏତେ ଧାଁ ଧପଡ଼ା ଷ୍ଟ୍ରେସ୍, I think ସେଇ ଆକ୍ଟିଭିଟିରେ ମୁଁ ଅଧା ମୋର ମୁଁ ଅଧା ଝଡ଼ି ଯାଉଛି ଖାଲି ଟେନସନ୍।
ଝଡ଼ି ଯାଉଛନ୍ତି ନାଇଁ କି? ଠିକ ଅଛି। ମୋ ପାଇଁ ଗୋଟେ ଶବ୍ଦ।
ଆପଣଙ୍କ ପାଇଁ ଗୋଟେ ଶବ୍ଦରେ ଆପଣଙ୍କୁ ମୁଁ କହିପାରିବିନି।
ଗୋଟେ ଶବ୍ଦ। ଗୋଟେ ଶବ୍ଦ।
ଗୋଟେ ଓଡ଼ିଆ ଶବ୍ଦ ଭାବୁଥିଲି ଯେ, ବଟ୍ ମତେ ଲାଗୁଛି ଆପଣଙ୍କୁ ଗୋଟେ କ'ଣ ଅଲଗା ଶବ୍ଦ ଦେବାକୁ ପଡ଼ିବ। An audacious chill personality.
Oh my God, thank you very much.
ମାନେ Audacity plus a chill personality. It's a mix of both.
Thank you. ବହୁତ ସମୟ କଥା ହେଇଗଲେଣି। ଅନକଟ୍ ଡିଜିଟାଲରେ ଆମେ ରଖିବୁ, ଟିଭିରେ କିଛି ପର୍ସନ ରଖିବା ପାଇଁ ପଡ଼ିବ। Thank you ଆପଣ ଆସିଲେ। ପ୍ରକୃତି, ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ, ମନକୁ ଭାରି କେବେ ବି କରିବେନି। ଆପଣଙ୍କର ଉନ୍ନତି ହେଉଛି, ଜଗନ୍ନାଥ ଆପଣଙ୍କ ସହିତ ଅଛନ୍ତି। ପରିବାରର ଖୁସି ସହିତ ଆପଣ ଓଡ଼ିଶାବାସୀଙ୍କୁ ବି ଖୁସି କରନ୍ତୁ ଆଉ ଏମିତି ହସୁଥାନ୍ତୁ। ଭଗବାନ ଆପଣଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ।
Thank
ଆମ ସହିତ ପ୍ରକୃତି ମିଶ୍ର ଥିଲେ, ବହୁତ ସମୟ କଥା ହେଲେ ଆଉ ଜୀବନର ସବୁ ଅଂଶ ଟିକେ ଟିକେ ଛୁଇଁଛେ ଭଳିଆ ଲାଗୁଛି। ଆଗକୁ ବହୁତ ଥର କଥା ହେବା, ବହୁତ ଆଚିଭମେଣ୍ଟ ନେଇକରି ସେ ଆସନ୍ତୁ, ବହୁତ ଓଡ଼ିଆ ସିନେମା ନେଇକରି ଆସନ୍ତୁ। ମୁଁ ଆଶା କରିବି ଯେ ସେ ସବୁବେଳେ ଭଲରେ ରହିଥାନ୍ତୁ। ଅନେକ ବାଦ ବିବାଦରେ ଛନ୍ଦି ହୁଅନ୍ତି, କିନ୍ତୁ ବାହାରି ଆସନ୍ତି। ବହୁତ ଶିଖିବାର ବି ଅଛି ତାଙ୍କଠାରୁ। ମୁଁ ଭାବିବି ଯେ ଆଜିର ଇଣ୍ଟରଭ୍ୟୁରେ ଆପଣମାନେ ବହୁତ କିଛି ଶିଖିପାରିବେ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।